ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ପିଲାମାନେ, ଯାହା ବି ଦେଖୁଛ ଥମ୍ବନେଲ୍ରେ, ଇଏ ପୁରା 100% ରାଇଟ୍ ଆଉ ଠିକ୍ କଥା ହିଁ କହୁଛି। ରେଭିନ୍ୟୁ ଇନ୍ସପେକ୍ଟର କ୍ଲାସ୍ 1, ଆଜିର ଆମେ ପ୍ରଥମ 25ଟି କୋଶ୍ଚିନ୍କୁ ସଲ୍ଭ କରିବା, ଠିକ୍ ଅଛି? ତ ଏଇ ଟ୍ରିକ୍ସରେ ମୁଁ ସିଲେକ୍ଟେଡ଼, ଆର ଲେଖିବାର ଅର୍ଥ ହିଁ ରିଅଲ୍, ଠିକ୍ ଅଛି? I am also selected and you can be also. ତେଣୁ କରିକି ଥରେ ଦେଖନ୍ତୁ ଆପଣମାନେ, ଆଉ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ କି ଏ ଟ୍ରିକ୍ସ ଉପଯୋଗୀ କି ନାହିଁ। ତା ଦ୍ୱାରା ମୁଁ ଜାଣିପାରିବି। ମୋ ପାଇଁ ବହୁତ ଉପଯୋଗୀ ହେଇଛି, ଆପଣମାନଙ୍କ ପାଇଁ କ'ଣ ହେବ ସେଇଟା ଆପଣମାନେ ଦେଖିକି ଜଣେଇଲେ ସେଇଟା ମୁଁ ଜାଣିବି, ଠିକ୍ ଅଛି ପିଲାମାନେ? ତେଣୁକରି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ କିପରି ଭାବରେ ମୁଁ ସଲ୍ଭ କରିଛି, ଆପଣମାନେ ଥରେ ଦେଖନ୍ତୁ। ତାକି ଦେଖିଲା ପରେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ କି ହଁ ସାର୍, ଇଏ ଆମ ପାଇଁ ଉପଯୋଗୀ ଅଛି ନା ନାହିଁ। ତେଣୁକରି ପିଲାମାନେ, ସମୟ ବିଳମ୍ବ ନ କରିକି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁ ଭାଇ ଭଉଣୀମାନେ ମୋର ଯଦି ଚାହୁଁଛ କ୍ଲାସ୍ର ଏଣ୍ଡ ପରେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏଥିରେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି ଏବଂ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ଅଛି। ସେଥିରେ ପିଲାମାନେ ଜଏନ୍ କରିକି ତୁମେମାନେ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି? ଆଉ କୌଣସି ପ୍ରକାର କୋଶ୍ଚିନ୍ ଯଦି ଡାଉଟ୍ ଥାଏ, କ୍ଲିୟର ହେଇନଥାଏ, ବୁଝି ନ ପାରିଥାଅ, ତୁମେ 8431748037 ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ କୋଶ୍ଚିନ୍ ଆନ୍ସର୍କୁ ଜାଣିପାରିବ। ତେଣୁକରି ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୁଁ ନମସ୍କାର କହିକି ଚାଲ ଆମେ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ପିଲାମାନେ, ତ ଆମେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା, ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଆନ୍ସର୍ ପିଲାମାନେ ସଲ୍ଭ କରିବା, ମନେ ରଖିଥା, ସ୍ୱତନ୍ତ୍ର ନିଆରା ୱେରେ ଆଉ କେମିତି ଆମେ ବହୁତ କମ୍ ସମୟରେ ପ୍ରଶ୍ନର ଉତ୍ତରକୁ ସଲ୍ଭ କରିପାରିବା, ତାକୁ ମୁଁ ଏଇ ମାଧ୍ୟମରେ ବତେଇବି। ତୁମେ ଯେତେ ବି ଆଗରୁ ଦେଖିଛ ଏଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ, ବର୍ତ୍ତମାନ ଥରେ ନିଶ୍ଚିନ୍ତ ଥରେ ଏ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କେମିତି କରୁଛି ଦେଖିନିଅ, ଠିକ୍ ଅଛି? ଆଶା କରୁଛି ଯଦି ଭଲ ଲାଗେ ପିଲାମାନେ ଲାଇକ୍ କରିବ, ଭଲ ନ ଲାଗିଲେ ଡିସଲାଇକ୍ କରିବ, କମେଣ୍ଟରେ ଜଣାଇବ ନା ସାର୍, ଆଉ କିଛି ୱେରେ ଆମେ ଭଲ ଭାବରେ ଶିଖିଥିଲୁ, ଠିକ୍ ଅଛି? ପ୍ରଥମେ ଥରେ ତ ତୁମେ ଦେଖିନିଅ, ବୁଝିପାରୁଛ? ତ ଚାଲ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଇଏ ପିଲା 2021ର ପ୍ରଶ୍ନକୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମେ ସଲ୍ଭ କରିବା। ଯଦି ପିଲାମାନେ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବ। ଆଉ ଯଦି କୌଣସି ପିଲା ଡାଉଟ୍ ରହିଲା, ଏଇ ନମ୍ବରରେ ତୁମେ ମୋତେ ହ୍ୱାଟ୍ସଆପ୍ କରିକି ପଚାରି ପାରିବ, ଠିକ୍ ଅଛି? ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିକି ପଚାରି ପାରିବ। ମୁଁ ନିଶ୍ଚିନ୍ତ ଭାବରେ ତୁମ ପ୍ରଶ୍ନର ଉତ୍ତର ତୁମକୁ ଜଣାଇବି, ବୁଝେଇବି, କିଛି ଅସୁବିଧା ନାହିଁ। ମୁଁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରିକି ତୁମ କୋଶ୍ଚିନ୍କୁ ଜଣାଇବି। ତାହେଲେ ଚାଲ, ପ୍ରଥମ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ କ'ଣ ଅଛି ପିଲା, ପଢ଼ିନିଅ, ଦେଖିଦିଅ। କହୁଛି, if a number is increased by 25% and then decreased by 25%, find out the percentage of increase or decrease of final value of the number. ପିଲା, ଯେତେବେଳେ ତୁମକୁ ପ୍ରଶ୍ନ ଏଇପରି ଦେଇଥିବ, ଇନକ୍ରିଜ୍ ଆଉ ଡିକ୍ରିଜ୍, ବୁଝିପାରିଲ? ମୁଁ ତୁମକୁ ଦୁଇଟା ୱେରେ ସଲ୍ଭ କରିକି ଦେଖେଇବି, ବୁଝିପାରିଲ? ଦୁଇଟା ଯାକ ୱେରେ ସଲ୍ଭ କରିକି ଦେଖେଇବି, ଦୁଇଟା ୱେରେ। ତେଣୁକରି ଦୁଇଟାଙ୍କ ୱେରେ ଆନ୍ସର୍ ବହୁତ କମ୍ ସମୟରେ ଆସିବ। ଧ୍ୟାନ ଦିଅ ଭଲ ଭାବରେ। ପ୍ରଥମେ କ'ଣ କହିଲି? ଇନକ୍ରିଜ୍ ଡିକ୍ରିଜ୍ ଯେତେବେଳେ ଦେଇଥିବ, ଯଦି ସେମ୍ ଥାଏ, ତାର ଡାଇରେକ୍ଟ ସୂତ୍ର ହେଲା AB/100 ପକାଇବ, ବୁଝିପାରିଲ? AB/100। AB ସମାନ ଇନକ୍ରିଜ୍ ହେଇଛି ଆଉ ଡିକ୍ରିଜ୍ ହେଇଛି, ବୁଝିପାରୁଛ? ଇନକ୍ରିଜ୍ ମାନେ ବଢ଼ିଛି, ଡିକ୍ରିଜ୍ ବି ହେଇଛି, କ୍ଲିଅର? ତେଣୁକରି ଇନକ୍ରିଜ୍ ପିଲା କେତେରେ ହେଇଛି? 25ରେ ହେଇଛି। ଡିକ୍ରିଜ୍ ବି ହେଇଛି ପିଲା 25ରେ। ଆମେ ଇଏ କରିବା। ପ୍ରଥମେ ଯଦି ଇନକ୍ରିଜ୍ ହେଇଥାଏ, ତାପରେ ପିଲା ଡିକ୍ରିଜ୍ ହେଇଥାଏ, ସେକେଣ୍ଡରେ ଯେଉଁଟା ହେଇଥିବ ତା ଅନୁସାରେ ଆନ୍ସର ହୁଏ। କେମିତି ହେଇଛି, ଆ ପଛର କନସେପ୍ଟ ବି ତୁମକୁ ବୁଝାଉଛି, ଦେଖ। ଇଏ କ'ଣ ହୁଏ ପିଲାମାନେ? ଆର ସୂତ୍ର ହେଲା, ଯେତେବେଳେ ସକ୍ସେସିଭ୍ ପରସେଣ୍ଟେଜ୍ ଥିବ, ଆ ସୂତ୍ର ପିଲାମାନେ କ'ଣ? A plus B plus A into B divided by 100। ବୁଝିପାରିଲ ପିଲା ଏତିକି? ତେଣୁକରି ପିଲା କ'ଣ ହେଇଛି କୁହ? ଏ ବି ଯେଉଁ ଆମେ କଲେ, ଏରେ ପଜିଟିଭ୍ ବର୍ତ୍ତମାନ କିଏ? 25 ଇନକ୍ରିଜ୍ ହେଇଛି ପଜିଟିଭ୍। ତାପରଟା ପିଲା ଡିକ୍ରିଜ୍ ହେଇଛି, ମାନେ 25 ନେଗେଟିଭ୍ ହେଇଛି, ବୁଝିପାରୁଛ? ତାମାନେ positive into negative divided by 100, ଏଇଆ ଆକ୍ଚୁଆଲ ଆନ୍ସର୍ ହୁଏ। ପ୍ଲସ୍ ମାଇନସ୍ ପିଲା କଟିଯାଏ, ଯେଉଁଥିପାଇଁ 25ରେ 25 ଗୁଣିଲେ ହେଇଗଲା 625। ପ୍ଲସ୍ ମାଇନସ୍ ସାଇନ୍ ଗୁଣିଲେ negative divided by 100, answer direct ପାଇଗଲ 6.25 ମାଇନସ୍ରେ। ମାଇନସ୍ ପାଇଁ ଆମେ ଜାଣିଗଲେ ଡିକ୍ରିଜ୍ ହେବ, ବୁଝିପାରୁଛ ପିଲା? ମାଇନସ୍ ପାଇଁ ଜାଣିଗଲେ ଡିକ୍ରିଜ୍ ହେବ। ତେଣୁ କରିକି ଇନକ୍ରିଜ୍ ଦୁଇଟାକୁ ଆମେ ହଟେଇଦେବା, କ୍ଲିୟର? ତାପରେ 6.25, 6.25ରୁ ପିଲା ଜାଣିଲ, ସିକ୍ସ ମାନେ ସିକ୍ସକୁ ଆମେ ନେଇଯିବା, 25 ଯେ କେତେ ହେବ କୁହ? ସିକ୍ସକୁ ସିକ୍ସ ନେଇଗଲେ 25/100, ଯେଉଁଟାକି 1/4। ନହେଲେ 6.25 ଏତିକି ହେବ, ଯେଉଁଟାକି ସିକ୍ସ ପାଇଲ, 0.25 ଯିଏ 1/4 ସାଙ୍ଗରେ ସମାନ, କ୍ଲିୟର? ଇଏ ହେଲା ତୁମର ଅପସନ୍ ବି। ବୁଝିପାରୁଛ କେମିତି ହେଲା ପିଲାମାନେ? ଅପସନ୍ ବି ଜାଣିପାରିଲ ନା ନାହିଁ? ଇଏ ଆ ପଛର ବେସିକ୍ ଥିଲା। ସମ୍ପୂର୍ଣ୍ଣ ପିଡିଏଫ୍କୁ ପିଲା ଡାଉନଲୋଡ଼ କରିବା ପାଇଁ ତମେ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, କ୍ଲିୟର? କିନ୍ତୁ ମୁଁ ତୁମକୁ ଆହୁରି ଗୋଟେ କନସେପ୍ଟ ବୁଝେଇବି, ଯେଉଁ କନସେପ୍ଟରେ କି ବହୁତ ସାରା ପ୍ରଶ୍ନକୁ ତୁମେ ସମାଧାନ କରିବ। ଇଏ ତ ଗୋଟେ କନସେପ୍ଟ ପିଲାମାନେ ଜାଣିଲ, କ୍ଲିୟର? ବର୍ତ୍ତମାନ ମୁଁ ଯେଉଁ କନସେପ୍ଟ ବୁଝାଉଛି, ରାମବାଣ ଭଳି ତୁମର କାମ କରିବ। ତେଣୁକରି ଭଲ ଭାବରେ ଏ କନସେପ୍ଟଟିକୁ ପିଲାମାନେ ବୁଝିବ, ବୁଝିପାରିଲ? ବହୁତ ଶିକ୍ଷକ ଅଛନ୍ତି, ବହୁତ ବଢ଼ିଆ କନସେପ୍ଟ ବୁଝୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସବୁ କନସେପ୍ଟ ପିଲାମାନେ ମୁଁ ବୁଝେଇ ବୁଝେଇକି ଯିବି, ତେଣୁକରି ଧ୍ୟାନ ଦିଅ। ତମକୁ ପ୍ରଥମେ କହୁଛି, ଇନକ୍ରିଜ୍ 25% ମାନେ କ'ଣ ପିଲା କୁହ ଆଗେ। 25% ମାନେ ମନେ ରଖିଥିବା ପିଲା 1/4, କ୍ଲିୟର?
25% କହିଲା ମାନେ ତୁମେ ଜାଣିବ 1/4। କେମିତି ହେଲା 1/4? ତୁମ ମନରେ ଫେର ଡାଉଟ୍ ଆସିବ। ତ ମୁଁ ଦର୍ଶାଇ ଦେଉଛି କେମିତି 1/4 ହେଲା। ଯିଏ ଏତିକି ପାଠ ପଢ଼ିକି ଯାଇଥିବ, ଯିଏ ଏତିକି ପାଠ ବେଶୀ କନସେପ୍ଟ ଜାଣିଥିବ, ଆ ମାନେ କ'ଣ? ପରସେଣ୍ଟେଜ ମାନେ ବାଇ 100, ହଁ ନା ନାହିଁ? 25ରେ ଯଦି 100 କାଟିବା, 25 କେ 25, 25 ଚଉ 100। ମୁଁ କାଟିଦେଲି, ବୁଝିପାରୁଛ? 25 କେ 25, 25 ଚଉ 100, 1/4। ଏଥର ବୁଝିପାରିଲ? ତାମାନେ ସେ ପିଲାମାନେ କହୁଛି, ଯଦି ପ୍ରଥମେ ଇନକ୍ରିଜ୍ ହେଲା, ତାମାନେ 25%, 4ର 25% ପିଲା ମନେ ରଖିଥା ସଦାସର୍ବଦା 1। ଦେଖୁନ, 4ର 25% ମୁଁ ଯଦି କହିବି, 4 25% କେତେ ହେବ? ଡିଭାଇଡ଼ ବାଇ ମୁଁ 100 କରିବି, ହଁ ନା ନାହିଁ? ଆକୁ କାଟିଲେ 1, ଆଉ କାଟିଲେ 4, 4 କାଟିଲେ 1 ପାଇଲନି? ତେଣୁ 4 25% 1। ବୁଝିପାରିଲ ଏଥରକ? ତାମାନେ କହୁଛି ପ୍ରଥମରେ ସେ କ'ଣ ନା 4 ଟଙ୍କା ଥିଲା, ଇନକ୍ରିଜ୍ ହେଲା କେତେ? 25%। 4 25% କେତେ? 1। ତାମାନେ 5 ହେବ। ବୁଝିପାରୁଛ? 25% ଇନକ୍ରିଜ୍ ହେଲେ 5 ହେଲା। କ୍ଲିଅର? ପୁଣି କହୁଛି ପିଲାମାନେ କ'ଣ ନା 25% ଡିକ୍ରିଜ୍ ହେଲା, ତାମାନେ 25%, 4 ଥିଲା, ଡିକ୍ରିଜ୍ ହେଲା ମାନେ କମିଗଲା। 25% କେତେ ତମେ ଜାଣିଲ? 1। ଏଇଟ୍ ଜାଣିଲ ବା 1। ଇନକ୍ରିଜ୍ ଗଲେ ପ୍ଲସ୍ କରିବ, ଡିକ୍ରିଜ୍ ଗଲେ ମାଇନସ୍ କରିବ। ଡିକ୍ରିଜ୍ ହେଲା 1, ତାମାନେ କେତେ ହେଇଗଲା ପିଲାମାନେ କୁହ? 3 ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମେ 4 ଥିଲା, ଇନକ୍ରିଜ୍ ହେଲା 25%, 5। ତାପରେ 4 ଥିଲା, ଡିକ୍ରିଜ୍ ହେଲା 25% ମାନେ 3। ବର୍ତ୍ତମାନ ଗୁଣି ଦିଅ ପିଲାମାନେ। କ୍ଲିଅର? 4 ଚଉ କେତେ ପାଇଲେ ପିଲାମାନେ? 16। 5 ତିରି କେତେ ପାଇଗଲା? 15। ବୁଝିପାରୁଛ? ବର୍ତ୍ତମାନ 16 ଥିଲା, 15 ହେଇଗଲା, କମିଗଲା। କେତେ କମିଗଲା? 1 କମିଗଲା। ବୁଝିପାରୁଛ ନା? 16 ଥିଲା ତମର, ଡିକ୍ରିଜ୍ ହେଲା ନା ଇନକ୍ରିଜ୍ ହେଲା କୁହ? ତମର କମିଲା କେତେ? 15, ମାନେ 1 କମିଗଲା। 1 କମିଲା କେତେ ଉପରେ? 16 ଉପରେ। 100 ଉପରେ କେତେ ହେବ କୁହ? 100 ଉପରେ କେତେ ହେବ କୁହ? ଆକୁ କାଟିଦେବ, ଯେତିକି ପାଇଲ ସେତିକି ଆନ୍ସର। 1600 ପାଇଗଲ। ପ୍ରଥମେ ଜାଣିଗଲ ଡିକ୍ରିଜ୍। ଡିକ୍ରିଜ୍ ପାଇଁ ତମେ ଆଗେ ଇନକ୍ରିଜ୍ ଗୁଡ଼ାକୁ ହଟାଇଦେଲ। ବୁଝିପାରିଲ? ବର୍ତ୍ତମାନ ଯଦି 1696 ଜାଣିଲ, ତେଣୁକରି 6 ଯେତେବେଳେ ଜାଣିଗଲ, ଏଠୁ ଡାଇରେକ୍ଟ ଆନ୍ସର ପାଇଯିବ ତମେ ଡିକ୍ରିଜ୍। କ୍ଲିୟର? ଏ ଦୁଇଟା ଯାକ ଉପାୟ ଯେଉଁ କହିଲି, ପ୍ରଥମ ଉପାୟ ଅବଲମ୍ବନ କରିପାରିବ, କିଛି ଅସୁବିଧା ନାହିଁ। ଏ ବି ବାଇ 100 ସୂତ୍ର ତମେ ଆପ୍ଲାଏ କରିପାରିବ। ବୁଝିପାରିଲ? ଯେତେବେଳେ ଦୁଇଟାଙ୍କ ସମାନ ଅଛି ପରସେଣ୍ଟେଜ, ଏ ବି ବାଇ 100ର ଫର୍ମୁଲା ଆପ୍ଲାଏ କରିବ। ଏ ବି ମାନେ 25ର ସ୍କୋୟାର, ସିଧାସଳଖ 25ର ସ୍କୋୟାର ବାଇ 100। ତେଣୁକରି ଯେହେତୁ ପଛରେ ଲାଷ୍ଟରେ ଯିଏ ହେଇଛି, ସେ ସବୁବେଳେ ରହିବ। ବୁଝିପାରୁଛ ନା ନାହିଁ? ତେଣୁକରି 25ର ସ୍କୋୟାର 625 ବାଇ 100, ତେଣୁକରି 6.25, ଯେଉଁଥିରୁ ଆମେ ପାଇଲେ 6.1/4 ଆନ୍ସର। କ୍ଲିୟର? ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ତାହେଲେ ଯିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନକୁ ଥରେ ପଢ଼ିନିଅ। A person's present age is three fifth of age of his mother. After 8 years, he will be two third of the age of his mother. How old is the mother at present? ବହୁତ ବଢ଼ିଆ ପ୍ରଶ୍ନ। ଆକୁ କୌଣସି ଏକ୍ସ ୱାଇ ଜେଡ୍ ନେବନି ପିଲା, ସମୟ ଲାଗିଯିବ। ବୁଝିପାରିଲ ମୁଁ କେମିତି ବୁଝାଉଛି? ଦେଖ, କହିଲା ପର୍ସନର ଏଜ୍, ବୁଝିପାରୁଛ? ଗୋଟେ ପର୍ସନର ଏଜ୍ ମାନେ ପର୍ସନ ମାନଙ୍କର ପି, ମଦର ଏଜ୍ର କେତେ କେତେ ଗୁଣା କହୁଛି? 3/5 ଗୁଣା। ବୁଝିପାରୁଛ? 3/5 ଗୁଣା। ପ୍ରଥମେ କହିଲା ଏତିକି ତମେ ବୁଝିବାରେ କାହାର କିଛି ଡାଉଟ୍ ଅଛି କି? ତା ମାନେ ମଦର ଏଜ୍ ଯେତିକି ହେଇଥିବ, ତାହାର 3/5 ଗୁଣା ହେଲା କାହାର? ପର୍ସନର ଏଜ୍। ଏଇଆ କହୁଛି ତ, ତାଙ୍କ ମା ବୟସର 3/5 ଅଂଶ। କ୍ଲିଅର? ତେଣୁ କରିକି ଏଇ ଜାଗାରେ ପିଲା ଏମିତି କରିବନି। କ'ଣ କରିବ? ମା ବୟସର ତ, ତେଣୁକରି ଯାହା ତମକୁ ହରରେ ଦେଉଛି କେତେ ଅଂଶ? 3/5। ବୁଝିପାରିଲ? କାହା ବୟସର? ମା ବୟସର। ଇଏ ପିଲା ହେଲା ମଦର ବୟସ, ଇଏ ହେଲା ପର୍ସନର ବୟସ। ବୁଝିପାରିଲ? ଯଦି ମାର ବୟସ କେତେ, ତାମାନେ 3/5 କଲେ, ମୁଁ ଲେଖିଦେଲି 3:5। 3/5 ଲେଖିପାରିବିନି? 3:5। କ୍ଲିଅର? ମୁଁ ବର୍ତ୍ତମାନ ପର୍ସନ ଯେଉଁ ମଦରକୁ ହଟାଇଦେଲି, 3:5। ଏଠି ଲେଖିଦେବି ପର୍ସନ, ଇଏ ହେଲା ମଦର। ତାପରେ କ'ଣ କଲା ପିଲା? ଆଫ୍ଟର 8 ଇୟର୍ସ କ'ଣ କହୁଛି ପିଲା? 8 ବର୍ଷ ପରେ ତାଙ୍କ ବୟସ ମାଙ୍କ ବୟସର ଦୁଇ ତୃତୀୟାଂଶ ହେବ। 8 ବର୍ଷ ପରେ, 8 ବର୍ଷ ପରେ ମାନେ ମୁଁ ନେଲି 8 ବର୍ଷ ମିଶାଇ ଦେଲି, କେତେ ହେବ? ଦୁଇ ତୃତୀୟାଂଶ। ଦୁଇ ତୃତୀୟାଂଶ ମାନେ ଜାଣିପାରୁଛ? 3/2। ତାମାନେ ବଡ଼ କିଏ ସବୁବେଳେ ତ ମା, 3/2 ହେବ। ବୁଝିପାରୁଛ? ତାମାନେ ପୁଅ କେତେ? 2 ହେଉଛି ଅନୁପାତ, ମା ହେଉଛି 3। କ୍ଲିଅର? ଆ ଦେହରେ କାହାର କିଛି ଡାଉଟ୍ ଅଛି କି ପିଲା? ଏତିକି ବୁଝିପାରିଲ ନା ନାହିଁ? 8 ବର୍ଷ ପରେ ଅନୁପାତ ଏତିକି ହେବ। ମୁଁ ପ୍ରଥମେ କ'ଣ କଲି? ଆଙ୍କ ଅନୁପାତକୁ ନେଲି ଏତିକି, 8 ବର୍ଷ ପରେ ଅନୁପାତକୁ ଏତିକି ନେଲି। ଆ ଦେହରେ ପିଲା କୌଣସି ପ୍ରକାର କିଛି ବି ଡାଉଟ୍ ଅଛି କି? ତାହେଲେ ଦେଖ କ'ଣ କରିବି ବର୍ତ୍ତମାନ ମୁଁ। ସବୁବେଳେ ପିଲା ମନେ ରଖିଥିବ, ବୟସର ଅନ୍ତର ସଦା ସର୍ବଦା ସମାନ ନୁହେଁ। ମନେକର ତୁମର ବୟସ ଏବେ 20, ତୁମ ଭାଇଙ୍କର ବୟସ ମନେକର 40। ତୁମ ଦୁଇ ଜଣଙ୍କ ଭିତରେ ଅନ୍ତର କେତେ ଭାଇ ଆଉ ତୁମର? କହିବ ସାର୍, 20 ବର୍ଷର ଅନ୍ତର। ତୁମକୁ ଯେତେବେଳେ ପିଲା 80 ହେବ, ତୁମ ଭାଇଙ୍କୁ କେତେ ହେବ? ଏଠି ଏମାନଙ୍କର ଅନୁପାତ 1:2। ଯେତେବେଳେ ତୁମକୁ 80 ହେବ, ତୁମ ଭାଇ କେତେ ହେବ? ନିଶ୍ଚିନ୍ତ ଭାବରେ ପିଲା 100 ହେବ। କାହିଁକି ନା ବୟସର ଅନ୍ତର, ତମେ ଗୋଟେ ବର୍ଷ ବଢ଼ିଲେ ଭାଇ ବି ଗୋଟେ ବର୍ଷ ବଢ଼ୁଛନ୍ତି। କିନ୍ତୁ ଏଠି ପିଲା ତମେ ଯଦି ୟାକୁ ହରିବ, କେତେ ହରିବ? ଯଦି ହରିବ ଆର ପିଲାମାନେ ରେସିଓ ସମାନ ହେବନି। ବୁଝିପାରିଲ? 0 0 କଟିଗଲା, 20 ଚଉ 20 ପଞ୍ଚା, 4:5 ହେଲା। ରେସିଓ ସମାନ ହେବନି, କିନ୍ତୁ ତମର ବୟସର ଅନ୍ତର ସମାନ ହେବ। ଆ ଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ବୁଝିପାରିଲ ନା ନାହିଁ? ମୁଁ ସେଥିପାଇଁ କହିଛି ଭଲ ଭାବରେ ବୁଝେଇ ବୁଝେଇକି କନସେପ୍ଟକୁ ନେବି। ବୁଝିପାରିଲ? କନସେପ୍ଟକୁ କହିଛି ଭଲ ଭାବରେ ବୁଝେଇ ବୁଝେଇକି ନେବି। ତେଣୁକରି ବୟସର ଅନ୍ତର, ଇଏ ତ ମାର ବୟସ ପୁଅର ବୟସର ଅନ୍ତର କେତେ ହେଉଛି? 1। ଏଠି ମାର ବୟସ ପୁଅ ବୟସର ଅନ୍ତର କେତେ ହେଉଛି? 2। ଇଏ ସମାନ କି? କହିବ ନା ସାର୍, ଆଦୌ ସମାନ ନୁହେଁ। ଯଦି ସମାନ ନୁହେଁ, ତାକୁ ସମାନ କର। କେମିତି ସମାନ କରିବା? 2 ଅନୁପାତ କେତେ ଗୁଣିଲେ ହେବ 2? କହିବ ସାର୍, 2 ଗୁଣିଲେ ହେବ 2। ବୁଝିପାରିଲ? କେତେ ଗୁଣିଲେ ହେବ 2? 2 2 ଗୁଣି ଦିଅ। 2 ଗୁଣିଲେ କେତେ ହେଇଯିବ ଅନୁପାତ? 4:6। କ୍ଲିଅର? ଇଏ ଅଛି କେତେ? 3:5 ଅଛି। 3:5 ଅଛି।
ଦେଖ କେତେ ସର୍ଟକଟ୍ରେ ପିଲା ଆନ୍ସର ହେଉଛି। ତମେ ତାପରେ କହିବ, ହଁ ସାର୍, ଆପଣ ଯେମିତି ବୁଝେଇଲେ ବହୁତ ବଢ଼ିଆ କିନି ଆମେ ଆନ୍ସର କରିଦେଲୁ। ଏମାନଙ୍କର ଭିତରେ ଗ୍ୟାପ୍ ପିଲା କେତେ? 8 ବର୍ଷ ପରେ। ବୁଝିପାରିଲ? ଦେଖ, ବର୍ତ୍ତମାନ ଗ୍ୟାପ୍ ଆର ହେଇଗଲା 2, ଆର ବର୍ତ୍ତମାନ ବୟସର ଅନ୍ତର 2। ଦୁଇ ଜଣଙ୍କର ବୟସ ଅନ୍ତର ସମାନ ହେଇଗଲା। କହିବ, ହଁ ସାର୍, ସମାନ ହେଇଗଲା। ତାହେଲେ ବର୍ତ୍ତମାନ ରେସିଓର ଅନ୍ତର କୁହ କେତେ? ରେସିଓର ଅନ୍ତର କୁହ କେତେ? ବର୍ତ୍ତମାନ ରେସିଓର ଅନ୍ତର କେତେ କୁହ ସାର୍? 3 ଆଉ 4ର ଅନ୍ତର 1। 3 4 ହଉ, 5 6 ହଉ, ଏ ଦୁଇ ଜଣଙ୍କର ଅନ୍ତର 1 ହିଁ ହେବ। ବୁଝିପାରିଲ? ମୁଁ ବର୍ତ୍ତମାନ ଲେଖିପାରିବି କେତେ ଅନ୍ତର ନା 1, 1 ଅନ୍ତର ଏମାନଙ୍କର। ଯେଉଁ 1 ଅନ୍ତର 8 ସାଙ୍ଗରେ ସମାନ। ବୁଝିପାରିଲ? 1 ଅନ୍ତର 8 ବର୍ଷ ସାଙ୍ଗରେ ସମାନ। ତାମାନେ 1 ୟୁନିଟ୍ ତମର ହେଇଗଲା 8 ବର୍ଷ। 1 ୟୁନିଟ୍ ହେଇଗଲା 8 ବର୍ଷ। କ୍ଲିଅର? ତମକୁ କ'ଣ ପଚାରିଛି ପିଲା? ବର୍ତ୍ତମାନ ତାଙ୍କ ମା ବୟସ କେତେ? ବର୍ତ୍ତମାନ ବୟସ କେତେ? ସେ କ'ଣ କହିଥିଲା? ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ବୟସ ତମକୁ କହିଥିଲା। ଏଠି ଯିଏ ବୁଝିଥିବ କୋଶ୍ଚିନ୍ କି ଏଇଟା ବର୍ତ୍ତମାନ ବୟସ କହିଥିଲା। ବର୍ତ୍ତମାନ ବୟସ କହିଥିଲା ମାନେ ତମର ବର୍ତ୍ତମାନ ବୟସ କୋଉଟା ଥିଲା ପିଲାମାନେ? ଏଇଟା ଥିଲା ତମର ବର୍ତ୍ତମାନ ବୟସ। ଯେତେବେଳେ ଚେଞ୍ଜ କରିଦେଲ ପିଲାମାନେ, ଆଉ ଏ ପଛକୁ ଫେରିବନି। ବୁଝିପାରିଲ? ମନେ ରଖି, ତାର କେବଳ ଗୋଟେ ଉପାୟ, ଚେଞ୍ଜ କରିସାରିଲା ପରେ ପଛକୁ ଫେରିବନି। ଏଇଟା ତାର ବର୍ତ୍ତମାନ ହେବ। ତାହେଲେ ବର୍ତ୍ତମାନ ବୟସ କୋଉଟା? ଏଇଟା ହେଲା ବର୍ତ୍ତମାନ ବୟସ ଆମେ ନେଇଥିଲେ। ବର୍ତ୍ତମାନ ତାର 3 ପଞ୍ଚମାଂଶ ଥିଲା। ତାହେଲେ କାହାର ପଚାରିଛି ପିଲାମାନେ? ମାର ବୟସ। ମାର ବୟସ କୋଉଟା ଥିଲା? 5 ଥିଲା। 5 ଥିଲା। ଯଦି 1 ୟୁନିଟ୍ 8 ହେଲା, 5 ୟୁନିଟ୍ କେତେ ହେବ କୁହ? 5 ୟୁନିଟ୍ କେତେ ହେବ କୁହ? 5 ଗୁଣନ 8, 5 ଗୁଣନ 8 ହେବ ନା ନାହିଁ? ତାମାନେ 40 ବର୍ଷ ହେବ ମାଆଙ୍କର। ବୁଝିପାରିଲ? ଯଦି ତମକୁ କହିଥାନ୍ତା ତାହେଲେ 8 ବର୍ଷ ପରେ କେତେ ହେବ? ଦେଖ, 2/3 ଯିଏ 4/6 ହିଁ ସେଇ। ମୁଁ 2/3 ଇକ୍ୱାଲ୍ ଟୁ 4/6 ଲେଖିପାରିବି ପିଲା। କାହିଁକି? ଦୁଇଟା କାଟିଲେ 2, ଦୁଇଟା କାଟିଲେ 3। ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ମୁଁ ତମକୁ ବୁଝାଉଛି, ଏତିକି ସମୟ ଲାଗୁଛି। ଯଦି ତମେ କରିବ ଆରାମସେ ପିଲା, 10 ସେକେଣ୍ଡରେ କୋଶ୍ଚିନ୍କୁ ସଲ୍ଭ କରିକି ଆସିବ। ବୁଝିପାରିଲ? କ୍ଲିଅର ହଁ ନା ନାହିଁ? ଆଦେହରେ କାହାର କିଛି ସମସ୍ୟା ଅଛି? ବର୍ତ୍ତମାନ ତୁମକୁ ଷ୍ଟାର୍ଟିଂରୁ ଇନ୍ ଡିଟେଲରେ ବୁଝାଉଛି, ଧ୍ୟାନ ଦିଅ ଭଲ ଭାବରେ। ଷ୍ଟାର୍ଟିଂରୁ ବୁଝାଉଛି, ଏଇ କୋଶ୍ଚିନ୍କୁ ଷ୍ଟାର୍ଟିଂରୁ ବୁଝାଉଛି, ତାକି ତମେ ବୁଝିପାରିବ ଆରାମସେ ସେକେଣ୍ଡରେ କେମିତି କ'ଣ ସଲ୍ଭ କରିବ, କେମିତି ସକାଳ। ତମେ ଜାଣିଲେ ପର୍ସନ୍ ପ୍ରେଜେଣ୍ଟ ଜାଣିଲ। ପ୍ରେଜେଣ୍ଟ ମାନେ ବର୍ତ୍ତମାନକୁ ସବୁବେଳେ ମଝିରେ ଏମିତି ଥୋଇକି ନେବ। Present age 3/5 of his mother. 3/5 କହିଲା ମାନେ ମୁଁ ନେଇଗଲି ବଡ଼ ସବୁବେଳେ ମା, ସାନ ସବୁବେଳେ ପର୍ସନ୍। କ୍ଲିଅର? କହୁଛି 8 ବର୍ଷ ପରେ ସେମାନଙ୍କର କେତେ ହେବ? 8 ବର୍ଷ ପରେ, 8 ବର୍ଷ ପରେ 2/3 ହେବ। ମୁଁ 2/3 ନେଇଗଲି। କ୍ଲିଅର? ବର୍ତ୍ତମାନ ଦେଖ, ଆଙ୍କର ଏଜ୍ରେ ଦେଖିଲି ଗ୍ୟାପ୍ 2, ଆଙ୍କର ଏଜ୍ର ଗ୍ୟାପ୍ 1, ତେଣୁକରି ଆଧାରରେ 2 ଗୁଣିବି, ଅର୍ଥାତ୍ 4:6 ହେଇଗଲା। କ୍ଲିଅର? ଏଠି ବି 2 ହେଇଗଲା, ଏଠି ବି 2 ହେଇଗଲା। ଆଙ୍କ ଭିତର ଡିଫରେନ୍ସ କେତେ ପିଲାମାନେ? ଆଙ୍କ ଭିତର ଡିଫରେନ୍ସ ଇଏ ହେଇଯାଇଛି ନା 3/5 ଅଛି। ଆଙ୍କ ଭିତର ଡିଫରେନ୍ସ କେତେ କୁହ? 1 ୟୁନିଟ୍। କିନ୍ତୁ ଆକ୍ଚୁଆଲି ଡିଫରେନ୍ସ ହେଲା 8 ବର୍ଷ। ଯଦି 8 ବର୍ଷ ହେଲା, ମୋତେ କାହାର ମାର ପ୍ରେଜେଣ୍ଟ ପଚାରିଛି 5, 5 ଅଷ୍ଟା କେତେ? 40। ତେଣୁକରି ମାର ବୟସ ହେଲା 40। ଉତ୍ତର ଲେଖିକି ଆସିବି 40, ବାସ୍ ସରିଲା। ଏତିକି କୋଶ୍ଚିନ୍ ଆନ୍ସର, ଆଧାର ଆଉ କିଛି ନାହିଁ। କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲାମାନେ, ପ୍ରଶ୍ନର ଉତ୍ତର ତୁମକୁ ମୁଁ ବୁଝେଇକି କହିଥିଲି ଏଇ ଟାଇପ୍ର ସଲ୍ଭ କରିପାରିବ। ଠିକ୍ ଅଛି? ବର୍ତ୍ତମାନ କହୁଛି ଦେଖ, ଆହୁରି ତାଠାରୁ ସର୍ଟକଟ୍ରେ କେମିତି। ତୁମକୁ ପର୍ସନ୍ ଏଜ୍ କହିଛି 3/5, 3/5 କହିଛି ନା ନାହିଁ? ତୁମେ ଏତିକି ଜାଣିପାରୁଛ କିଏ ଇଏ? ଇଏ ଏତିକି ଜାଣିପାରୁଥିବା ଦରକାର। ଇଏ ହେଲା ମଦର, ଇଏ ହେଲା ପର୍ସନ୍। ବୁଝିପାରିଲ? ତାହେଲେ ପର୍ସନ୍ ଏଜ୍ ଯେତିକି, ମଦର ଏଜ୍ର କେତେ ହେବ? 3/5। ତାହେଲେ କହୁଛି କେତେ ବର୍ଷ ପରେ? 8 ବର୍ଷ ପରେ। ମୁଁ ମନେକର ମଦରକୁ ନେଲି 3, ସରି, ମଦରକୁ ନେଲି 5, ପର୍ସନକୁ ନେଲି 3। 8 ବର୍ଷ ପରେ କେତେ? ଆକୁ ହେବ 11, ଆକୁ ହେଉଛି କେତେ? 8 5 13। ଦେଖ, ଇଏ 2/3 ହେଉଛି କି ତୁମର ହେଉନି? ବୁଝିପାରିଲ? 2/3 ହେଉଛି କି? କଦାପି ହେଉନି। ତା ମାନେ ପିଲା ସିଧାସଳଖ ଶୁଣ, ଯୋଉ ତମେ ପାଇଲ 5, ଯୋଉ ପାଇଲ, ସେ ମୁଁ ତମକୁ କାହା ପଚାରିଛି? କାହାର ବୟସ ପଚାରିଛି? ମାର ବୟସ। ମାର ବୟସ 5ରେ ଡିଭାଇଡ୍ ହେବ। 5ର ଡିଭିଜିବିଲିଟି ନିୟମ ଜାଣିଛ? ଡିଭିଜିବିଲିଟି ନିୟମ ଜାଣିଛ? ବିଭାଜ୍ୟ ସୂତ୍ର ଜାଣିଛ? ବିଭାଜ୍ୟ ସୂତ୍ରରେ ତୁମ ପ୍ରଶ୍ନର ଉତ୍ତର ସଲ୍ଭ, ଆଉ କିଛି ସମସ୍ୟା ନାହିଁ। ବୁଝିପାରିଲ? ବିଭାଜ୍ୟ ସୂତ୍ରରେ ସଲ୍ଭ, ଆଉ କିଛି ଦରକାର ନାହିଁ। କ'ଣ ତାହେଲେ ଇଏ 5 ହେଲା ମାନେ 5ରେ କିଏ ଡିଭାଇଡ୍ ହେଉଛି କୁହ? 5ରେ କଟୁଛି କି 38? ନା କଟିବନି। 42 କଟିବ କି? ନା କଟିବନି। 36 କଟିବ କି? ନା କଟିବନି। ସି କଟିବ, ସି ଆନ୍ସର। ବୁଝିପାରିଲ କେମିତି ଆନ୍ସର ହେଲା କୁହ? ତାକୁ ଫେରେ ବ୍ୟାକ୍ ଟେଷ୍ଟିଂ କରିଦେବ ସାଙ୍ଗେ ସାଙ୍ଗେ। ମନେକର ମୁଁ ଆକୁ ଯଦି ନେଲି 40, ଇଏ ହେଇଗଲା 40। 40 ଯଦି ମୋର 5 ୟୁନିଟ୍ ହେଉଛି, 1 ୟୁନିଟ୍ 3 ୟୁନିଟ୍, ତାହେଲେ କେତେ ହେବ? କହିବ ସାର୍ 24। କାହିଁକିନା ଗୋଟେ ୟୁନିଟ୍ ତୁମର କେତେ ହେଲା? ଗୋଟେ ୟୁନିଟ୍ ତୁମର ହେଲା 8, 3 ୟୁନିଟ୍ ହେବ 24, ଯେଉଁଟାକି 3/5 ହେଉଛି। ତାହେଲେ 8 ବର୍ଷ ପରେ ମୋର ସଲ୍ଭ ହେଉଛି ନା ନାହିଁ ଦେଖିବି। 8 ବର୍ଷ ପରେ ମୋର ସମସ୍ୟା ବି ସମାଧାନ ହେଉଥିବା ଦରକାର ନା। 8 ବର୍ଷ ପରେ ହେବ 32, ହେବ 48। ବୁଝିପାରିଲ? 16 ଦୁନେ 16 ତିରି, ସଲ୍ଭ, କୋଶ୍ଚିନ୍ ସଲ୍ଭ। ଦେଖିପାରିଲ କେତେ ସେକେଣ୍ଡରେ ସଲ୍ଭ ହେଲା? ତେଣୁ କରିକି ମୁଁ କହିଛି ସର୍ଟକଟ୍ରୁ ସର୍ଟକଟ୍ ଟ୍ରିକ୍ସ ତୁମକୁ ବତେଇବି। ଯେତେ ସର୍ଟକଟ୍ ଟ୍ରିକ୍ସ ହେଇପାରିବ, ଯେଉଁମାନେ ବିଲକୁଲ ପାଠ ପଢ଼ିନାହାନ୍ତି ବି, ଜାଣିନାହାନ୍ତି ବି, ସେ ଏ ସର୍ଟକଟ୍କୁ ଧରିକି ଆରାମସେ ସଲ୍ଭ କରିପାରିବେ। ବୁଝିପାରିଲ? ବାକି ସବୁ କୋଶ୍ଚିନ୍ ପିଲା ମନେ ରଖିଥାଏ, ଯେଉଁ ପ୍ରିଭିୟସଲି ପଢ଼ିଥିଲି ସେ ଅନୁସାରେ ସଲ୍ଭ କରିବ। କିନ୍ତୁ ବର୍ତ୍ତମାନ ଯେଉଁଟାକୁ ତୁମେ ବିଭାଜ୍ୟ ସୂତ୍ରରୁ ବି ସଲ୍ଭ କରିପାରିବ। ଠିକ୍ ଅଛି? ବହୁତ ସାରା ଜାଗାରେ ମୁଁ ତୁମକୁ MCQ ଯାହା ଦେଇଛି ତା ଅନୁସାରେ ସଲ୍ଭ କରିବି। ତାହେଲେ ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପିଲାମାନେ, କୋଶ୍ଚିନ୍କୁ ତୁମକୁ ବର୍ତ୍ତମାନ କନସେପ୍ଟ ୱାଇଜ୍ ସଲ୍ଭ କରେଇବି, ତାପରେ ମୁଁ ତୁମକୁ ସେକେଣ୍ଡରେ ସଲ୍ଭ କରିକି ଦେଖେଇଦେବି। ଦେଖ କେମିତି MCQରୁ ସେକେଣ୍ଡରେ ସଲ୍ଭ କରନ୍ତି। ଠିକ୍ ଅଛି? କନସେପ୍ଟ କେମିତି ସଲ୍ଭ କରୁଛି ଦେଖ। ପ୍ରଶ୍ନରେ କହିଲା, find the greatest three digit number which when divided by 5, 6, 7 leaves a remainder of 3 in each case.
ବୁଝିପାରୁଛ? ତେଣୁକରି ଆକୁ କେମିତି କରିବ? ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର 5, 6, 7ରେ କ'ଣ ନେବ ଆମେ? LCM। ପିଲା କ'ଣ ନିଅନ୍ତି? LCM ନିଅନ୍ତି। ବୁଝିପାରିଲ? LCM ନେବ। LCM ନେଲା ପରେ 5, 7ରେ କେତେ ହେବ? 5, 6, 7। LCM ମାନେ ସମସ୍ତଙ୍କୁ ଗୁଣିଦେବ। 530, 300, 210 ପାଇଗଲି LCM। ତାହେଲେ 210ରେ କେତେ ଗୁଣିଲେ ମୁଁ ସର୍ବବୃହତ? ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ? 999। 999 ପରେ ଯେମିତି ହେଉଥିବ, ବୁଝିପାରୁଛ ନା ନାହିଁ? ତେଣୁକରି 999, ସରି, 999 ପୂର୍ବରୁ ସଂଖ୍ୟା ହେଉଥିବ। ତାହେଲେ 5 ଗୁଣିଲେ 1000 ହେଇଯାଉଛି। ତେଣୁକରି 4 ଗୁଣିବି ମୁଁ। କେତେ ଗୁଣିବି? 4। 4 ଗୁଣିଲେ ପାଇଗଲି 840, 3 ମିଶେଇଯିବ, 843 ପାଇଗଲା ଉତ୍ତର। ବୁଝିପାରିଲ? ଇଏ ଥିଲା ତୁମର ରିଅଲ୍ ଉପାୟ, ରିଅଲ୍ ଟ୍ରିକ୍ସ, ମାନେ ରିଅଲ୍ ଉପାୟରେ ଇଏ ସଲ୍ଭ କରିବ। ତଥାପି ଦେଖ, ତୁମେ 55 ସେକେଣ୍ଡ ଭିତରେ ତୁମକୁ ସଲ୍ଭ କରିକି ସାରିଲିଣି, କୋଶ୍ଚିନ୍ ପଢ଼ିକି ତୁମକୁ ବୁଝେଇକି। କିନ୍ତୁ ଆଠାରୁ ଆହୁରି ସର୍ଟକଟ୍ କ'ଣ ହେଇପାରିବ? ବୁଝିପାରୁଛ? ଆଠାରୁ ଆହୁରି କ'ଣ ସର୍ଟକଟ୍ ହେଇପାରିବ, ତାକୁ ମୁଁ ବୁଝାଉଛି ଏବେ। ଦେଖ ପିଲାମାନେ, ତାଠାରୁ କ'ଣ ସର୍ଟକଟ୍ ଆହୁରି ହେଇପାରିବ? ତୁମକୁ କ'ଣ କହିଛି ପିଲାମାନେ? ତୁମମାନଙ୍କୁ କହିଲା 5, 6, 7ରେ ଯଦି ଆମେ ଡିଭାଇଡ଼ କରିବା, 3 ରିମାଇଣ୍ଡର ରହିବ। ପିଲାମାନେ ଧ୍ୟାନ ଦିଅ, ମୁଁ ସମସ୍ତଙ୍କ ଥରୁ 3 ଫେଡ଼ିଦେବି। ରିମାଇଣ୍ଡରକୁ ଆଗେ ମୁଁ ଫେଡ଼ିଦେଲି। କ୍ଲିଅର? ରିମାଇଣ୍ଡର ଫେଡ଼ିଦେଲି, କେତେ ହେଲା? ଇଏ 996 ହେଲା, ଇଏ 840 ହେଲା, ଇଏ କେତେ ହେଲା? 940 ହେଲା, ଇଏ ହେଲା କେତେ? 837 ହେଲା। ବୁଝିପାରିଲ? ଇଏ ସମସ୍ତେ କେଉଁଥିରେ କଟିବା ଦରକାର? 5, 6, 7ରେ ବର୍ତ୍ତମାନ କଟିବା ଦରକାର। ଇଏ କଟିବ କି? କହିବ ନା ସାର୍, କଟିବ ନାହିଁ। 5ରେ ତ କଟିବନି, ଇଏ 5ରେ କଟିବନି, ଏ ଦୁଇ ଜଣ ପିଲା 5ରେ କଟିବେ। ବୁଝିପାରିଲ? ତାପରେ ଦେଖିବି 6ରେ କଟିବେ ନା ନାହିଁ। ବୁଝିପାରୁଛ? 6ରେ 2 ଆଉ 3ରେ କଟିଲେ 6ରେ କଟିବେ, ହଁ ନା ନାହିଁ? 2 ଆଉ 3ରେ କଟିଲେ ହିଁ 6ରେ କଟିବେ। ଦେଖ, 9 4 13 ହେଉଛି, 3ରେ କଟିବ କି? 6ରେ କଟିବା ମାନେ 2 3ରେ କଟିଲା ନାହିଁ। ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିପାରିଲ? ସେଥିପାଇଁ କହିଛି ବିଭାଜ୍ୟ ସୂତ୍ର ବହୁତ ବହୁତ ବଢ଼ିଆ ହେଲ୍ପ କରେ ତୁମକୁ। ପିଲା, 40 ସେକେଣ୍ଡରେ ପ୍ରଶ୍ନ ଅଲରେଡ଼ି ସଲ୍ଭ ହେଇସାରିଲାଣି। ବୁଝିପାରୁଛ ନା ନାହିଁ? ତେଣୁକରି ବିଭାଜ୍ୟ ସୂତ୍ର ବହୁତ ସାହାଯ୍ୟ କରେ। ଯଦି ପିଲା ମୁଁ ସ୍ପିଡ଼ ପଢ଼ଉଥାଏ, ତାହେଲେ ତୁମେ 0.75 କରିକି ତୁମେ ଦେଖିପାରିବ ମଧ୍ୟ, ଆହୁରି ସ୍ଲୋ ହେଇପାରିବ। କ୍ଲିୟର? ତାହେଲେ ଆଶା କରୁଛି ବୁଝିପାରିଥିବ ସମସ୍ତେ। ଯେଉଁମାନେ ବୁଝିଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ କ୍ଲାସ୍ଟି କିପରି ଲାଗିଛି। ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲା, ଆଗେ ଆ ପଛର କନସେପ୍ଟଟିକୁ ବୁଝିଦିଅ, ତାହେଲେ କ୍ୱେଶ୍ଚିନ୍ ଛାଏଁ ବୁଝିପାରିବ। A train running at the speed of 60 kilometer per hour, ଟ୍ରେନ୍ରେ ସ୍ପିଡ୍ ଚାଲିଛି, cross a single pole in 12 second. Find the length of the train. ପିଲାମାନେ, ଆ ଭିତର କନସେପ୍ଟ କ'ଣ? Length of the train, length of the train କାହା ସାଙ୍ଗରେ ସମାନ ହେବ? ଇକ୍ୱାଲ୍ ଟୁ କାହା ସାଙ୍ଗରେ ସମାନ ହେବ କୁହ? କ୍ରସିଂ ଦି ପୋଲ୍, ଯେତିକି ସେକେଣ୍ଡରେ ଯେଉଁ କରୁଛି କ୍ରସିଂ ଦ ପୋଲ୍, ବୁଝିପାରୁଛ? ଯେଉଁ କ୍ରସ୍ କଲା ପୋଲ୍କୁ କେତେ second? 12 second. Crossing the pole in 12 second, ସେଇଟା ହିଁ ତାର ଲେନ୍ଥ ଅଫ୍ the poll. ମନେ ରଖିଥା, ସେତିକି ସେକେଣ୍ଡ, ଯେତିକି ସେକେଣ୍ଡ କ୍ରସ୍ କଲା, ସେଇଟା ହିଁ ତାର କ୍ରସିଂ। ତାହେଲେ କେତେ ସେକେଣ୍ଡ କରୁଛି? 12 ସେକେଣ୍ଡରେ। ଦେଖ କିପରି ସଲ୍ଭ କରିବା ଆମେ ସ୍ମାର୍ଟ ୱେରେ। ତାହେଲେ ଆମର କେତେ ହେଲା? 60 କିଲୋମିଟର ପର ଆୱାର। ବୁଝିପାରୁଛ? 60 kilometre per hour. ଧ୍ୟାନ ଦିଅ ପିଲାମାନେ, 60 କିଲୋମିଟର ପର ଆୱାର ଅଛି। ଆମର ଆନ୍ସର ଦରକାର 12 ସେକେଣ୍ଡରେ କେତେ ସିଏ କିଲୋମିଟର ଚାଲିଛି ବା କେତେ ମିଟର। ତୁମକୁ ମିଟର ଦେଇଛି ପିଲାମାନେ, ଧ୍ୟାନ ଦିଅ, ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ଏଠି ମିଟର, ମିଟର, ମିଟର ଅଛି, ତେଣୁକରି ଆମକୁ ମିଟରରେ ବି କନଭର୍ଟ କରିବାକୁ ପଡ଼ିବ। ମିଟରରେ କେମିତି କନଭର୍ଟ କରିବାକୁ ପଡ଼ିବ, ବର୍ତ୍ତମାନ ବୁଝେଇବି। କିଲୋମିଟର ପର ଆୱାର ଅଛି, ଧ୍ୟାନ ଦିଅ ପିଲାମାନେ, ଆଉ ଥରେ କହୁଛି, କିଲୋମିଟର ପର ଆୱାର ଅଛି। ଆନ୍ସର ଆରି ଭିତରେ ଲୁଚିକି ଅଛି। କ'ଣ? 60 କିଲୋମିଟର କେତେ ଘଣ୍ଟାରେ ଯାଉଛି? 1 ଆୱାରରେ। ବୁଝିପାରିଲ, ହଁ ନା ନାହିଁ? ତାହେଲେ 60 କିଲୋମିଟରକୁ ମୁଁ ଲେଖିପାରିବି 60 ଗୁଣନ 1 କିଲୋମିଟର। 1 ଆୱାରକୁ ଲେଖିପାରିବି 60 ମିନିଟ୍, 60 ଗୁଣନ 1 ମିନିଟ୍। କାହାର କିଛି ସମସ୍ୟା ଅଛି? କହିବ ନା ସାର୍, ଭଲ କିନା ଆମେ ବୁଝିପାରିଲୁ। 60 ଅଛି, 1 କିଲୋମିଟର ଯେ କେତେ ମିଟର ପିଲା? କିଲୋ ଲାଗିଲା ମାନେ 1000, କିଲୋ ଲାଗିଲା ମାନେ 1000, ମନେ ରଖିଥିବ। ତେଣୁକରି କିଲୋ ମାନେ ମୁଁ 1000 ଲେଖିଦେଲି, ବୁଝିପାରିଲ? ତେଣୁକରି ମିଟର ଖାଲି ଥୋଇଦେବି। କ୍ଲିଅର? ତାପରେ କେତେ ଅଛି? 60 ଗୁଣନ 1 ମିନିଟ୍। ମିନିଟ୍ ମାନେ ପିଲା କ'ଣ? ସେକେଣ୍ଡ। ସେକେଣ୍ଡରେ ଯଦି କନଭର୍ଟ କରିବି କେତେ? 1 ମିନିଟ୍ ଯେ 60 ସେକେଣ୍ଡ ହେବ ନା ନାହିଁ? ମୋର କିନ୍ତୁ ପିଲା କେତେ ମିନିଟ୍, କେତେ ସେକେଣ୍ଡ ଦରକାର? 12 ସେକେଣ୍ଡ ଦରକାର, ବୁଝିପାରୁଛ? ମୁଁ ତେଣୁ କରିକି ମୋର କେତେ ଦରକାର? 12 ସେକେଣ୍ଡରେ କେତେ ଟ୍ରେନ୍ଟି ଚାଲିଛି, ଏତିକି ଦରକାର। ତାହେଲେ ମୁଁ 60 ସେକେଣ୍ଡକୁ ଡାଇରେକ୍ଟ କ'ଣ କରିପାରିବି? ମୁଁ 60 ସେକେଣ୍ଡକୁ ଡାଇରେକ୍ଟ କରିପାରିବି 12 ଗୁଣନ 5 ସେକେଣ୍ଡ। 60 ସେକେଣ୍ଡକୁ ମୁଁ ଡାଇରେକ୍ଟ କରିପାରିବି 5 ଗୁଣନ 12 ସେକେଣ୍ଡ, ହଁ ନା ନାହିଁ? କିନ୍ତୁ ମୁଁ 12 ସେକେଣ୍ଡକୁ ପିଲାମାନେ କାଟିବିନି। କାଟିଲା ବେଳେ ମୁଁ 12 ସେକେଣ୍ଡକୁ କାଟିବି ନାହିଁ, କାହିଁକିନା ମୋର ଉତ୍ତର ଦରକାର। ମୋର ଉତ୍ତର ଦରକାର ଯେଉଁ କିଲୋମିଟର କହିଛି, 60 କିଲୋମିଟର ପର 12 ସେକେଣ୍ଡ, ବୁଝିପାରୁଛ? ଏତିକି ଉତ୍ତର ମୋର ଦରକାର ପର 12 ସେକେଣ୍ଡ। ଯେଉଁ କିଲୋମିଟର ଅଛି, କେତେ କିଲୋମିଟର ମୁଁ ଜାଣିନି କି କେତେ ମିଟର ମୁଁ ଜାଣିନି। ଆକୁ ମୁଁ କନଭର୍ଟ କରିଦେଲି ମିଟରରେ, ଆକୁ କରିଦେଲି 12 ସେକେଣ୍ଡରେ। ବର୍ତ୍ତମାନ 12 ସେକେଣ୍ଡକୁ ମୁଁ ରଖିଦେଲି, ଯେତିକି ମିଟର ବାହାରିବ ସେତିକି ମୁଁ ପାଇବି ଆନ୍ସର। ବୁଝିପାରିଲ? ପ୍ରଶ୍ନକୁ ବୁଝିଲ, ଆନ୍ସରକୁ ବି ବୁଝିଲ, କେମିତି ଆନ୍ସର ବାହାରିବ। ତାହେଲେ ଦେଖ, ବର୍ତ୍ତମାନ କାଟି କୁଟି ପକାଇବା ସମସ୍ତଙ୍କୁ, ହଁ ନା ନାହିଁ? ବର୍ତ୍ତମାନ ସମସ୍ତଙ୍କୁ କାଟି କୁଟି ପକାଇବା। ତେଣୁ କରିକି ଦେଖ, ବର୍ତ୍ତମାନ କାଟିଲେ କେତେ ହେବ କୁହ? ଦେଖ, 60ରେ 60 କଟିଗଲା, ହଁ ନା ନାହିଁ? 5ରେ କାଟିଲେ, 5ରେ କାଟିଲେ ପିଲା 200। 5ରେ କାଟିଲେ କେତେ? 200। ମୁଁ କହିଛି କାଟିବିନି 12 ସେକେଣ୍ଡକୁ, ତାହେଲେ 12 ସେକେଣ୍ଡରେ ଯାଉଛି କେତେ ମିଟର? 200 ମିଟର। କ୍ଲିଅର? 200 ମିଟର ତୁମ ଅପସନ୍ ଅଛି କି? ଅପସନ୍ ଅଛି କି ପିଲା? କହିଲେ ଦେଖି, ଖୋଜି ଖୋଜି କହିଦିଅ ଟିକେ। କହିବ ହଁ ସାର୍, 200 ଅଛି। Option D right answer. Clear? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ଆଶା କରୁଛି ସବୁ ପିଲାମାନେ ବୁଝିଥିବ, କାହାର କୌଣସି ପ୍ରକାର ସମସ୍ୟା ହେଇନଥିବ।
କ୍ଲିୟର? ଯଦି ନ ବୁଝୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ପୁଣି ବୁଝେଇବି ତୁମମାନଙ୍କୁ, କିଛି ଅସୁବିଧା ନାହିଁ। ତୁମମାନଙ୍କ ପାଇଁ ମୁଁ ଖାଲି ବସିଛି, ଖାଲି ବୁଝେଇବି। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଏ କ୍ୱେଶ୍ଚିନ୍ କିପରି ସଲ୍ଭ କରିବା, ଭଲ ଭାବରେ ଦେଖ। A shopkeeper sells two article at rate 600 each, making a profit of 20% on first article and a loss of 20% on the second article. Find the net profit and loss. ପିଲାମାନେ, ଅଲରେଡ଼ି ଆମେ ପ୍ରଥମ ପ୍ରଶ୍ନରେ କରିଥିଲେ, ସେଇ ପ୍ରଶ୍ନ ଏଇଠି ଆସିଛି। ଆଉ ଆ ଦେହରେ କିଛି ନାହିଁ, କେବଳ ପ୍ରଫିଟ୍ ଆଣ୍ଡ ଲସ୍ ନାଁ ଦେଇଛି, ନହେଲେ କିଛି ନାହିଁ। କ'ଣ କରିଛି ପ୍ରଥମରେ ପିଲା? ସିଏ କ'ଣ କଲା? ପ୍ରଫିଟ୍ କଲା। ବୁଝିପାରୁଛ? ବୁଝିପାରୁଛ କେତେ ଜଣ ପିଲା? ପ୍ରଶ୍ନ ପ୍ରଥମରେ କଲା ପ୍ରଫିଟ୍, ଲାଷ୍ଟରେ କ'ଣ କରିଛି? ଆମେ ଲାଷ୍ଟକୁ ଦେଖିବା। ଲାଷ୍ଟରେ ପିଲା କରିଛି ଲସ୍, ତାମାନେ ତୁମର ଲସ୍ରେ ହିଁ ଆନ୍ସର ବାହାରିବ। ବୁଝିପାରିଲ? ଓଭରଅଲ୍ ଲସ୍ରେ ଆନ୍ସର ବାହାରିବ। ତାମାନେ ନୋ ପ୍ରଫିଟ୍ ନୋ ଲସ୍, କିଛି ସମସ୍ୟା ନାହିଁ, କାହିଁକିନା ସେମ୍ ଅଛି, 20% 20% ସେମ୍ ଅଛି ସେଥିପାଇଁ। ତେଣୁକରି କେତେ ଲସ୍ରେ ହିଁ ପିଲା ଆନ୍ସର ବାହାରିବ, ପ୍ରଫିଟ୍କି ଆମେ ହଟାଇ ଦେଲେ। କ୍ଲିୟର? ପ୍ରଫିଟ୍କି ଆମେ ହଟାଇ ଦେଲେ ଆନ୍ସର କୋଉଥିରେ ବାହାରିବ? ଲସ୍ରେ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଗୁଣିଦେବ ଖାଲି, ଡାଇରେକ୍ଟ ଏ ସ୍କୋୟାର କରିଦେବ, 20ର ସ୍କୋୟାର କରିଦେବ। ମୁଁ କହିଥିଲି ନା, 20ର ସ୍କୋୟାର କରିଦେବ। 20ର ସ୍କୋୟାର କରିଦେଲେ ପିଲା 400 ପାଇଲ। 4 ଆସୁଛି କି ପିଲା କିଛି? ହଁ, 4 ପାଇଗଲ, ରାଇଟ୍ ଆନ୍ସର। ବୁଝିପାରିଲ? ଇଏ ପିଲା ଗୋଟିଏ ୱେ ଥିଲା, ଇଏ ଥିଲା ଆମର ଗୋଟିଏ we. Clear? ପ୍ରଥମ ୱେରେ ଥିଲା। ମନେକର ଆଉ ଗୋଟେ ଉପାୟ ପଢ଼ କହୁଛି, ଯେଉଁଟା ମୁଁ କହିଥିଲି ବାରମ୍ବାର, ସେଥିରେ ମଧ୍ୟ ବହୁତ ବଢ଼ିଆ ଉପାୟଟେ। 20% ଲାଭ କରୁଛି, 20% ଯିଏ କେତେ କୁହ? 20% ପିଲାମାନେ ଯେତେ କେତେ କୁହ? 20% ଯିଏ କହିବ ତମେ, ସାର୍ 20/100। ତେଣୁକରି 20/100 ମନେ ରଖିବେନି। ମୁଁ 1/5 ଡାଇରେକ୍ଟ ବି ଲେଖିପାରିଥାନ୍ତି, କିନ୍ତୁ ତୁମେ ଜାଣିପାରିବ ନ ଜାଣିପାରିବ, ସେଥିପାଇଁ 20% ଯିଏ 1/5 ଲେଖିଲି ବର୍ତ୍ତମାନ। କ୍ଲିୟର? ତାମାନେ କ'ଣ କରୁଛି? ପ୍ରଥମେ ପ୍ରଫିଟ୍ କରୁଛି। ଆର 20% ସବୁବେଳେ 1 ହେବ, ମନେ ରହିଲା? 5ର 20% 1, ତାହେଲେ 20% କେତେ କରୁଛି? କ'ଣ କରୁଛି? ପ୍ରଫିଟ୍ କରୁଛି। 5ର 20% ପ୍ରଫିଟ୍ କଲା, ତାମାନେ କେତେ ହେଲା? 6 ଟଙ୍କା କରୁଛି। ତା ବିକ୍ରୟ ମୂଲ୍ୟ 6 ଟଙ୍କା ହେଲା ନା? 5 ଟଙ୍କା ସେ କିଣିଲା, 6 ଟଙ୍କାରେ ସେ ବିକୁଛି। ଆଉ କ'ଣ କରୁଛି? ପରବର୍ତ୍ତୀ କ୍ଷେତ୍ରରେ ସେମିତି 20% ଲସ୍ କରୁଛି। 5 ଟଙ୍କାରେ କିଣିଲେ 20% ଲସ୍ କରୁଛି, ତାମାନେ 5ର 20% 1 ମୁଁ କହିଥିଲି। 1/5 ଗୋଟେ ଜାଗାରେ ଲାଭ କଲା, ଲାଭ କଲା ମାନେ ପ୍ଲସ୍ ହେବ, 6/5 ହେଇଗଲା। ଆଉ ଗୋଟେ ଜାଗାରେ ସେ 1/5 କ୍ଷତି କଲା, କେତେ ଗଲା? 25% କ୍ଷତି କଲା, ମାନେ 5ରୁ 1 ଗଲେ କେତେ? 4/5। ତାମାନେ କେତେ ହେଲା? 4 ଟଙ୍କା ହେଲା। କ୍ଲିୟର? ଆ ଦେହରେ କାହାର କୌଣସି ପ୍ରକାର ଡାଉଟ୍ ଅଛି? ଏତିକି ବୁଝିପାରିଲ ନା ନାହିଁ? ଇଏ ହେଲା ତମର କ'ଣ? କ୍ରୟ ମୂଲ୍ୟ। ଇଏ ହେଲା ତମର ବିକ୍ରୟ ମୂଲ୍ୟ। ଦୁଇ ଜଣ ଯାକ ପିଲା ଗୁଣିଦେବ, କହିଥିଲି ଦୁଇ ଜଣ ଯାକ ଗୁଣିଦେବ। 5 ପଞ୍ଚା 25, 6 ଛଅ 24। କେତେ ଲାଭ କ୍ଷତି ହେଲା କହିବ ବର୍ତ୍ତମାନ କୁହ। କ'ଣ ସାର୍, ଟଙ୍କାଟା 25 ଟଙ୍କାଟି ଥିଲା, ଏଠି 24 ଟଙ୍କା ହେଲା, ଟଙ୍କାଟା କ୍ଷତି ହେଲା। ବୁଝିପାରିଲ? ଟଙ୍କାଟା କ୍ଷତି କେତେ ଟଙ୍କା ଉପରେ ହେଲା? 25 ଟଙ୍କା ଉପରେ। 1/25 ଯିଏ ପିଲାମାନେ ମନେ ରଖିଥା 4%। ବୁଝିପାରିଲ? କ୍ଷତି ଜାଣିଗଲ, ତାପରେ କେତେ ପରସେଣ୍ଟ? 4%। ଯଦି ନ ଜାଣିପାରୁଛ, ଏମିତି ବି 100 ଗୋଟେ ଗୁଣିଦିଅ। 100 ଗୋଟେ ଗୁଣିଲେ 25 ଚଉ 4%। କ୍ଲିୟର? ସବୁ ପିଲାମାନେ ବୁଝିପାରିଲ? ଇଏ ଆକ୍ଚୁଆଲ ତରିକା, ଏ ତରିକାରେ ଆମେ ସଲ୍ଭ କରୁ। ଯଦି ପିଲା ସେମ୍ ପରସେଣ୍ଟେଜ ଦେଇଥିବ, ସୂତ୍ର ପକେଇବ ଏ ସ୍କୋୟାର, ଡାଇରେକ୍ଟ ତାର ସ୍କୋୟାର ପକେଇଦେବ। ଇନକ୍ରିଜ୍ ଯଦି ଲାଷ୍ଟ ଯାହାକୁ ଦେଇଥିବ ଇନକ୍ରିଜ୍ ଡିକ୍ରିଜ୍, ସେଇ ବି ତମର ଆନ୍ସର ହେବ। ବୁଝିପାରିଲ ନା ନାହିଁ? ତେଣୁକରି ସମସ୍ତେ ଜାଣିପାରିଲ କେତେ ପରସେଣ୍ଟ କ୍ଷତି ହେବ। ଆମେ ଏଇ ଜାଗାରେ ଆମେ 20ର ସ୍କୋୟାର ଟ୍ରିକ୍ସ ପକେଇବା, ଡିଭାଇଡେଡ଼ ବାଇ 100। 20ର ସ୍କୋୟାର କେତେ ପିଲାମାନେ? 400 ଡିଭାଇଡେଡ଼ ବାଇ 100। କିଛି ନାହିଁ, 100 ଫଣ୍ଡ୍ରେଡ଼ ନାହିଁ, ଆମେ ପାଇଗଲେ 4, 4 ଉତ୍ତର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ ପ୍ରଶ୍ନ କେତେ ସହଜ। ବହୁତ ପିଲା ପ୍ରଶ୍ନକୁ ସମୟ ନେଇକି କରିବେ, ମୁଁ ଜାଣିଛି, କିନ୍ତୁ ଏ ପ୍ରଶ୍ନ ପିଲା ସେକେଣ୍ଡରେ ସଲ୍ଭ ହେବ। କିପରି ସଲ୍ଭ ହେବ, ତୁମେ ଭଲ ଭାବରେ ଦେଖ। କହିଲା, the salary of X, Y and Z are in the ratio 5 is to 3 is to 1. The salary of X and Y together 7200. By what percent of is salary of X more than Z? ପିଲାମାନେ, ତମେ କ'ଣ ଦେଇଛି? ଏ ଗୋଟେ ସେକେଣ୍ଡ। ଏକ୍ସ ୱାଇ ଜେଡ୍ର ସାଲାରୀ ରେସିଓ ଦେଲା ପିଲାମାନେ କେତେ? 5:3:1। କ୍ଲିୟର? ଏଇଆ ତୁମମାନଙ୍କୁ ଦେଇଛି। କହିବ ହଁ ନା ନାହିଁ? ହଁ ସାର୍। ତାହେଲେ ପଚାରିଛି କାହାର ରେସିଓ କାହାଠାରୁ ଅଧିକା। ପଚାରିଛି ଯେ ଏକ୍ସର ଦରମା ଜେଡ୍ର ଦରମା ଠାରୁ କେତେ ଅଧିକା। ଏକ୍ସର ଜେଡ୍ ସାଙ୍ଗରେ ତୁଳନା କରିଛି। ବୁଝିପାରୁଛ କେତେ ଅଧିକା? ପିଲା ଦେଖ, କେତେ ଅଧିକା? ଏକ ଠାରୁ ଜେଡ୍ କେତେ ଅଧିକା? ଏକ୍ସ ଠାରୁ ଜେଡ୍ କେତେ ଅଧିକା? କହିବ ସାର୍, 4 ଅଧିକା। 4 ଅଧିକା। ତାମାନେ ଇଏ ଯଦି 100% ହୁଏ, ଇଏ ଯଦି 500% ହୁଏ, କେତେ ପରସେଣ୍ଟ ଅଧିକା? 400% ଅଧିକା। ବୁଝିପାରିଲ? ପ୍ରଶ୍ନର ଉତ୍ତର ସେକେଣ୍ଡରେ ସଲ୍ଭ, କାମ ସରିଲା। Option D right answer. Clear? ବୁଝିପାରିଲ ନା ବୁଝିପାରିଲନି? ଏଠି କରିବାକୁ ଯିବନି ତମେ ସମସ୍ତେ, ଫେର କରିବାକୁ ଯିବ, କାଲକୁଲେସନ୍ କରି କରିକି ବାହାର କରିବ ବହୁତ ପ୍ରକାର ଜିନିଷ, ମୁଁ ଜାଣିଛି। ଜମାରୁ ଏଠି ପିଲା କିଛି ଆବଶ୍ୟକତା ନାହିଁ, ସେକେଣ୍ଡରେ ସଲ୍ଭ ହେବ। ଏଇ ଉପାୟରେ ହିଁ କରିବ। ନହେଲେ ତମେ କରିବାକୁ ଯିବ କ'ଣ ନା ଏକ୍ସର ହେଲା, ଏକ୍ସ ହେଲା 5 ଏକ୍ସ। ଦେଖ, ବହୁତ ପିଲା ଏମିତି ଲଗେଇବେ, ଏକ୍ସ ହେଲା 5 ଏକ୍ସ, ତାପରେ କାହାକୁ କହିଛି? ଏକ୍ସ ପ୍ଲସ୍ ୱାଇ, ଇଏ ହେଲା 3 ଏକ୍ସ, ଇଏ ମିଶିକି ହେବ 7200। ଇଏ ହେଇଗଲା 8 ଏକ୍ସ ହେବ 7200, ଏକ୍ସ ହେବ 900। ଏକ୍ସ ଯଦି 900 ପାଇଲି, ତାହେଲେ ଜଣକୁ ପାଇବି 5 ଯିଏ, ସେ କେତେ ହେବ? 5 9 4500। ଆଉ ଜଣେ କେତେ ଶହ ହେବ? ଇଏ ହେଲା 900। ଇଏ କାହାଠାରୁ କେତେ ଅଧିକା ନା 3600 ଅଧିକା। ତେଣୁକରି 3600 କାହା ଉପରେ ନା 900 ଉପରେ ଗୁଣନ 100। କେତେ ପରସେଣ୍ଟ ହେଉଛି? 900 କାଟିଲେ 9 ଚଉ 400%। ଇଏ ପିଲା କରିବା ଦରକାର ନାହିଁ। ଦେଖିଲ କିପରି ସେକେଣ୍ଡରେ ସଲ୍ଭ ହେଉଛି? ଆମେ ଯେଉଁ ଉପାୟ କହୁଛି ପିଲା, ତାକୁ ଧ୍ୟାନ ଦିଅ। ବୁଝିପାରୁଛ? କାହିଁକି ନା ଆମେ ପରୀକ୍ଷାରେ ସେକେଣ୍ଡରେ ଆମର କୋଶ୍ଚିନ୍ 20ରୁ 25 ସେକେଣ୍ଡରେ ସଲ୍ଭ କରିବାର ଅଛି। ତେଣୁକରି ଏଇ ଉପାୟରେ ହିଁ ଆମକୁ ସଲ୍ଭ କଲେ ହିଁ 20-25 ସେକେଣ୍ଡ ସଲ୍ଭ କରି ସମୟ ବଞ୍ଚାଇବାର ଅଛି, ତାକି ଅନ୍ୟ କୋଶ୍ଚିନ୍ରେ ଦିମାଗ ଲଗାଇ ପାରିବା, ଯେଉଁଟା ଆମର କ୍ରିଟିକାଲ କୋଶ୍ଚିନ୍ ଆସିବ। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ତମକୁ କ'ଣ କହିଛି ପିଲା? ପ୍ରଶ୍ନ କହିଲା ଏସ୍ A sum of money amounts to Rs 7200। ପିଲାମାନେ, ପ୍ରଶ୍ନକୁ ପଢ଼ିଲା ବେଳେ ଭଲ ଭାବରେ ପଢ଼ୁଥିବ, ପଏଣ୍ଟକୁ ନୋଟ୍ କରୁଥିବ। ଆମାଉଣ୍ଟସ୍ କହିଛି, ଆମାଉଣ୍ଟସ୍ ମାନେ ତୁମକୁ ସମୂଳ ସୁଧ ଦେଇଛି, ବୁଝିପାରୁଛ? ଏଠି ମୂଳଧନ ଦେଇନି। To Rs 7200 after 6 years and 9900 after 9 years, clear? At the same rate of simple interest. Find out the rate of interest. ପିଲାମାନେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, କିଛି ସମସ୍ୟା ନାହିଁ। ଆମେ ଦେଖିବା କ'ଣ ହେଇଛି। 6 ବର୍ଷ ପରେ ଆମାଉଣ୍ଟସ୍ ତୁମକୁ ଦେଇଛି। ଦେଖ ପିଲାମାନେ, କ'ଣ ହେଇଛି? 6 ବର୍ଷ, 6 ଇୟର୍, 6 ଇୟର୍ରେ ଆମାଉଣ୍ଟ ତୁମର କେତେ ଅଛି? 7200, କ୍ଲିଅର? ପୁଣି ଥରେ କହିଲା, 9 ଇୟର୍ରେ ତୁମର ଆମାଉଣ୍ଟ କେତେ ହେଇଯାଇଛି? 9900 ଟଙ୍କା, ବୁଝିପାରୁଛ? ଆଙ୍କ ଭିତରେ ଡିଫରେନ୍ସ କେତେ? 3 ଇୟର୍ରେ ଟଙ୍କା କେତେ ହେଇଛି କୁହ? ଟଙ୍କା କେତେ ହେଇଛି? 2700 ଟଙ୍କା ଡିଫରେନ୍ସ। ଯେଉଁ 2700 ଟଙ୍କା ଡିଫରେନ୍ସ, ଇଏ କେବଳ ସୁଧ, ବୁଝିପାରିଲ? କେବଳ ସୁଧ, କାହିଁକିନା କୌଣସି ପ୍ରକାର ମୂଳଧନଟି ଲଗାଯାଇ ନାହିଁ। 3 ବର୍ଷରେ 2700 ହେଲେ ଗୋଟେ ବର୍ଷରେ କେତେ ଟଙ୍କା କୁହ ପିଲାମାନେ? ଗୋଟେ ବର୍ଷରେ କେତେ ହେବ? 900। ତାମାନେ 6 ବର୍ଷରେ କେତେ ଟଙ୍କା ସୁଧ ମିଳିଥିବ ଆକୁ? 5400। ବୁଝିପାରୁଛ ନା ନାହିଁ? 900ରେ ମୁଁ 6 ଗୁଣି ଦେବି। 900ରେ 6 ଗୁଣିଲେ କେତେ ହେଲା? 5400। ସେ 5400 ଟଙ୍କା ହେଲା, ସମୁଦାୟ ଟଙ୍କା ହେଲା 7200। ଆକୁ ଖାଲି ସୁଧ ମିଳିଲା 5400, ତାହେଲେ ମୂଳ କେତେ ଟଙ୍କା? 1800 ଟଙ୍କା, ହଁ ନା ନାହିଁ? ବର୍ଷକୁ ସେ ନେଉଛି 900 ଟଙ୍କା ସୁଧ। 1800 ଟଙ୍କା, 900 ଟଙ୍କା ସୁଧ ନେଉଛି, ତାମାନେ କେତେ? 1800ର ଅଧା 900। 1800ର ଅଧା 900, ତାମାନେ କେତେ ପରସେଣ୍ଟ ହେବ? 100ର ଅଧା। 100ର ଅଧା କେତେ ପରସେଣ୍ଟ? 50%। ସିଧାସଳଖ ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ଯେଉଁମାନେ ନ ବୁଝିପାରିବେ ମୋତେ ଜଣାଇବ। ନହେଲେ କ'ଣ ହେଲା, ମନେକର 900 ଟଙ୍କା ସୁଧ ପାଉଛି କେତେ ଟଙ୍କା ଉପରେ? 900 ଟଙ୍କା ସୁଧ ପାଉଛି ପିଲା କେତେ ଟଙ୍କା ଉପରେ? 1800 ଟଙ୍କା ଉପରେ, ବୁଝିପାରୁଛ? 1800 ଟଙ୍କା ଉପରେ ଗୁଣନ 100, ପରସେଣ୍ଟେଜ ଦରକାର ନା। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, 18 କାଟିଲେ 18 ପଞ୍ଚା 50%। କ୍ଲିଅର? ଯେମିତି କରୁଛ କର, କୋଶ୍ଚିନ୍ର ଉତ୍ତର ବାହାରିବ, ସେକେଣ୍ଡରେ ସଲ୍ଭ ହିଁ ହେବ। ଏ ପ୍ରଶ୍ନ କିଛି ନାହିଁ। ପରୀକ୍ଷାରେ ପିଲା ପରୀକ୍ଷକ ଯେକୌଣସି ବି ପ୍ରଶ୍ନ ପକାଉ, ସେ କେମିତି କ'ଣ ସେ ପ୍ରଶ୍ନ କେମିତି କ'ଣ 30ରୁ 40 ସେକେଣ୍ଡ ଭିତରେ ସଲ୍ଭ ହେବ, ସେ ସେଇଆକୁ ଭାବିକି ପକାଇଥାଏ। କିନ୍ତୁ ତୁମେମାନେ ଜାଣିପାରିବନି ପ୍ରଶ୍ନକୁ, ଯେଉଁଥିପାଇଁ ଡରିଯାଅ। ପ୍ରଶ୍ନ କେବେ ଦେଖିଲେ ଡରିବନି, ଆରାମସେ ସଲ୍ଭ କରିକି ଆସିବ। ଠିକ୍ ଅଛି ପିଲା? ଆଉ ପିଲାମାନେ, ଯେତେ ଦୂର ପାରିବ, ଯଦି ଭିଡ଼ିଓ ତୁମକୁ ଭଲ ଲାଗେ, ଉପଯୋଗୀ ହେଇଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି? ମୁଁ ଆଉ କିଛି କହୁନି, ଗୋଟେ ଜିନିଷ କହୁଛି କି ସାଙ୍ଗ, ଗୋଟେ ରିକ୍ୱେଷ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ଏ ଟାଇପ୍ର ଯେଉଁ ଆମେ ପଢ଼ଉଛେ ସବୁ ସାଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚି ପାରୁ। କ୍ଲିଅର? ମୋର ସବୁ ଛାତ୍ରଛାତ୍ରୀ, ସବୁ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁ, କେଉଁ ଉପାୟରେ ଆମେ ସଲ୍ଭ କରୁଛେ। ଠିକ୍ ଅଛି? ତାହେଲେ ଚାଲ, ଯଦି ତୁମେ ନିଶ୍ଚିନ୍ତ ଭାବରେ ମୋର ଗୋଟେ ଛାତ୍ର ବୋଲି ତୁମେ ଭାବୁଛ କି ହଁ, ସାର୍ ଯାହା ପଢ଼ାଉଛନ୍ତି ମୋ ପାଇଁ ବେନିଫିଟେଡ଼ ହେଇପାରିବ, ତାହେଲେ ନିଶ୍ଚିନ୍ତ ପିଲାମାନେ ସେୟାର କରିବ। ଠିକ୍ ଅଛି? ତାହେଲେ ପିଲା ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ କୋଶ୍ଚିନ୍ କିପରି ସଲ୍ଭ କରୁଛି ଧ୍ୟାନ ଦେବ ପିଲା। ତୁମକୁ ଅଲରେଡ଼ି ଦେଇଦେଇଛି 5 to the power x minus y equal to 125, 2 to the power x plus y equal to 120, then find out the value of x square minus y square. ପିଲାମାନେ, ଯେଉଁମାନେ କୋଶ୍ଚିନ୍କୁ ଯିବା ପୂର୍ବରୁ ତୁମକୁ ଗୋଟେ କଥା କହିବି, ସୂତ୍ର ଜାଣିଥିବା ଦରକାର ସଦାସର୍ବଦା। ଏ ସୂତ୍ର ଗୁଡ଼ିକୁ ସବୁ ମନେ ରଖିଥିବ ମନରେ, ଠିକ୍ ଅଛି? ସୂତ୍ର ଗୁଡ଼ିକୁ ମନେ ରଖିଥିବ, x plus y into x minus y, clear? ତାହେଲେ ତୁମକୁ କ'ଣ କହିଛି ପିଲାମାନେ କୁହ? 5 to the power x minus y equal to 125, ଗୋଟେ କଣ୍ଡିସନରେ କହିଲା, ହଁ ନା ନାହିଁ? ଦ୍ୱିତୀୟ କଣ୍ଡିସନରେ ପିଲାମାନେ କ'ଣ କହିଲା? 2 to the power x plus y equal to 128। ପ୍ରଶ୍ନ ଏତିକି ତୁମେ ଦେଖିଲ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତୁମକୁ ସଲ୍ଭ କିଛି କରିବାକୁ କହିନି, ବୁଝିପାରୁଛ? କେବଳ ପ୍ରଶ୍ନ ଏତିକି ଦେଖିଲ। ତାମାନେ ବର୍ତ୍ତମାନ ଦେଖ ପିଲା, ମୁଁ ତୁମକୁ କିପରି ସେକେଣ୍ଡରେ ତୁମକୁ ସଲ୍ଭ ହେବ ସେଇ ବିଷୟରେ ମୁଁ ତୁମକୁ କହିବି, ସେକେଣ୍ଡରେ କିପରି ଜିନିଷ ସଲ୍ଭ ହେଇପାରିବ। ଇଏ ପିଲା କ'ଣ 5 to the power x minus y ଯିଏ କେତେ କି? 5 to the power x minus y ସେମିତି ଥାଉ। ଇଏ 5ର କ୍ୟୁବ୍ ଆକୁ ଲେଖିଦେଲ। 2 to the power x plus y ଯିଏ କେତେ? 128 ଯିଏ କେତେ ଘାତ କୁହ? 4ର ମୁଁ ଜାଣିଛି 3 ଘାତ ହେଲା 64, ତାମାନେ 2ର 6 ଘାତ ପ୍ଲସ୍ 1 ଘାତ, 2ର 7 ଘାତ। ପିଲାମାନେ, ତୁମେ ଏକ୍ସ ପ୍ଲସ୍ ୱାଇ ପାଇଲ 7, ଏକ୍ସ ମାଇନସ୍ ୱାଇ ପାଇଗଲ 3, ବୁଝିପାରୁଛ? ତେଣୁକରି ଏକ୍ସ ମାଇନସ୍ ୱାଇ ଗୁଣନ ଏକ୍ସ ପ୍ଲସ୍ ୱାଇ ହେଲା 7 3 21, 21 ପାଇଗଲି ଉତ୍ତର। କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? କିପରି ଆମେ ସଲ୍ଭ କଲେ ଜାଣିପାରିଲ ନା ନାହିଁ? X square minus y square tricks କ'ଣ କି ପିଲାମାନେ? X plus y into x minus y ନା? ଏଇ ତ ତାର ଆନ୍ସର। ବୁଝିପାରିଲ ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। କ୍ଲିଅର? ଯଦି ଚାହିଁବ ପିଲାମାନେ ଏକ୍ସର ଭ୍ୟାଲୁ ବି ନିର୍ଣ୍ଣୟ କରିବାକୁ, ତାକୁ ବି ତୁମେ ନିର୍ଣ୍ଣୟ କରିପାରିବ। ତ ଯେଉଁମାନେ ଚାହୁଁଛ ଜାଣିବାକୁ, ତୁମେ କମେଣ୍ଟସରେ ଜଣାଇବ। କ୍ଲିଅର? ନହେଲେ କାହିଁ ଅଯଥାରେ ଆମେ ସମୟ ବ୍ୟର୍ଥ କରିବା? ଆଗ କୋଶ୍ଚିନ୍କୁ ଚାଲଯିବା, ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍କୁ କିପରି ସଲ୍ଭ କରୁଛେ। Determine the value of a when cube root of 5 equal to 25। ଏଇଆ କହିଛି ତ ପ୍ରଶ୍ନ ତୁମକୁ ପିଲା, ଏତିକି କହିଲା, ଏତିକି କହିଲା, 25, ଏର ମୂଲ୍ୟ ନିରୂପଣ କର। କିଛି ଅସୁବିଧା ନାହିଁ, ଧ୍ୟାନ ଦିଅ ପିଲାମାନେ। ଆମେ ଯଦି ଲେଖିବି ମୁଁ root over 4 equal to 2, ସମସ୍ତେ ଲେଖିଦେଉଛ। ଆ ମାନେ କ'ଣ ଜାଣିଛ ନା ନାହିଁ ପିଲାମାନେ? ଆ ମାନେକୁ ବୁଝିବା ଦରକାର। ଆର ମାନେ କିଛି ନାହିଁ, ମାନେ 1/2, ବୁଝିପାରିଲ? ଆର ଅର୍ଥ, ଏଇ ରୁଟ୍ ଓଭର ଅର୍ଥ 1/2। ଆର ଘାତ ଏଇଠି କିଛି ନାହିଁ ମାନେ 2, ଏଠି କିଛି ନାହିଁ ମାନେ 1 ସଦା ସର୍ବଦା ଥାଏ, ବୁଝିପାରିଲ? ଏତିକି କନସିଡର କରିପାରିଲେ, ଏତିକି ଜାଣିପାରିଲ ଯଦି, ତୁମେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିଦେବ। ତାମାନେ ଏଇଟାକୁ ମୁଁ କେତେ ଲେଖିପାରିବି? 5ର ଘାତ ଏ ବାଇ 3। କ୍ଲିଅର? ଇଏ ହେଲା 5ର ଘାତ 2, ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଏ ଜାଗାରେ ମୁଁ କ'ଣ କରିଥିଲି? ୟାକୁ ହଟାଅ, ଆକୁ ହଟାଅ, ଆକୁ ନେଇଯାଅ। ବୁଝିପାରିଲ? ଇକ୍ୱାଲ୍ ଟୁ ଏତିକି। ତାହେଲେ ଏର ମୂଲ୍ୟ କେତେ ହେବ? ତିନି ଦୁନେ ଗୁଣିଦେବ। ତିନି ଦୁନେ କେତେ? ଛଅ। ଅପସନ୍ 6। ଅପସନ୍ ତୁମେ ପାଇଗଲେ ଆନ୍ସର୍ ଅପସନ୍ ବି। ବୁଝିପାରିଲ ନା ନାହିଁ? ଏଠି କିଛି ନାହିଁ ତ। ତମେ ଯଦି ସଲ୍ଭ କରିବ, କ'ଣ କରିବ? ଯଦି କହିବ ମୁଁ ଇନ୍ ଡିଟେଲରେ ବୁଝିବା ପାଇଁ ବି ଡିଟେଲରେ ବୁଝେଇବି। ଠିକ୍ ଅଛି। ଏ ହେଲା ଦୁଇ, ହରରେ ଅଛି, ତେଣୁକରି ହର ଯାଇକି ସେକରେ ଗୁଣା ହେଇଗଲେ ତିନି ଦୁନେ ଛଅ। ଇଏ ତାର ଆନ୍ସର୍। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ଟ୍ରିକ୍ସ ଦେଖିବା। ପିଲାମାନେ ଦେଖ, ଏ କୋଶ୍ଚିନ୍କୁ କିପରି ଆମେ ସଲ୍ଭ କରୁଛେ। ଠିକ୍ ଅଛି, ଭଲ ଭାବରେ ପିଲା ବୁଝ। ଠିକ୍ ଅଛି, କନସେପ୍ଟ କହିଛି ଆଗରୁ ଷ୍ଟାର୍ଟିଂରୁ। 1 ନମ୍ବର ପ୍ରଶ୍ନ ଯେମିତି ପଢ଼େଇଥିଲେ, ସେଇ ପ୍ରଶ୍ନର ଉତ୍ତର ଏଇଠି ଡାଇରେକ୍ଟ ସଲ୍ଭ ହେବ। କିପରି ସଲ୍ଭ ହେଉଛି ଦେଖ। A person takes 30 minutes more to cover a certain distance by decrease his speed by 40%. What is the time taken to cover the distance at his original speed? ପିଲାମାନେ ଧ୍ୟାନ ଦିଅ, ଆମେ କହିଥିଲେ ସୂତ୍ର STD ର ମନେ ଅଛି? STD ର ସୂତ୍ର କହିଥିଲେ, ଅର୍ଥାତ୍ speed into time equal to distance। ଯେଉଁଥିରେ ମୁଁ କହିଥିଲି ସ୍ପିଡ୍ ସବୁବେଳେ ପିଲା ମନେ ରଖିଥିବ ଗୋଟେ କନସେପ୍ଟ, ଆଉ କିଛି ନୁହଁ, ଡିଷ୍ଟାନ୍ସ ବାଇ ଟାଇମ୍। ଏତିକି ଜାଣିଛ ସମସ୍ତେ? ଡିଷ୍ଟାନ୍ସ ବାଇ ଟାଇମ୍, କ୍ଲିଅର? ଆଧିରୁ କ'ଣ ପିଲାମାନେ, ମନେକର ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଥିବ, ଯଦି ଡିଷ୍ଟାନ୍ସ ପିଲାମାନେ କ'ଣ ହେଇଗଲା କନଷ୍ଟାଣ୍ଟ, ମନେକର ଡିଷ୍ଟାନ୍ସ ହେଇଗଲା କନଷ୍ଟାଣ୍ଟ, ତାହେଲେ କ'ଣ ସ୍ପିଡ୍ ମୁଁ ଯଦି ତିନି ଗୁଣା ବଢ଼େଇବି, ତାହେଲେ ଇଏ ତିନି ଗୁଣା କମିବ। ବୁଝିପାରୁଛ ନା ନାହିଁ? ୟାକୁ ଯଦି ମୁଁ ଯେତିକି ବଢ଼େଇବି, ସେତିକି କମିବ, କାହିଁକିନା ଇଏ ଆ ସହିତ ପ୍ରତିଲୋମାନୁପାତି। ସ୍ପିଡ୍ ଟାଇମ୍ ସହିତ ପ୍ରତିଲୋମାନୁପାତି। ଏତିକି ଜାଣିଛ ନା ନାହିଁ ସମସ୍ତେ ପିଲାମାନେ? ଆ ସହିତ ପ୍ରତିଲୋମାନୁପାତି। ତାହେଲେ ପ୍ରତିଲୋମାନୁପାତି ମାନେ ଯଦି ପିଲାମାନେ ମନେ ରଖ, ସ୍ପିଡ୍ ଯଦି ବଢ଼ିବ, ଟାଇମ୍ କମିବ। କ୍ଲିଅର? ଟାଇମ୍ କମିବ କେତେବେଳେ? ଯେତେବେଳେ ଆମର ଇଏ ତ କନଷ୍ଟାଣ୍ଟ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଏତିକି ବୁଝିଲ ନା ନାହିଁ କନସେପ୍ଟ? ବର୍ତ୍ତମାନ ମୁଁ ଆକୁ ଲିଭେଇ ଦେଉଛି। କ୍ଲିଅର ପିଲା? କନସେପ୍ଟ ଏତିକି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ମୁଁ ଆକୁ ଲିଭେଇ ଦେଉଛି, ଧ୍ୟାନ ଦିଅ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, 30 ଇକ୍ୱାଲ୍ ଟୁ 120 ବାଇ 4। କାହାର କିଛି ଡାଉଟ୍ ଅଛି ଏଠି ପିଲାମାନେ? ମୁଁ ଆକୁ କ'ଣ କରିଦେଲି? କନଷ୍ଟାଣ୍ଟ କରିଦେଲି। ବୁଝିପାରୁଛ? ଆକୁ କରିଦେଲି କନଷ୍ଟାଣ୍ଟ, 120 ହିଁ ରହିବ, କିଛି ପରିବର୍ତ୍ତନ ହେବନି। ଇଏ ପିଲା ତୁମର କନଷ୍ଟାଣ୍ଟ। ଏଥିରୁ ତୁମେ ଜାଣିପାରୁଥିବ ଇଏ ହେଲା ତୁମର ଡିଷ୍ଟାନ୍ସ। କ୍ଲିଅର? ତେଣୁକରି ମୋର ବୁଝେଇବାର ଉଦ୍ଦେଶ୍ୟ ଏଇଆ କି ଯେତେବେଳେ କନଷ୍ଟାଣ୍ଟ କରିଦେଲି, ମୁଁ କ'ଣ କଲି ପିଲାମାନେ? ଯେଉଁ ଏଇଟା କ'ଣ କରିଛି, ଏଟାକୁ ମୁଁ ନେଇଛି ସ୍ପିଡ଼, ଧ୍ୟାନ ଦିଅ, ଏଇଟାକୁ ମୁଁ ନେଇଛି ଟାଇମ୍। କ୍ଲିଅର? ମୁଁ ଟାଇମ୍ଟାକୁ କ'ଣ କଲି ପିଲା? ତିନି ଗୁଣା ବଢ଼େଇ ଦେଲି। ବୁଝିପାରୁଛ? ତାହେଲେ ମୂଲ୍ୟ କେତେ ହେଇଯାଉଛି? 120 ବାଇ 12, ଯେଉଁଟାକି 10 ହେଇଯାଉଛି। ବୁଝିପାରୁଛ? ଯଦି ମୁଁ ଟାଇମ୍ ଦେଖ, ଏଠି ମୁଁ ବଢ଼ଉଛି, ଜାଣିପାରୁଛ ନା ନାହିଁ? ହରରେ ବଢ଼ଉଛି, ତାହେଲେ ଏଠି କ'ଣ କରିବି? ଲବରେ ଏଠି ମୁଁ ଘଟେଇବି ତିନି। ତିନି କାଟିଲେ କେତେ ହେବ? 10। ବୁଝିପାରିଲ ନା ନାହିଁ? ମୁଁ ଯଦି ଏଠି ଗୁଣୁଛି, ଏଠି ହରିବି। ବୁଝିପାରିଲ? କିମ୍ବା ଏଇଠି ଯେଉଁ ଆମର ଥିଲା ଏକ୍ଜାମ୍ପଲ୍, ଆଉ ଥରେ ଦେଖ, ଭଲ ଭାବରେ ଦେଖ ପିଲା, ବୁଝିଯାଅ। କନସେପ୍ଟକୁ କହୁଛି, ବାରମ୍ବାର ବୁଝିଯାଅ। ଯଦି ମୁଁ କ'ଣ କଲି, ଏତିକି ନ କରିକି ମୁଁ ଆକୁ ଗୁଣିଦେଲି, ଆକୁ ବଢ଼େଇଲି, ଆକୁ ମୁଁ ବଢ଼େଇଲି କେତେ ନା ଦୁଇ ବଢ଼େଇଲି। ଇଏ କେତେ ପିଲା? 60 ହେଇଯିବ। ତାମାନେ ଏଠି ମୋତେ ଦୁଇ ଘଟେଇବାକୁ ପଡ଼ିବ, ଅର୍ଥାତ୍ ଆ ଦେହରେ ମୋତେ ଦୁଇ ହରିବାକୁ ପଡ଼ିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଏଠି ମୁଁ ଯେତିକି ଗୁଣିବି, ଏଠି ମୁଁ ସେତିକି ହରିବି। ଏତିକି ଯେଉଁମାନେ ବୁଝିଗଲ, ସେମାନଙ୍କର ପ୍ରଶ୍ନର ଉତ୍ତର ହେଇଗଲା, ଆଉ କିଛି ନାହିଁ। ଅଲରେଡ଼ି ତ ଆମେ ପଢ଼େଇ ସାରିଥିଲେ, ଆର ପ୍ରଶ୍ନର ଉତ୍ତର ହେଇଗଲା। କେମିତି ହେଲା ଦେଖ ପିଲାମାନେ। ବିଭିନ୍ନ ପ୍ରକାରରେ ଶିକ୍ଷକ ପଢ଼ାଇଥିବେ, ମୁଁ ମନା କରୁନି, କିନ୍ତୁ ପିଲା ଏ ଟ୍ରିକ୍ସ ୟୁଜ୍ କର, ତୁମର ସେକେଣ୍ଡରେ କୋଶ୍ଚିନ୍ ଆନ୍ସର ସଲ୍ଭ ହେଇକି ବସିବ, ସେଥିରେ ସମସ୍ୟା ନାହିଁ। ପରୀକ୍ଷାରେ କମ୍ପିଟେଟିଭ୍ ଅଛି, କମ୍ପିଟେଟିଭ୍ ଉପାୟରେ ଆମକୁ ଦେବାକୁ ପଡ଼ିବ। ଆମକୁ ସେଠି ଯାଇକି ଗଣିତ କଷିଲେ ପିଲାମାନେ ହେବନି। ଧ୍ୟାନ ରହିଲା? କହିଛି, a person takes 30 minutes more to cover a certain distance by decrease speed. Speed କରିଛି ଡିକ୍ରିଜ୍ 40%ର ମାନେ କୁହ ପ୍ରଥମେ ଆଗେ ପିଲା। 40% ଅର୍ଥ ମୁଁ କହିଛି, 40% ଅର୍ଥ କେତେ? 40 ବାଇ 100। ବୁଝେଇଥିଲି ଆରମ୍ଭରେ ପ୍ରଥମ କୋଶ୍ଚିନ୍ରେ। ଆକୁ ଯଦି କାଟିବା, ଆମେ ପାଇବା 2 ବାଇ 5। କ୍ଲିଅର? ବୁଝିପାରିଲ? 2 ବାଇ 5। ତାହେଲେ ମୁଁ କହିଥିଲି ପାଞ୍ଚ ହେଲା ସର୍ବୋତ୍ତମ। ଯଦି ପାଞ୍ଚର ଇଏ କେତେ ପରସେଣ୍ଟ କି ପିଲା? 40%। ଦେଖ, ପରୀକ୍ଷା କରି ତୁମେ ଚେକ୍ କରିଦିଅ। ତାହେଲେ ପାଞ୍ଚ ଥିଲା ସ୍ପିଡ଼, କେତେ ପରସେଣ୍ଟ ହେଲା? 40% କ'ଣ ହେଇଛି ପିଲା? ଡିକ୍ରିଜ୍ ହେଇଛି। ମନେ ପଡ଼ିଲା? ଡିକ୍ରିଜ୍ ହେଇଛି। ଡିକ୍ରିଜ୍ ହେଲା ମାନେ ମାଇନସ୍ ହେବ 40%। ପାଞ୍ଚରୁ ଦୁଇ ଗଲେ କେତେ? ତିନି ହେଇଗଲା। କ୍ଲିଅର? ଇଏ କ'ଣ ପିଲା? ସ୍ପିଡ଼। ସ୍ପିଡ଼ ମନେ ରହିଲା? ସ୍ପିଡ଼ ପାଞ୍ଚ ଥିଲା, ତିନି ହେଇଗଲା। ତାମାନେ ଟାଇମ୍ ତାର ଅପୋଜିଟ୍ ହେବ। ମୁଁ କହିଛି, ବର୍ତ୍ତମାନ କହିଥିଲି ଟାଇମ୍ ତାର କ'ଣ ହେବ? ଅପୋଜିଟ୍। ଟାଇମ୍ ତାର ହେବ ଅପୋଜିଟ୍। ତାମାନେ ଟାଇମ୍ ତିନି ଥିଲା, କେତେ ହେବ କୁହ? ପାଞ୍ଚ ହେଇଯିବ। ବୁଝିପାରିଲ? ତିନି ଥିଲା, ହେବ ପାଞ୍ଚ। କିନ୍ତୁ ପିଲାମାନେ ଟାଇମ୍ଟା କ'ଣ ଅଧିକା ନେଇଛି? କେତେ ନେଇଛି ଅଧିକା? 2 ୟୁନିଟ୍ ଅଧିକା ନେଇଛି। ଧ୍ୟାନ ଦିଅ, ଏଠି କେତେ ଅଧିକା ନେଇଛି? 2 ୟୁନିଟ୍ ଅଧିକା ନେଇଛି। କିନ୍ତୁ ସେ କହୁଛି 2 ୟୁନିଟ୍ ଅଧିକା ନେଇନି, ସେ କହୁଛି ପିଲା 30 ମିନିଟ୍ ଅଧିକା ନେଇଛି। କେତେ ଅଧିକା ନେଇଛି? 30 ମିନିଟ୍ ଅଧିକା ନେଇଛି। ବୁଝିପାରିଲ? ଏଇଟା କ'ଣ ତାର ଅରିଜିନାଲ ସ୍ପିଡ୍। ଇଏ ଯେଉଁଟା ଫାଷ୍ଟରେ ଇନିସିଆଲ ବା ଅରିଜିନାଲ ସ୍ପିଡ଼ରେ ଯାଉଥିଲା, ବୁଝିପାରୁଛ? ବା ଇନିସିଆଲ ଆରମ୍ଭରେ ଷ୍ଟାର୍ଟିଂରେ ଯେଉଁଟା ଯାଉଥିଲା, କ'ଣ ସେଟାକୁ ଆମେ ଲେଖିବା? ଇନିସିଆଲ ଯାଉଥିଲା, ଇନିସିଆଲ ଯାଉଥିଲା। ଏଇଟା ଫାଇନାଲରେ ଯାଇଛି। ଏଇଟା ଯେଉଁଥିରେ ଯାଇଛି, ମୁଁ ତାକୁ ଫାଇନାଲରେ ଲେଖିଲି ଯାଇଛି। କ୍ଲିଅର? ତାମାନେ ପିଲା କେତେ କୁହ? 2 ୟୁନିଟ୍ ହେଲା 30। ଯଦି 2 ୟୁନିଟ୍ 30 ହେଲା ପିଲା, 1 ୟୁନିଟ୍ କେତେ ହେବ କୁହ? 1 ୟୁନିଟ୍ କେତେ ହେବ କହିବ? ସାର୍, 1 ୟୁନିଟ୍ ହେବ 15 ମିନିଟ୍। କ୍ଲିଅର?
1 ୟୁନିଟ୍ କହିବ 15 ମିନିଟ୍। ତାହେଲେ ପିଲାମାନେ, ଯଦି 1 ୟୁନିଟ୍ 15 ମିନିଟ୍ ହେବ, 3 ୟୁନିଟ୍ ତାର ଇନିସିଆଲରେ କେତେ ସ୍ପିଡ଼ରେ ଯାଉଥିଲା? ସେ 3 ସ୍ପିଡ଼ରେ ଯାଉଥିଲା। ଟାଇମ୍ ତାକୁ 3 ଲାଗିଥିଲା, ଟାଇମ୍ 3 ୟୁନିଟ୍ ଟାଇମ୍ ଲାଗିଥିଲା। ଗୋଟେ ୟୁନିଟ୍ 15 ହେଲେ 3 ୟୁନିଟ୍ କେତେ ହେବ କୁହ? 3 ୟୁନିଟ୍ ପିଲା କେତେ ହେବ କୁହ? 3 ଗୁଣନ 15। 3 ଗୁଣନ 15 କେତେ ନା 45। 45 ମିନିଟ୍ ତାକୁ ସମୟ ଲାଗିବ। କେଉଁଠି 45 ମିନିଟ୍ ଅପସନ୍ ଅଛି କି? ତୁମ ସାର୍ 45 ତ କେଉଁଠି ଦେନି, ଆପଣ ଯାହା ପଢ଼େଇଲେ ଭୁଲ। ନା ପିଲା, 45 ମିନିଟ୍କୁ ଯେତେବେଳେ ପିଲା ଟାଇମ୍ରେ ତୁମକୁ ଆୱାରରେ କହିଛି, ଆୱାରରେ କନଭର୍ଟ କରିବ, ତା ଦେହରେ ଗୋଟେ ହରିଦେବ 60। କ୍ଲିଅର? ଗୋଟେ ହରିଦେବ 60, ଏତିକି ତାର ଉତ୍ତର। କାଟିଲେ 15 ତିରି 15 ଚଉ, 3/4 ଅପସନ୍ ଅଛି। କହିବ ହଁ ସାର୍, ଅପସନ୍ ଅଛି। ତେଣୁକରି option B right answer. Clear? ସବୁ ପିଲା ବୁଝିପାରିଲ ନା ନାହିଁ? ଆଦେହରେ କିଛି ଡାଉଟ୍ ଅଛି? ଆଶା କରୁଛି ସମସ୍ତେ ପ୍ରଶ୍ନର ଉତ୍ତର ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍ର ଉପାୟକୁ ଆମେ କିପରି ୟୁନିକ୍ ୱେରେ ସଲ୍ଭ କରୁଛେ, ଧ୍ୟାନ ଦିଅ। 20 men and 25 women together can complete a work in 5 days. ପିଲାମାନେ, ତୁମକୁ ଯାହା ପ୍ରଶ୍ନ ଦେଲା ସେଇ ଅନୁସାରେ ମୁଁ ଲେଖିଦେବି। 20 men, clear, plus 25 women can complete a work in କେତେ ଦିନରେ? 5 ଦିନରେ। ଲେଖିଦେଲି ମୁଁ 5 ଡେଜ୍। କାହାର କିଛି ସମସ୍ୟା ଅଛି ଆ ଭିତରେ? କହିବ ନା sir. It takes 150 days for one man to alone to complete the work. ଗୋଟିଏ ପୁରୁଷକୁ କାମକୁ କମ୍ପ୍ଲିଟ୍ କରିବାକୁ, ଗୋଟିଏ ମଣିଷକୁ କେତେ ଦିନ ଲାଗୁଛି ନା 150 ଦିନ। କ୍ଲିଅର? 150 ଦିନ, 150 ଡେଜ୍। ତାହେଲେ how many days will be required for one woman to complete the work? ପ୍ରଶ୍ନ କ'ଣ ଅଛି? ଗୋଟେ ଓମେନ୍କୁ କମ୍ପ୍ଲିଟ୍ କରିବାକୁ କେତେ ଦିନ ଲାଗିବ, ଏଇଆ ତ ପିଲା। ମୁଁ କହିଥିଲି, ବୁଝେଇଛି ଅଲରେଡ଼ି ବହୁତ ସାରା, ବହୁତ ସାରା ମୋ କୋଶ୍ଚିନ୍ ଯାଇକି ତୁମେ ଚେକ୍ କରିପାରିବ। LCM ନେଇଯିବ ତାଙ୍କ ଟୋଟାଲ୍ ୱାର୍କ, ବୁଝିପାରିଲ? ଟୋଟାଲ୍ ୱାର୍କକୁ ନେବ LCM, total work. ତ ଟୋଟାଲ୍ ୱାର୍କ କେତେ କୁହ? ଆର ଟୋଟାଲ୍ ୱାର୍କ ହେଲା ପିଲାମାନେ କେତେ? LCM ପାଇଲେ ମୁଁ 150। କ୍ଲିୟର? ବଡ଼ ସଂଖ୍ୟାକୁ ଧରିବି, ସିଧାସଳଖ LCM ପାଇଗଲି। HCF LCM ବି ମୁଁ ପଢ଼ାଇ ସାରିଛି, ଚେକ୍ କରିପାରିବ। ତ ତେଣୁ କରିକି ବର୍ତ୍ତମାନ କୁହ ପିଲାମାନେ, ଏଠି ଇଏ ଦିନକୁ ତାହେଲେ କେତେ ୟୁନିଟ୍ କାମ କରୁଛି? ବର୍ତ୍ତମାନ ଏଫିସିଏନ୍ସି ମୁଁ ପାଇବି, ବୁଝିପାରୁଛ? 150 ଯଦି ଟୋଟାଲ୍ ୱାର୍କ ହୁଏ, ତାହେଲେ ଇଏ 150 ଦିନ ନେଉଛି, ମାନେ ଦିନକୁ ଗୋଟେ କାମ କରୁଛି, ଗୋଟେ ୟୁନିଟ୍ କାମ କରୁଛି, ବୁଝିପାରିଲ? ଇଏ ମନେକର 150 ୟୁନିଟ୍ର କାମ, ଇଏ 150 ଦିନ ନେଉଛି, ମାନେ ଦିନକୁ ଗୋଟେ ୟୁନିଟ୍ କାମ କରୁଛି। କିଏ? ପୁରୁଷ ଲୋକଟି। ଯଦି ପୁରୁଷ ଲୋକଟି ଦିନକୁ ଗୋଟେ ୟୁନିଟ୍ର କାମ କରୁଛି, ଇଏ 5 ଦିନରେ ସାରି ଦେଉଛନ୍ତି। 150 ୟୁନିଟ୍ ଯଦି 5 ଦିନରେ ସାରୁଛନ୍ତି, ଦିନକୁ ଇଏ କେତେ ୟୁନିଟ୍ କାମ କରୁଛନ୍ତି? କହିବ ସାର୍, 30 ୟୁନିଟ୍। ଦିନକୁ ଇଏ 30 ୟୁନିଟ୍ର କାମ କରୁଛନ୍ତି। ତାହେଲେ ପିଲାମାନେ ଧ୍ୟାନ ଦିଅ, ଗୋଟିଏ ମଣିଷ ଦିନକୁ ଗୋଟେ ୟୁନିଟ୍ କାମ କରୁଛନ୍ତି, ବୁଝିପାରୁଛ? ତାହେଲେ 20ଟା ମଣିଷ କେତେ ୟୁନିଟ୍ କାମ କରିବ? କହିବ ସାର୍, 20 ୟୁନିଟ୍ କାମ କରିବ। କ୍ଲିଅର? କହିବ ସାର୍, 20 ୟୁନିଟ୍ କାମ କରିବ। କିନ୍ତୁ ତୁମେ କ'ଣ କହିଲ? ଏଠି 30 ୟୁନିଟ୍ କାମ କରୁଛି, ତାମାନେ 25ଟା ସ୍ତ୍ରୀ ଲୋକ, ଯେଉଁ 25 ଓମେନ୍ ରହିଲେ, 25 ଓମେନ୍ କେତେଟା କାମ କରୁଛନ୍ତି? 25 ଓମେନ୍ କେତେଟା କାମ କରୁଛନ୍ତି? 10 ୟୁନିଟ୍ କାମ କରୁଛନ୍ତି। କ୍ଲିଅର? 10 ୟୁନିଟ୍ କାମ କରୁଛନ୍ତି କେତେ ଦିନରେ? ଗୋଟିଏ ଦିନରେ। ବୁଝିପାରିଲ? 10 ୟୁନିଟ୍ କାମ କରୁଛନ୍ତି କେତେ ଦିନରେ? ଗୋଟିଏ ଦିନରେ, ୱାନ୍ ଡେରେ। କ୍ଲିଅର? ତେଣୁ କରିକି ପିଲାମାନେ ଧ୍ୟାନ ଦିଅ ଭଲ ଭାବରେ। ତାମାନେ ଗୋଟିଏ ଦିନରେ 10 ୟୁନିଟ୍ କାମ କରୁଛନ୍ତି। ସମ୍ପୂର୍ଣ୍ଣ କାମ କେତେ? 150। 150 ୟୁନିଟ୍। ତାମାନେ ଆ ଦେହରେ ମୁଁ 15 ଗୁଣ ଦେଲେ ମୋର କାମ କମ୍ପ୍ଲିଟ୍ ହେଇଯିବ। କେତେ ଦିନରେ ସାରିବେ? ତାମାନେ 15 ଦିନରେ। 15 ଦିନରେ 25ଟା ସ୍ତ୍ରୀ ଲୋକ ବା 25 ଜଣ ଓମେନ୍ ସାରିବେ। ଯଦି 25 ଜଣ ଓମେନ୍ 15 ଦିନରେ ସାରିବେ, ଗୋଟେ ଓମେନ୍ କେତେ କେତେ ଦିନରେ ସାରିବେ? 15 ଗୁଣନ 25। ବୁଝିପାରିଲ? ଏଠି ପିଲା ମନେ ରଖିଥା, ଇଏ ବି ସେଇ ପ୍ରତିଲୋମୀ ଚଳନ ଚାଲେ, ବୁଝିପାରୁଛ ନା ନାହିଁ? ଯେମିତି ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରେ ଦେଖିଲେ, ସେମିତି ଟିଉଁ ଟିଉଁ ଗୋଟେ ଟ୍ରିକ୍ସ ମୁଁ କହିଥିଲି, ମୋ ପିଲାମାନେ ସମସ୍ତେ ଜାଣିଥିବ। T time into efficiency equal to work. ଇଏ ପିଲା ଟିଉଁ ଟିଉଁ ଟ୍ରିକ୍ସ ମୁଁ କହିଥିଲି, ଟିଉଁ ଟିଉଁ ମନେ ରହିଲା? ତେଣୁକରି ଏଠି କ'ଣ ଏଫିସିଏନ୍ସି ସଦାସର୍ବଦା ଏଠି କ'ଣ ହେବ? ଟାଇମ୍ ବଢ଼ିଲେ ଏଫିସିଏନ୍ସି କମିବ, ଇଏ ବଢ଼ିଲେ କମିବ, କମିଲେ ବଢ଼ିବ। କ୍ଲିଅର? ଯେତେବେଳେ ୱାର୍କ କନଷ୍ଟାଣ୍ଟ, କାମ ତ କନଷ୍ଟାଣ୍ଟ ଆମର 150ଟା, 150ଟା କାମ ତ କନଷ୍ଟାଣ୍ଟ। ତାହେଲେ ପିଲାମାନେ କୁହ, 15 25 ଗୁଣିଲେ କେତେ ହେଉଛି? କହିବ ସାର୍, 15 25 ଗୁଣିଲେ 250, 100 375। 375 ଅପସନ୍ ଅଛି? ହଁ ସାର୍ ଅଛି, ଅପସନ୍ ଡି ରାଇଟ୍। କ୍ଲିଅର? ସବୁ ପିଲାମାନେ ବୁଝିପାରିଲ ନା ନାହିଁ? ଆଦେହରେ କିଛି କରିବାର ନଥିଲା, ବହୁତ ସହଜ ଥିଲା। ନହେଲେ ମଣିଷ ବି ବାହାର କରିଦେବ କେତେ ଜଣ ସ୍ତ୍ରୀ ଲୋକ କାମ କରିବେ। ତମେ ଡାଇରେକ୍ଟ ଏଇଠି ବି ଗୁଣିଦେବ, ଯଦି ସ୍ତ୍ରୀ ଲୋକ ଯେତିକି ହେଉଛନ୍ତି, 375 ଜଣ ସ୍ତ୍ରୀ ଲୋକ କାମ କରିବେ, ସିଧା ସରିଲା, ବଦଳେଇ ଦେବ 375 ଦିନରେ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି ଭଲ ଭାବରେ ବୁଝ। ଏଠି ଗୋଟେ ବଢ଼ିଆ କନସେପ୍ଟ ଟିକେ କହିଛି, ଟିକେ କୋଶ୍ଚିନ୍ ବୁଲେଇ କହିଛି, ଠିକ୍ ଅଛି? ଏ କନସେପ୍ଟ ବୁଝିଲେ ବାରମ୍ବାର ଯେତେବେଳେ ବି ଏ ଟାଇପ୍ର ପ୍ରଶ୍ନ ଆସିବ, ତୁମେ ତାକୁ ସଲ୍ଭ କରିପାରିବ। କହିଲେ rectangular block having length, breadth and height 16। ତ ଚାଲ ରେକ୍ଟାଙ୍ଗୁଲାର ବ୍ଲକ୍ ବନେଇବା। ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଦେଇଛି ମାନେ, ଠିକ୍ ଅଛି ପିଲାମାନେ, କ'ଣ ଦେଇଛି? ଲେନ୍ଥ ତୁମକୁ କେତେ ପିଲାମାନେ ଦେଇଛି କୁହ? 16। ବି କେତେ ଦେଇଛି? 12। ଆଉ ହାଇଟ୍ କେତେ ଦେଇଛି? 8। କ୍ଲିଅର? କହିଛି is cut into an exact number of equal cubes. ପିଲା, ଏଠି କହିନି ଯେ ଆକୁ କ୍ୟୁବ୍ସ ବନେଇଦେଲା, ବୁଝିପାରୁଛ? ଏଠି ତୁମକୁ ପ୍ରଶ୍ନରେ କହିନି କି cut into an exact number of equal cubes ବନାଗଲା। Equal cubes Find the least possible number of cubes. ତାହେଲେ କ'ଣ କରାଯିବ ପିଲାମାନେ, ଧ୍ୟାନ ଦିଅ। ଯଦି କ୍ୟୁବ୍ସ ବନା ହେଇଥାନ୍ତା, ତାହେଲେ ଆମେ ସୂତ୍ର ପକାଇ ଦେଇଥାନ୍ତେ ଡାଇରେକ୍ଟ ଏର କ୍ୟୁବ୍ ପକାଇ ଦେଇଥାନ୍ତେ, ତାର କ'ଣ ଏର କ୍ୟୁବ୍ ପକାଇ ଦେଇଥାନ୍ତେ ଆମେ ଡାଇରେକ୍ଟ କ'ଣ ତାର ଘନଫଳ ବା ଆୟତନ ଅନୁସାରେ ଆମେ କରିଦେଇଥାନ୍ତେ। କିନ୍ତୁ ଏଠି କହିନି। ତେଣୁକରି 16, 12 ଆଉ 8ର ତମେ ନେବ ପିଲାମାନେ HCF, highest common factor ଯେଉଁଟାକି ନେବ, ସେଇଟା ଗୋଟେ କ୍ୟୁବ୍ର ପାଇବ ବାହୁ। ଆଙ୍କ ଭିତରେ କମନ୍ କିଏ? ଚାରି କାଟିଲେ ଚାରି ଚଉ, ଚାରି ତିରି, ଚାରି ଦୁନେ, ବୁଝିପାରିଲ? ତେଣୁକରି ଚାରି ପାଇଲି ମୁଁ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ବୁଝିପାରିଲ? ତେଣୁକରି କ'ଣ ନା ମୁଁ ଚାରି ପାଇଲି HCF, ତାମାନେ ଗୋଟେ ବାହୁ ପାଇଗଲି ଚାରି। କ୍ଲିଅର? ତାହେଲେ ଆର ଆୟତନ ପିଲାମାନେ କେତେ କୁହ ନା 16 ଗୁଣନ 12 ଗୁଣନ 8। ଯେଉଁ ଆମେ କ୍ୟୁ ପାଇଲେ, କ୍ୟୁ କେତେଟା ହେଇପାରିବ ନା ଆର ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଆୟତନ। ଚାରି ଯଦି ବାହୁ ହେଲା, ତାର କ୍ୟୁ କେତେ? ଚାରି ଗୁଣନ ଚାରି ଗୁଣନ ଚାରି। କାଟିଦିଅ। ଚାରି ଚଉ 16, ମୁଁ କାଟିଦେଲି 16 ସାଙ୍ଗରେ ଚାରି କାଟିଦେଲି ଦୁଇ, ଆଠରେ କାଟିଦେଲି ଦୁଇ, 12 ଦୁନେ କେତେ? 24। ଅର୍ଥାତ୍ ଆନ୍ସର କେତେଟା ପିଲାମାନେ ହେବ? 24ଟା କ୍ୟୁ, ବି। କ୍ଲିଅର? ଆଶା କରୁଛି ସମସ୍ତେ ବୁଝିପାରିଲେ କନସେପ୍ଟକୁ। ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପିଲାମାନେ ଦେଖ, ଏ ପ୍ରଶ୍ନର ଉତ୍ତର, ମୋର ସବୁ ଯାକ ପ୍ରଶ୍ନର ଉତ୍ତର ଦେଖୁଥିବ ୟୁନିକ୍ ତରିକାରେ ସଲ୍ଭ ହେଉଥିବ। ଇଏ ବି ସେମିତି, ଏକ୍ସ ବଡ଼ ୱାଇ ସାନ କହିଦେଲା। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 36, 1 by x plus 1 by equal to 1 by 8, then find out the value of x and y. ଠିକ୍ ଅଛି, ଏକ୍ସ ଆଣ୍ଡ ୱାଇର ମୂଲ୍ୟକୁ ନିରୂପଣ କରିବାକୁ କହିଛି। ଦେଖ ପିଲାମାନେ, ଧ୍ୟାନ ଦିଅ ଭଲ ଭାବରେ। ଠିକ୍ ଅଛି, କେମିତି ମୁଁ ସଲ୍ଭ କରୁଛି ତୁମକୁ। ପିଲା କହିଛି କ'ଣ? 1 by x plus 1 by y equal to ଦେଇଛି 1 ବାଇ 8। କ୍ଲିଅର? ଆ ଦେହରେ କାହାର କିଛି ଡାଉଟ୍ ଅଛି? ତାହେଲେ ମୁଁ ଯଦି LCM ନେବି, କେତେ ହେବ? ଇଏ x y into y plus x ହେବ। ଦେଖ ପିଲାମାନେ, ୱାଇ ପ୍ଲସ୍ ଏକ୍ସ ହେବ। ମୁଁ ୱାଇ ପ୍ଲସ୍ ଏକ୍ସ ଲେଖୁନି, ଡାଇରେକ୍ଟ ଏକ୍ସ ପ୍ଲସ୍ ୱାଇ ଲେଖୁଛି। Clear? X plus y equal to କେତେ ହେବ ପିଲାମାନେ କୁହ? 1 ବାଇ 8, ହଁ ନା ନାହିଁ? ଆ ଦେହରେ ପିଲା କାହାର କିଛି କୌଣସି ପ୍ରକାର ଡାଉଟ୍ ଅଛି କି? କୁହ ନା ସାର୍, ଆଦୌ ଡାଉଟ୍ ନାହିଁ। ତେଣୁ କରିକି ମୁଁ ବର୍ତ୍ତମାନ କ'ଣ କଲି? ଆଠ ଗୁଣନ ଏକ୍ସ ପ୍ଲସ୍ ୱାଇ ଲେଖିଦେଲି। କ୍ଲିଅର? ଆଠ ଗୁଣନ x plus y equal to x into y, ଏତିକି ଲେଖିପାରିବି ନା ନାହିଁ? ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ତୁମକୁ ତ ଦେଇକି ରଖିଛି, ବୁଝିପାରୁଛ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଦେଇଛି ପିଲାମାନେ କୁହ? 36 ଦେଇଛି। ତାହେଲେ ଆନ୍ସର୍ କେତେ ହେବ? ଏକ୍ସ କେତେ ବାହାରିବ, ୱାଇ କେତେ ବାହାରିବ, ମୋର ଜାଣିବାକୁ ଅଛି, ବୁଝିପାରୁଛ? କୌଣସି ସୂତ୍ର ନାହିଁ, କିଛି ନାହିଁ। ଟ୍ରିକ୍ସ କି ଦେଖ ମୁଁ କିପରି ଭାବରେ ୟୁଜ୍ କରୁଛି। ମୁଁ ଚାହିଁଲେ ଡାଇରେକ୍ଟ ଏଇଠି ବି ମୁଁ ସଲ୍ଭ କରିଦେଇଥାନ୍ତି, କିନ୍ତୁ ନା, ମୁଁ ଭଲ ଭାବରେ ତୁମକୁ ବୁଝେଇ ଦିଏ ଆଗେ, ତାପରେ ତୁମେ ଜାଣିପାରିବ କେମିତି ଆମେ ସଲ୍ଭ କରିଦେବା ଏଇଠି ଡାଇରେକ୍ଟଲି କୋଶ୍ଚିନ୍ ଦେଖିକି। କ'ଣ ପିଲାମାନେ, ଏଇ ଆଠରେ ଛଅକୁ ଗୁଣ, ଆଠରେ ଛଅକୁ ଗୁଣ କହିବ ସାର୍ 48। ୟୁନିଟ୍ ଡିଜିଟ୍ ଦେଖ, ମୋର 48 ଠାଇଁ ସମ୍ପର୍କ ନାହିଁ। ଆଠରେ ଛଅକୁ ଦେଖିଲେ ୟୁନିଟ୍ ଡିଜିଟ୍ କେତେ ପାଇଲା? ଆଠ। ତେଣୁ କରିକି ଧ୍ୟାନ ଦେ ପିଲା, ଏକ୍ସ ଆଉ ୱାଇରେ ଯେତେବେଳେ ଗୁଣିବା, ତାର ୟୁନିଟ୍ ଡିଜିଟ୍ ବି ଆଠ ହେବ, ବୁଝିପାରୁଛ ନା ନାହିଁ? ତାର ୟୁନିଟ୍ ଡିଜିଟ୍ ବି ଆଠ ହେବ। ତେଣୁ କରିକି ଏଠି ୟୁନିଟ୍ ଡିଜିଟ୍ କେତେ? ସାତରେ ନଅ ଗୁଣିଲେ ତୁମେ ପାଉଛ ତିନି। ଏଠି ୟୁନିଟ୍ ଡିଜିଟ୍ ଆଠ ଶୂନ 64 ପାଉଛ ଚାରି। ଏଠି ୟୁନିଟ୍ ଡିଜିଟ୍ କେତେ ପାଇଲ? ଜିରୋ। ଏଠି ୟୁନିଟ୍ ଡିଜିଟ୍ ଚାରି ଦିନ ପାଇଲ ଆଠ। ଆଠ ଅଛି ତୁମ ୟୁନିଟ୍ ଡିଜିଟ୍? ହଁ। ତୁମେ ଦେଖ, ଯେଉଁ ଶିକ୍ଷକ ବି ଯେମିତି ଭାବରେ ପଢ଼େଇଛନ୍ତି, ଉତ୍ତର ଏଇ ହିଁ ହେବ, ବି ହିଁ ହେବ ଉତ୍ତର। ତେଣୁକରି ଆନ୍ସର୍ ଏତିକି ହେବ। ପିଲାମାନେ, ତୁମେ ଚେକ୍ କରିକି ଦେଖିପାରିବ, ଆନ୍ସର୍ ଏତିକି ହିଁ ବାହାରିବ। ଏକ୍ସ ବାହାରିବ 24। ଦେଖ, ତୁମର ବଡ଼ ହେଉଛି ଏକ୍ସ, ଇଏ ବାହାରୁଛି କେତେ? 12। 24ରେ 12 ଗୁଣ ହିଁ ସେତିକି ହେବ। କ୍ଲିଅର? ବୁଝିପାରିଲ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଏ ଟ୍ରିକ୍ସଟା କିପରି ଲାଗିଲା ମୋତେ ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ ଟାଇପ୍ର ପ୍ରଶ୍ନ ଦେଇଥିଲେ, କିପରି ଭାବରେ ସଲ୍ଭ କରୁଛେ। If five men working for 8 hours a day can plough a field in 36 days, in how many days will nine men working for 12 hours a day can plough the same field? ପିଲାମାନେ, କୋଶ୍ଚିନ୍ ଅଲରେଡ଼ି ମୁଁ ମୋର ଟାଇମ୍ ଆଣ୍ଡ ୱାର୍କରେ ସଲ୍ଭ କରିସାରିଛି, ଟ୍ରିକ୍ସରେ ବି ସଲ୍ଭ କରିସାରିଛି। ଦେଖ କ'ଣ କରିବ। କହିଲା 15 ଜଣ ଲୋକ, 15 ମେନ୍, 8 ଆୱାର୍ସ, 8 ଘଣ୍ଟା ସମୟ ନେଲେ, କେତେ ଦିନରେ? 36 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତା ମାନେ କେତେ, ହାଉ ମେନି ଡେଜ୍, ବୁଝିପାରୁଛ? କେତେ ଦିନରେ? ମନେକର ଆମେ ଜାଣିନୁ ଏକ୍ସ, ନଅ ଜଣ ଲୋକ, ଠିକ୍ ଅଛି, 12 ଘଣ୍ଟା ପର ଡେ କାମ କରି କାମଟିକୁ କମ୍ପ୍ଲିଟ୍ କରିବେ। ପିଲାମାନେ, ଏଠି ଗୁଣା ହେଇଛି, ଆମର ଏକ୍ସ ଦରକାର, ଆମେ ଆଣିକି ଆକୁ ହରିଦେବା, ଆକୁ ଆଣିକି ଆମେ ହରିଦେବା। କ୍ଲିଅର? ନଅ 12ରେ ଆଣିକି ହରିଦେଲି, ମୁଁ ଏକ୍ସ ପାଇଯିବି ନା? ଆକୁ ହଟେଇ ଦେଇ ବର୍ତ୍ତମାନ। କ୍ଲିଅର? ବର୍ତ୍ତମାନ କାଟିଦିଅ। କାଟିଲେ କେତେ ହେବ କୁହ? 12 କାଟିଦେଲି 12 ତିରି, ତିନି କାଟିଦେଲି ତିନି ତିରି, ତିନି କାଟିଲି ତିନି ପଞ୍ଚା, ପାଞ୍ଚ ଅଷ୍ଟା 40। ଏକ୍ସ ପାଇଗଲି 40। ଉତ୍ତର ଅପସନ୍ରେ ଅଛି? ହଁ ସାର୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। ସରିଲା, ଆ ଦେହରେ କିଛି ନାହିଁ। ତେଣୁ କରିକି ମୁଖ୍ୟ ଜିନିଷ ଜାଣିବାର ଅଛି ଯେ ଏ ଟାଇପ୍ର ପ୍ରଶ୍ନ ଯେତେବେଳେ ତୁମକୁ ତିନିଟା ଯାକ କନସେପ୍ଟ ଦେଇଥିବ, ତିନିଟାରୁ ଦୁଇଟା କନସେପ୍ଟ ଦେଇକି ଆଉ ଗୋଟେ ପଚାରିଛି, ସେଇ ଟାଇପ୍ର ଏଇ ଟାଇପ୍ରେ ସଲ୍ଭ କରିବ, ବୁଝିପାରିଲ? ଏଇ ଟାଇପ୍ର ସଲ୍ଭ କରିବ। ମୁଁ ଇନ୍ ଡିଟେଲରେ କହିଛି, ତୁମେ ଯାଇକି ଚେକ୍ କରିପାରିବ। ମୋ ଟାଇମ୍ ଆଣ୍ଡ ୱାର୍କ ଯେଉଁ ମୁଁ ପଢ଼େଇଥିଲି, ସେଥିରେ ୱାର୍କ ଆଣ୍ଡ ୱେଜେସ୍ରେ, ସେଥିରେ ତୁମେ ଯାଇକି ଚେକ୍ କରିପାରିବ। ଠିକ୍ ଅଛି ପିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଯିବା ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? If the external and internal circumference of a circular road is 396 meter and 352 meter respectively, then what is the width of the road? ପାଇର ମୂଲ୍ୟ ବି ଦେଇଛି। ଆମେ ତାହେଲେ ନେଇଯିବା ବର୍ତ୍ତମାନ ସର୍କୁଲାର। କ୍ଲିୟର? ବୁଝିପାରୁଛ ପିଲା? ପ୍ରଶ୍ନ କ'ଣ କହିଛି? ପରିଧି ଦେଇଛି।
ଏ ପରିଧିଟି ଦେଇଛି, ଏ ପରିଧିଟି ଦେଇଛି, ତୁମକୁ ପଚାରିଛି ଇଏ କେତେ ହେବ, ବୁଝିପାରୁଛ? ଆମେ ଯଦି ଆର୍ ପାଇଯିବା, ଆର୍ ପାଇଯିବା, ଆର୍ ଫେଡ଼ିଦେଲେ ଆମେ ଏତିକି ପାଇଯିବା, ହଁ ନା ନାହିଁ? ତାହେଲେ ଆର୍ ପାଇବାକୁ ତୁମକୁ ବଡ଼ଟା କେତେ ଦେଇଛି? ଟୁ ପାଏ ଆର୍ ୱାନ୍ ଦେଇଛି 396। କ୍ଲିଅର୍? ତାମାନେ ଆର୍ ୱାନ୍ କେତେ ହେବ କୁହ? କେତେ ହେବ କୁହ? ଏତିକି ଇଣ୍ଟୁ ୱାନ୍ ବାଏ କେତେ ନା ଟୁ ପାଇ ଥିଲା ନା, ଟୁ ପାଏ। କ୍ଲିଅର୍? ଆର୍ ଟୁ କେତେ ହେବ କୁହ ପିଲାମାନେ? 352। Same way into one by two pi. ବୁଝିପାରିଲ? ଆ ଦେହରେ କୌଣସି ପ୍ରକାର ଡାଉଟ୍? ଆକୁ ଆମେ ବର୍ତ୍ତମାନ ଫେଡ଼ିଦେବା। ଆର୍ ୱାନ୍ ଆର୍ ଟୁ ଯେତେବେଳେ ଆମେ ଫେଡ଼ିବା, ଆମେ ଆନ୍ସର୍ ପାଇବା ନା। ଆର୍ ୱାନ୍ ଆର୍ ଟୁ ଫେରିଲା ପରେ ଆର୍ ୱାନ୍ ଆର୍ ଟୁ ଚାଲ ଫେଡ଼ିଦେବା। ଯଦି ଆର୍ ଟୁ ଫେଡ଼ିଦେବି, ୱାନ୍ ବାଇ ଟୁ ପାଇ ମୋର କମନ୍ ଯିବ ନା ନାହିଁ? ୱାନ୍ ବାଇ ଟୁ ପାଇ ମୂଲ୍ୟ, ୱାନ୍ ବାଇ ଟୁ ପାଇର ମୂଲ୍ୟ କେତେ? ସାତ ବିଭକ୍ତକ 22। ପିଲା ମନେ ରଖିଥା, ପାଇର ମୂଲ୍ୟ ହେଲା 22 ବିଭକ୍ତକ ସାତ। ଇଏ 22 ଗୁଣା ହେବ, ସାତ ପଳାଇବ ଲବକୁ, ଅର୍ଥାତ୍ ସାତ ବିଭକ୍ତକ 44। କ୍ଲିଅର୍? ସାତ ବିଭକ୍ତକ 44 ତାର ମୂଲ୍ୟ ଇଣ୍ଟୁ କେତେ? 396 ମାଇନସ୍ 352। ଏତିକି ତାର ଉତ୍ତର। ଅର୍ଥାତ୍ ସାତ ବାଇ 44 ଇଣ୍ଟୁ 44, 44ରୁ 44 କଲେ ସାତ। ଅପସନ୍ ଅଛି କି? ହଁ, ଅପସନ୍ ଅଛି, ଡାଇରେକ୍ଟ ଆନ୍ସର୍। କ୍ଲିଅର୍? ଇଏ ହେଲା ତାର ଆନ୍ସର୍। ଇଏ ତାକୁ ମୁଁ ଆନ୍ସର୍ ଏମିତି ବୁଝେଇଲି। ନହେଲେ ଯଦି ଆମେ ନ ବୁଝେଇକି ଇନ୍ ଡିଟେଲ୍ ପିଲାମାନେ ଜଲ୍ଦି କରିବା ସଲ୍ଭ କିପରି ଭାବରେ କରିବା, ଡାଇରେକ୍ଟ ଆର୍ ୱାନ୍ ପାଇବା ପାଇଁ ଆକୁ ଫେଡ଼ିବ, 396ରୁ ଏତିକି ଫେଡ଼ିଦେବ, ଯେତିକି ତୁମେ ପାଇଲ। ଟୁ ପାଇ ଜାଣିଛ ଦୁଇ ଜଣଙ୍କ ପାଇଁ କମନ୍ ରହିବ, ବୁଝିପାରୁଛ ନା ନାହିଁ? ଟୁ ପାଇ କହିଲେ କେତେ? ଟୁ ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ ସାତ, ଅର୍ଥାତ୍ 44 ବିଭକ୍ତ ସାତ ଦୁଇ ଜଣଙ୍କ ପାଇଁ କମନ୍ ରହିବ, ବଦଳିଯିବ। ଆର୍ ଏଚ୍ ସାଇଡ଼ ଗଲେ ସାତ ବାଇ 44ରେ ଗୁଣିଦେବ, ଡାଇରେକ୍ଟ ପାଇବ ଆନ୍ସର୍। କ୍ଲିଅର୍? ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ଏ କୋଶ୍ଚିନ୍କୁ କିପରି ସଲ୍ଭ କରିବା, ଏଠି କେଉଁ କେଉଁ ଦିମାଗ ଆମେ ୟୁଜ୍ କରିବା, ଭଲ ଭାବରେ ପିଲା ଧ୍ୟାନ ଦେଇକି ଦେଖ। ପ୍ରଶ୍ନ କହିଲା, the volume of a cylinder is 1232। ଆମେ ଭଲ୍ୟୁମ୍ ଜାଣିଛେ କ'ଣ ପିଲା? ଆମେ ଗୋଟେ ବୃତ୍ତର ଭଲ୍ୟୁମ୍ ଜାଣିଛେ କେତେ? ପାଇ ଆର୍ ସ୍କୋୟାର। ସିଲିଣ୍ଡର କହିଲା ମାନେ ଉଚ୍ଚତା ବଢ଼ିବ, ଉଚ୍ଚତା ଆସିଯିବ, ଅର୍ଥାତ୍ 1232। କ୍ଲିଅର୍? ପୁଣି ଥରେ କହିଲା, if the area of curve surface, area କହିଲା ମାନେ ଏରିଆ ଆମକୁ କହିଛି, ମାନେ କର୍ଭ ସର୍ଫେସ୍ କହିଲା ମାନେ ଆମେ ପରିଧିର ସୂତ୍ର ଜାଣିଛୁ ଟୁ ପାଇ ଆର୍। ତା ଦେହରେ ଆଉ ଗୋଟେ କିଏ ଆସିଯିବ? ଏଚ୍ ଆସିଯିବ, ଯେଉଁଟାକି ଦେଲା 176। Clear? Then find out the circumference of its base. ତାମାନେ ତୁମକୁ ପଚାରିଛି କେତେ? ଟୁ ପାଇ ଆର୍। ବୁଝିପାରିଲେ ପିଲା? ପଚାରିଛି ଟୁ ପାଇ ଆର୍। କିପରି ନିର୍ଣ୍ଣୟ କରିବା ଟୁ ପାଇ ଆର୍? ଧ୍ୟାନ ଦେଇକି ଭଲ ଭାବରେ ଦେଖ ପିଲାମାନେ, ଠିକ୍ ଅଛି? ବର୍ତ୍ତମାନ ମୁଁ କ'ଣ କରିବି? ଆକୁ ଯଦି ହରିଦେବି, ମୁଁ ଆର୍ ପାଇଯିବି ପିଲା, ହଁ ନା ନାହିଁ କୁହ? ମୁଁ ହରିଦେଲି ବର୍ତ୍ତମାନ pi r square h divided by two pi r h. Clear? 1232 divided by 176। ବର୍ତ୍ତମାନ ହରିଲେ କ'ଣ କେମିତି କାଟିବା କୁହ ପିଲାମାନେ? ଦେଖ କିପରି କାଟିବା। ଏଚ୍କୁ ଏଚ୍ କଟିଗଲା, ପାଇକୁ ପାଇ କଟିଗଲା, ବର୍ତ୍ତମାନ ଆର୍ ସ୍କୋୟାର ବାଇ ଆର୍ କଟିଗଲା, ଗୋଟିଏ ଆର୍ ପାଇଗଲି, ଆର୍ ବାଇ ଟୁ ପାଇଗଲି। କ୍ଲିୟର? ଅର୍ଥାତ୍ ଆର୍ କେତେ ପାଇଯିବି କୁହ? 1232 divided by 176। ତଳେ ଥିଲା କେତେ? ତଳେ ବର୍ତ୍ତମାନ ଗୁଣ ହରା ହେଇଥିଲା ଦୁଇ, ଏଠି ଗୁଣିଦେଲି ଦୁଇ। ବୁଝିପାରୁଛ? ମୋର ଦରକାର ଟୁ ପାଇ ଆର୍, ଡାଇରେକ୍ଟ ଏଠି ଟୁ ପାଇ ଗୁଣିବି। କ୍ଲିୟର? ଏଠି ମୋର ଆ ଦେହରେ ଟୁ ପାଇ ଗୁଣିଲେ ମୋର ଆନ୍ସର୍ ପାଇବି ନା। ତେଣୁକରି କିଏ ପରୀକ୍ଷା ଆମେ କମ୍ପିଟେଟିଭରେ ବସିଛେ, ବୁଝିପାରୁଛ? ତେଣୁକରି କମ୍ପିଟେଟିଭରେ ସବୁ ତୁମକୁ ଦିମାଗରେ ଭାବିବାକୁ ପଡ଼ିବ, ଏମିତି ଗୋଟେ ଗୋଟେ ସେଠି ବସିକି ଗୁଣିବନି। କ୍ଲିୟର ନା ନାହିଁ? ତାହେଲେ ଟୁ ପାଇ ଗୁଣିଲେ କେତେ? ଟୁ ପାଇ ଗୁଣି ମାନେ 44 ବିଭକ୍ତ ସାତ। ପିଲା, ଟୁ ପାଏ ଗୁଣୁଛି, ତେଣୁକରି 44 ବିଭକ୍ତ ସାତ କଲି। ଆଉ ନହେଲେ ଯଦି ମୁଁ କରିଥାନ୍ତି କ'ଣ, ଖାଲି ପାଏ ଗୁଣିଥାନ୍ତି, 22 ବିଭକ୍ତ ସାତ କରିଥାନ୍ତି। ବୁଝିପାରୁଛ? ଧ୍ୟାନ ଦେବ ପିଲାମାନେ, କାହିଁକିନା କାଲକୁଲେସନକୁ ଫାଷ୍ଟ କରିବାକୁ ପଡ଼ିବ। ତାହେଲେ ଚାଲ କାଟି କୁଟି ପକାଇବା ପିଲାମାନେ, କେତେ ହେବ କୁହ? କିଛି ନାହିଁ ପିଲାମାନେ, ଆମେ ଏଠି ଟ୍ରିକ୍ସ କରିବା। ରିମାଇଣ୍ଡର ଥିରମ୍ ଯେଉଁ ଆମେ ପଢ଼ିଥିଲେ, ୟୁନିଟ୍ ଡିଜିଟ୍ର ଟ୍ରିକ୍ସ ପଢ଼ିବା। ଦୁଇ ଦୁନେ ଗୁଣିଲେ ଚାରି ଚଉ 16। କେବଳ ୟୁନିଟ୍ ଡିଜିଟ୍ ନେଉଛି, ୟୁନିଟ୍ ଡିଜିଟ୍ରେ ପାଇଲି ଛଅ। କ୍ଲିୟର? ଡିଭାଇଡ଼ ବାଇ ଛଅ ସତା 42, ୟୁନିଟ୍ ଡିଜିଟ୍ରେ ପାଇଲି ଦୁଇ। ବୁଝିପାରୁଛ? ତେଣୁ କରିକି ପିଲାମାନେ ଧ୍ୟାନ ଦିଅ, ଯେତେବେଳେ ପାଇଲ ତୁମେ ଛଅ ବାଇ ଦୁଇ, ଆଇଦର ଆନ୍ସର୍ ଏ ତିନିରେ ହେବ, ଦୁଇ ତିନି ଛଅ, ନହେଲେ ଆଠରେ ହେବ। ଦେଖ କାହାର ଏକ ଘରେ ତିନି ଆଉ ଆଠ ଅଛି କି? ତୁମେ ଦେଖିଦେଲ ଏଠି ନାହିଁ ତିନି ଆଠ ନାହିଁ, ଏଠି ନାହିଁ ତିନି ଆଠ ନାହିଁ, ତିନି ଆଠ ନାହିଁ, ଏଇଠି ଅଛି ଆଠ, ଆଠ ହେଲା ରାଇଟ୍ ଆନ୍ସର୍। କ୍ଲିୟର? ଏମିତି ବି ତୁମେ କରିପାରିବ। ବୁଝିପାରିଲ ନା ନାହିଁ? ନହେଲେ ଯଦି କାଟିବ, ଦେଖ କାଟି କୁଟିକି ବି ବର୍ତ୍ତମାନ ତୁମମାନଙ୍କୁ ଦେଖାଉଛି ଆନ୍ସର୍, ଦେଖ ହେଉଛି ନା ନାହିଁ ତୁମକୁ ପିଲାମାନେ, ମୁଁ କାଟିକି ବି ଇନ୍ ଡିଟେଲରେ ଦେଖାଉଛି। କ୍ଲିୟର? ଦେଖ ବର୍ତ୍ତମାନ ଯେତେବେଳେ ଆମେ କାଟିବା 44ରେ ମୁଁ ଚାରି 44 ଚଉ ପିଲା 176। କ୍ଲିୟର? 44 ଚଉ ଚାରି, ବର୍ତ୍ତମାନ ଏଠି କାଟିଲେ ଦୁଇ, ସାତରେ କାଟିଲେ ସାତ କେ ସାତ 53, ସାତ ସତା 49, ଚାରି 42, 742, ଦୁଇରେ କାଟିଲେ 88। ଦେଖିଲ ନା ନାହିଁ ପିଲା? ଦେଖିଲ ନା? ତେଣୁ କରିକି ମୁଁ କ'ଣ କହିଥିଲି ପିଲାମାନେ, ଟ୍ରିକ୍ସ ସେଥିପାଇଁ କହିଥିଲି, ଟ୍ରିକ୍ସକୁ ୟୁଟିଲାଇଜ୍ କରିବ, ଦିମାଗରେ ରଖିଥିବ, ତାକି କୋଶ୍ଚିନ୍ ଆନ୍ସର୍ ସଲ୍ଭ ହେବ ଜଲ୍ଦି ଜଲ୍ଦି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍କୁ କିପରି କରିବେ? ଏ ତ ମୁହଁରେ ବି ସଲ୍ଭ ହେଇଯାଉଛି, ହଁ ନା ନାହିଁ? ମୁହଁରେ ବି ସଲ୍ଭ ହେଇଯାଉଛି। କେମିତି କ'ଣ ସଲ୍ଭ ହେଇଯାଉଛି କୁହ ପିଲାମାନେ? ଦେଖ ଧ୍ୟାନ ଦିଅ, 863 ତୁମ ପାଇଁ ଅଛି। 863 ଯାହା ଉପରେ ବାର ଅଛି ପିଲାମାନେ, ଆର ଅର୍ଥ କ'ଣ ଜାଣିଛ? ଧ୍ୟାନ ଦିଅ, 863 ବାର ଅଛି। ଆର ଅର୍ଥ ଏଇଆ ସୂଚିତ ତୁମକୁ କରୁଛି କି 863 ଲେଖିଦେଲି, ମାଇନସ୍ ଚିହ୍ନ ଦେଇଦେଲି, ବାକି ଯେଉଁଗୁଡ଼ା ବଞ୍ଚିଥିବ ସେତିକି। କ୍ଲିଅର? ଆର ମୂଲ୍ୟ ହେଲା ଏତିକି। ଯଦି ଦଶମିକ ଅଛି, ଦଶମିକ ପରେ କେମିତି ହେବ ତାକୁ ମୁଁ ଭଲ ଭାବରେ ବୁଝାଉଛି, ଧ୍ୟାନ ଦିଅ। ଏଠି 863 ମାଇନସ୍ କେତେ? କାହା ଉପରେ ବାର ନାହିଁ? 8 ଉପରେ ନାହିଁ। ଡିଭାଇଡେଡ଼ ବାଇ ବାର କେଇଟା ସଂଖ୍ୟା ଉପରେ ଅଛି? ଦୁଇଟା ସଂଖ୍ୟା ଉପରେ, ଦୁଇଟା 9 ଲେଖିଦେଲି। କାହା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ନାହିଁ, 0 ଲେଖିଦେଲି। କ୍ଲିଅର? ଏତିକି ତୁମର ଆନ୍ସର। ତାହେଲେ 863ରୁ 8 ଗଲେ କେତେ ସାର୍? 855। 855 ବାଇ 990। କ୍ଲିଅର ପିଲାମାନେ? ଆ ଦେହରେ କୌଣସି ପ୍ରକାର କାହାର ଡାଉଟ୍ ଅଛି କି? ଆଶା କରୁଛି ସମସ୍ତଙ୍କର ଏଇଟା କ୍ଲିଅର ହେଇଥିବ। ବର୍ତ୍ତମାନ ଆର ସିମ୍ପଲେଷ୍ଟ ଫର୍ମ କେଉଁଟା ହେଇପାରିବ କୁହ? ବୁଝିପାରୁଛ? ଆର ଆମର ଦରକାର ସିମ୍ପଲେଷ୍ଟ ଫର୍ମ। ତେଣୁ କରିକି ଆର ସିମ୍ପଲେଷ୍ଟ ଫର୍ମ ଆମେ କେମିତି କ'ଣ ପାଇବା କୁହ? ତାପରେ ଆକୁ ଆମର କାଟିବାକୁ ଅଛି, ବୁଝିପାରୁଛ? ଆକୁ କାଟିବା କିପରି ପିଲାମାନେ? କାଟିବା କିଛି ଦରକାର ନାହିଁ। ପରୀକ୍ଷାରେ ପରୀକ୍ଷକ ଜଣେ ପକେଇଛନ୍ତି ମାନେ ବହୁତ ଚାଲାକରେ ପକେଇଥିବେ, ବୁଝିପାରୁଛ ନା ନାହିଁ? ଧ୍ୟାନ ଦିଅ ପିଲାମାନେ, ତୁମେ ଯାହା ବି ପାଇବ ଆନ୍ସର, ଯେଉଁଟା ବି ଏ ହଉ କି ବି ହଉ କି ସି ହଉ କି ଡି ହଉ, ଇଏ କ'ଣ ହେବେ? ଆଙ୍କର ଲବ ଲବ ଦ୍ୱାରା କଟୁଥିବ, ହର ହର ଦ୍ୱାରା କଟୁଥିବ, ଲବ ଲବ ଦ୍ୱାରା କଟୁଥିବ, ହର ହର ଦ୍ୱାରା କଟୁଥିବ। କ୍ଲିଅର? ମାନେ ଆର ଯେକୌଣସି ଗୋଟେ ଗୁଣିତକ ହେଉଥିବ, ମାନୁଛ ନା ନାହିଁ? ଆର ଯେକୌଣସି ଗୋଟେ ଗୁଣିତକ ହେଉଥିବ। ମନେକର ଯାଉ ଆ ଦ୍ୱାରା କଟୁଛି, ଆର ହର ଆର ଗୋଟେ ଗୁଣିତକ ହେଉଥିବ, ବୁଝିପାରିଲ? ଯେତିକି କଟିବ, ଆମେ ଲାଷ୍ଟ ଯେଉଁଟା ପାଉ ରେସିଓ ପାଉ। ତାମାନେ ଇଏ ଗୋଟେ ରେସିଓ ହେଇଥିବ, ଆର ଗୋଟେ ରେସିଓ, ଏଇ ଯେଉଁ ସଂଖ୍ୟାଟାର ଗୋଟେ ରେସିଓ ହେଇଥିବ, ବୁଝିପାରିଲ? କ୍ଲିଅର? ରେସିଓ ଜାଣିପାରୁଛ ନା ନାହିଁ ପିଲାମାନେ? ଅଲରେଡ଼ି ମୁଁ ପଢ଼େଇଛି, ଆଶା କରୁଛି ସମସ୍ତେ ଜାଣିଥିବେ ରେସିଓ ବିଷୟରେ। ତେଣୁ କରିକି ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମାତ୍ର ଗୋଟେ ଛୋଟିଆ ଦିମାଗ ଲଗାଇବାକୁ ପଡ଼ିବ, କାହା ଦ୍ୱାରା କଟୁଛି। କ୍ଲିଅର? କାହା ଦ୍ୱାରା କଟୁଛି। ତେଣୁକରି ଦେଖ ମୁଁ କିପରି ଭାବରେ ଶିଖାଉଛି। ବିଭାଜ୍ୟ ସୂତ୍ର ମୁଁ ବହୁତ ବଢ଼ିଆ କିନି ପଢ଼େଇଛି, ଆଶା କରୁଛି ସମସ୍ତେ ସେଠି ମଧ୍ୟ ପଢ଼ିଥିବେ, ଭଲ ଭାବରେ ବୁଝିଥିବେ। ପିଲାମାନେ, ଅପସନ୍କୁ ମୁଁ ହଟେଇ ଦେଲି ଆଗେ। ଇଏ ତ କଦାପି ଆନ୍ସର୍ ହେବନି। 1000 କେବେ 990 ଉପରକୁ ଉର୍ଦ୍ଧ୍ୱ ହେବନି, ବୁଝିପାରିଲ? 990 ପ୍ରଥମେ ଏଇଟାକୁ ମୁଁ ଧରୁଛି, ମୋତେ କାଟିବାକୁ ସହଜ ହେବ। 990 ପିଲାମାନେ 50ରେ କେବେ ବି କଟିବନି, କାହିଁକିନା 50ରେ ଗୁଣିଲେ 1000 ଆସୁଛି, 50ରେ 20 ଗୁଣିବା 1000 ଆସୁଛି। 990 କେବେ କଟିବନି। ମୁଁ 990ରୁ ଆକୁ ହଟେଇ ଦେଲି, ବୁଝିପାରିଲ ନା ନାହିଁ? ତାପରେ ପିଲା ଲବରେ ଦେଖ, ଏଠି ତ 5ରେ କଟୁଛି ହର, ଆମେ ଜାଣିଲେ। 4 କେବେ କଟୁଛି କି ଲବରେ? ନା ସାର୍, କଟୁନି। ତାମାନେ ଗୋଟିଏ ଜିନିଷ କଟିବ, ଯେଉଁଟା ହେଲା 19 ବା 22, option D right answer. Clear? ବୁଝିପାରିଲ ନା ନାହିଁ? ଯଦି ଏଠି ବି ନ ଜାଣିପାରୁଛ, ଦେଖ ମୁଁ ତୁମକୁ କାଟିକି ଦେଖାଉଛି। ମୁଁ ସେଥିପାଇଁ କହିଲି ସେକେଣ୍ଡରେ ତୁମର ସଲ୍ଭ ହେଇଯିବ ଏ ଉପାୟରେ, ବୁଝିପାରିଲ? ଯେଉଁ ଉପାୟଟା ବର୍ତ୍ତମାନ ମୁଁ କହିଲି। ନହେଲେ କାଟିକି ଦେଖିଲେ ଦେଖ କେତେ ହେବ, କାଟିକି ଦେଖିଲେ ଦେଖ କେତେ ହେବ। ବର୍ତ୍ତମାନ କାଟିବା, କେଉଁଥିରେ କାଟିବା କୁହ ପିଲାମାନେ? ଦେଖ, ସବୁଠାରୁ ବେଷ୍ଟ ଟ୍ରିକ୍ କହିଥିଲି ଆଗେ 9ରେ ଦେଖିବ କଟୁଛି। ଇଏ ତ 9ରେ କଟୁଛି, ଲବ 9ରେ କଟୁଛି, 8 5 3 5 18, 9ରେ କଟୁଛି। 9ରେ କାଟିଲେ ପିଲା କେତେ ହେବ କୁହ? 9ରେ କାଟିଲେ 9 9 81, 4 45, 9 ପଞ୍ଚା 45। 9ରେ କାଟିଦେଲେ 9 1 1 0। କ୍ଲିଅର? ବର୍ତ୍ତମାନ କେଉଁଥିରେ କାଟିବା କୁହ? ବର୍ତ୍ତମାନ 5ରେ କଟୁଛି, 5ରେ କାଟିଦେଲେ 19, 5ରେ କାଟିଦେଲେ 22, ସିଧାସଳଖ ଆନ୍ସର୍ ପାଇଗଲ। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? କିନ୍ତୁ ମୁଁ ଯେଉଁଟା ପଢ଼େଇଲି, ଯେଉଁ ଉପାୟ ପଢ଼େଇଲି, ବୁଝିପାରିଲ ତ? କେଉଁ ଉପାୟ ପ୍ରଥମେ କହିଲି? ପ୍ରଥମେ ମୁଁ 863ରୁ 8 ଫେଡ଼ିଦେଲି ମୁହଁରେ ମୁହଁରେ, କେତେ ହେଇଗଲା ମୋର? 855। ଏହା ହେଇଗଲା ଡିଭାଇଡ଼େଡ଼ ବାଇ 99, ଗୋଟେ ଉପରେ ବାର ନାହିଁ, ତେଣୁକରି 990। ମୁଁ କ'ଣ କହିଲି ପିଲାମାନେ? ମୁଁ କହିଲି ରେସିଓ ଟ୍ରିକ୍ସ ଏଠି ୟୁଟିଲାଇଜ୍ କରିବ। କେଉଁ ଟ୍ରିକ୍ସ? Ratio tricks. ତାମାନେ ଆର ଯେଉଁ ରେସିଓ ବାହାରିବ, ଆଇଦର ଏ ଏଇଟା ହେବ, ନହେଲେ ଏଇଟା ହେବ, ନହେଲେ ଏଇଟା ହେବ, ନହେଲେ ଏଇଟା ହେବ, ବୁଝିପାରିଲ? ତେଣୁ କରିକି ସେଠି ମୁଁ କ'ଣ କରେଇଲି? ସେଠି ମୁଁ ତୁମକୁ କ'ଣ କରେଇଲି ପିଲାମାନେ, ଧ୍ୟାନ ଦିଅ ଭଲ ଭାବରେ। ଯେଉଁ ରେସିଓଟା ହେବ, ରେସିଓ କେବଳ ତ ବୃଦ୍ଧି ହେବନି, ଅଧିକା ହେବନି, ରେସିଓ ସବୁଠାରୁ ସାନ, କେବଳ ଏଇଟା ହେବନି। ତେଣୁକରି ରେସିଓରେ ମୁଁ ଆକୁ କାଟିଦେଲି ଆଗେ। 990ରେ 50 କଟୁଛି କି ହର କଟୁନି, ତେଣୁକରି ହରକୁ କାଟିଦେଲି। ଏଠି ଲବ କଟୁନି, ତେଣୁକରି ଲବକୁ କାଟିଦେଲି। ଯେଉଁଟା ପାଇଲି ସେଇଟା ଉତ୍ତର, ବୁଝିପାରିଲ ନା ନାହିଁ? ଇଏ ଥିଲା the best we. ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିଥିବ ପିଲା, କହିଛି ଗୋଟେ ଦିନ ଗୋଟେ ଜିନିଷ ତୁମମାନଙ୍କ ପାଇଁ କି ସାଙ୍ଗମାନଙ୍କ ସହିତ ଯେତେ ଦୂର ପାରିବ ସେୟାର କରିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କୋଶ୍ଚିନ୍ ବି ତୁମେ ମୁହଁରେ ହିଁ ସଲ୍ଭ କରିପାରିବ, ବୁଝିପାରୁଛ ଏ କୋଶ୍ଚିନ୍କୁ? କିନ୍ତୁ ଭଲ ଭାବରେ ବୁଝାଉଛି, ଧ୍ୟାନ ଦିଅ। ବର୍ତ୍ତମାନ ପ୍ରଶ୍ନରେ କହୁଛି 4/9, ହାଫ୍ କହିଲା। ହାଫ୍ କହିଲା ମାନେ ରୁଟ୍ ଓଭର କହିଦେଲା, ବୁଝିପାରୁଛ? 4/9 କହିଦେଲା ମାନେ 4/9 ରୁଟ୍ ଓଭର ଆମକୁ ଦେଇଦେଲା, ବୁଝିପାରୁଛ ନା ନାହିଁ? ଏ ହିଁ ପ୍ରଶ୍ନରେ କହୁଛି 64ର 2/3 ଘାତ। 64ର 2/3 ଘାତ ମାନେ 64କି ଆମେ ଜାଣିଛେ କାର 4 3 ଘାତ, 4 3 ଘାତ ଇଣ୍ଟୁ 2/3 କରିପାରିବି। 3 1 4/3 ଇନଭର୍ସ ମାନେ 4/3 ଇନଭର୍ସ କହିଲା ମାନେ ୱାନ୍ ବାଇ ସମଥିଙ୍ଗ ଲେଖିଦେବ ଯେତିକି ଥିଲା, ବୁଝିପାରୁଛ? ୱାନ୍ ବାଇ ସମଥିଙ୍ଗ ଲେଖିଦେବ, ଅର୍ଥାତ୍ ଇନଭର୍ସ ମାନେ -1 ଯେତେବେଳେ ପାୱାର ଥିବ। ତିନି ଆର ମୂଲ୍ୟ କେତେ କି? ଦେଖ ପିଲାମାନେ, ଧ୍ୟାନ ଦିଅ, ଆର ମୂଲ୍ୟ କେତେ କି ଆଗେ କୁହ, ଇନଭର୍ସ ତାପରେ କହିବି। 3 କେ 3 ଇଏ ଗୁଣା ହେବ, ଏଠି ଇଏ ମିଶା ହେବ। 3 କେ 3 ଏକ 4/3ର ଇନଭର୍ସ ଅର୍ଥାତ୍ 3/4। କ୍ଲିଅର? ଇଣ୍ଟୁ 3/4, ବୁଝିପାରିଲ ନା ନାହିଁ ପିଲାମାନେ? ଇଣ୍ଟୁ 3/4। ବର୍ତ୍ତମାନ ମୁଁ ଏଠି ରୁଟ୍ ଓଭର ହଟାଇ ଦେଉଛି, 4/9କୁ 2/3 କରିଦେଉଛି। କେତେ? 2/3। କ୍ଲିଅର? ଏଠି ତିନି ତିନି ହଟିଗଲା, 4 ସ୍କୋୟାର କେତେ ହେଇଗଲା? 16। 4 ସ୍କୋୟାର ହେଇଗଲା ମୋର 16। ଆକୁ ବି ମୁଁ ହଟେଇଦେଲି, ଆକୁ ବି ମୁଁ ହଟେଇକି କେତେ ଲେଖିଦେଲି? 16।
ଆନ୍ସର୍ କେବଳ କରିବାର ଅଛି। 3 କି 3 କାଟିଦେଲି, 4 କାଟିଲେ କେତେ? 4 ଚଉ 4 ଦୁନେ କେତେ ହେଲା? 8। Direct option B right answer. ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ ପିଲାମାନେ? ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ଏ କୋଶ୍ଚିନ୍କୁ ଦେଖ ପିଲାମାନେ, କିପରି ଭାବରେ ସଲ୍ଭ କରିବା ଆମେ। ଠିକ୍ ଅଛି, ଧ୍ୟାନ ଦିଅ ଭଲ ଭାବରେ। ଆକୁ ତ ତୁମେ ମୁହଁରେ ସଲ୍ଭ କରିବ ହିଁ କରିବ, କିନ୍ତୁ ଭଲ ଭାବରେ ବୁଝ ଆଗେ। ମୁଁ ତାକୁ କ'ଣ ଲେଖିପାରିବି? ତଳେ ଲେଖିଦେଲି x plus y whole into x minus y। Clear? ଲବରେ କେତେ ହେବ? ଏକ୍ସରେ ଏକ୍ସ ମାଇନସ୍ ୱାଇ ଗୁଣା ହେବ, ଏକ୍ସରେ ଏକ୍ସ ମାଇନସ୍ ୱାଇ ଗୁଣା ହେବ, ପ୍ଲସ୍ ୱାଇରେ ଏକ୍ସ ପ୍ଲସ୍ ୱାଇ ଗୁଣା ହେବ, ହଁ ନା ନାହିଁ? ଏତିକି ହେବ ନା ହେବନି କୁହ? ହରଣ ଅଛି, ହରଣକୁ ମୁଁ ଗୁଣନ ଚିହ୍ନ କରିଦେଲି, into x plus y into x minus y। ଏଠି ଆମର କମନ୍ ପଳାଇବ, ବୁଝିପାରିଲ? ତାପରେ କିଏ ରହିଲା କୁହ? ଏଠି ଗୁଣା ହେବ କିଏ କାହା ସାଙ୍ଗରେ କୁହ? ଏକ୍ସ ଗୁଣା ହେବ ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ, ହଁ ନା ନାହିଁ? ମାଇନସ୍ ୱାଇ ଗୁଣା ହେବ ଏକ୍ସ ମାଇନସ୍ ୱାଇ ସାଙ୍ଗରେ। ବର୍ତ୍ତମାନ ଆକୁ ମୁଁ କାଟିଦେଲି, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି କାଟି ସାରିଲା ପରେ କ'ଣ ମୁଁ ପାଉଛି? ଏଇଠି ଏକ୍ସରେ ଏକ୍ସ ଗୁଣିଲି, ପାଇଲି x square plus x y minus x y plus y square। ଏଠି ପାଇଲି x square minus x y plus x y plus y square। Minus x y plus x y କାଟିଦେଲି। ଏଠି ପାଇଲି x square plus y square। ଏଠି ପାଇଲି x square plus y square। ଇଏକୁ କାଟିଦେଲି। ତାମାନେ ପିଲାମାନେ ଧ୍ୟାନ ଦିଅ, ଇଏ କ'ଣ ହେଲା? ଇଏ କଟିଗଲା, ଇଏ ବି କଟିଗଲା। ତାମାନେ ସମସ୍ତେ ତ କଟି କାଟିଗଲେ, ତାହେଲେ ରହିଲା କିଏ? One, option C. ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ ପିଲା? ଅପସନ୍ ସି, ଆଉ କିଛି ଆଦେହରେ ନାହିଁ ତ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ସଲ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନକୁ ବିଭିନ୍ନ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ପ୍ରକାରର ପିଲା କରିପାରିବ, ଠିକ୍ ଅଛି? କିନ୍ତୁ ଆମେ ଭିନ୍ନ ଉପାୟ କିଛି ଅବଲମ୍ବନ କରିବାନି, ଆମେ ସର୍ଟକଟ୍ ଟ୍ରିକ୍ସରେ ସଲ୍ଭ କରିବା, ବୁଝିପାରୁଛ? ଏକ୍ଜାମ୍ ଇଏ କମ୍ପିଟେଟିଭ୍ ଏକ୍ଜାମ୍ ପିଲା, ଆମେ ହାଇସ୍କୁଲର ମ୍ୟାଥ୍ କରୁନେ, ତେଣୁକରି କମ୍ପିଟେଟିଭ୍ ଏକ୍ଜାମ୍କୁ କମ୍ପିଟେଟିଭ୍ ଟାଇପ୍ର ଆମକୁ ସଲ୍ଭ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତେଣୁକରି ଆମେ ଯଦି ହାଇସ୍କୁଲ ମ୍ୟାଥ୍ ଭଳିଆ କରିବା, ଫେର କରିଥିବ 5 ମିନିଟ୍ ପର୍ଯ୍ୟନ୍ତ ଲାଗିବ 5 ମାର୍କର କୋଶ୍ଚିନ୍। ଏଠି ପିଲା 1 ମାର୍କ, ଆମକୁ 1 ମିନିଟ୍ ସମୟ ବି ମିଳୁନି, ତା ପୂର୍ବରୁ ଆମେ ସଲ୍ଭ କରିବା। 9 equal to 96, clear? ଇଏ ତୁମକୁ ଦେଇଛି ପ୍ରଶ୍ନରେ, ତେଣୁ କରିକି ପିଲାମାନେ ଧ୍ୟାନ ଦିଅ। ଆମର ପାଇବାର ଅଛି 96। ଆ ଦେହରେ ଆକୁ ଗୁଣିଲେ, ଧର ଅପସନ୍କୁ ସଲ୍ଭ କର ଆନ୍ସର୍, ବୁଝିପାରୁଛ? ଅପସନ୍କୁ ଧର, ଆନ୍ସର୍ ସଲ୍ଭ କର। କେତେ? 2ର ପାୱାର କେତେ ହେବ ଏଠି କୁହ? 2ର ପାୱାର ମୁଁ କେତେ ନେବି? 3ର ପାୱାର କେତେ ନେବି? ଏମିତି ଯଦି ନ ଜାଣୁଛ, ବର୍ତ୍ତମାନ ଦେଖ, 96କୁ ମୁଁ ଭାଙ୍ଗିଦେଲି। 96କୁ ଭାଙ୍ଗିଲେ ମୁଁ କେତେ ହେବ ପିଲାମାନେ କୁହ? ବର୍ତ୍ତମାନ କେତେରେ ଗୁଣିଲେ 96 ହେଉଛି? 12 ଅଷ୍ଟା 96। ଦେଖ, ମୁଁ ଏତିକି ଜାଣିଛି, 12 ଅଷ୍ଟା 96, ହଁ ନା ନାହିଁ? 12 ଅଷ୍ଟା ଯିଏ 4 ଚିରି 96, ଇଏ 8 ଜି 2ର କ୍ୟୁବ୍, ହଁ ନା ନାହିଁ? ଇଏ ହେଲା 2ର ସ୍କୋୟାର, ତାମାନେ 2ର 5 ଘାତ ଗୁଣନ 3। କ୍ଲିଅର? 2ର 5 ଘାତ ଗୁଣନ 3 ହେବ। ଏତିକି ମୁଁ ପାଇଗଲି, 2ର 5 ଘାତ ଗୁଣନ 3, ଏତିକି ମୁଁ ପାଇଗଲି। ତାହେଲେ 2ର 5 ଘାତ ଯେତେବେଳେ ଏଠି 2ର ଅଛି କେତେ? ଏକ୍ସ ପ୍ଲସ୍ 2 ଅଛି, ଏଠି ଏକ୍ସ ମାଇନସ୍ 2 ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ମୁଁ ଯଦି ଏକ୍ସ ପ୍ଲସ୍ 2 ହେଲା ମୋର 5, ଏକ୍ସ ପ୍ଲସ୍ 2 ହେଲା 5, ତାମାନେ ଏକ୍ସ କେତେରେ 2 ମିଶିଲେ ହେବ 5? 3ରେ 2 ମିଶିଲେ ହେବ 5। ବୁଝିପାରିଲ ନା ବୁଝିପାରିଲନି ଏକ୍ସର ମୂଲ୍ୟ? ନହେଲେ ଏକ୍ସ ମାଇନସ୍ 2ର ମୂଲ୍ୟ ମୋତେ କେତେ ଦେଇଛି? ଏଠି 1 ଅଛି, କିଛି ନାହିଁ ମାନେ 1। ତାହେଲେ କେତେରୁ 2 ଗଲେ 1 ହେବ? 3ରୁ 2 ଗଲେ 1 ହେବ। କିଛି ବି କର, ଆନ୍ସର୍ 1 ହିଁ ଆସୁଛି। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ ପିଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ ଏତିକି। କ୍ଲିଅର? ଏଇଠି ତୁମେ ଏମ୍ସିକ୍ୟୁର ଫାଇଦା ଉଠାଇ ପାରିବ। ତ ଆକୁ ଏଇ ଉପାୟରେ କରିବ, ଏମିତି ନୁହେଁ ଯେ ଆମେ ଏକ୍ସ ଗୁଣିବା, ଫେର 2 ଗୁଣିବା, ଏମିତି ଗୋଟେ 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 କରିକି କରି ଯଦି ଯିବ ପିଲାମାନେ, ବହୁତ ସମୟ ଲାଗିବ, ବେଶୀ ସମୟ ତୁମର ବର୍ବାଦ ହେଇଯିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଏ କୋଶ୍ଚିନ୍ ତ ତୁମେ ମୁହଁରେ ସଲ୍ଭ କରିସାରିବନି। ବହୁତ ବଢ଼ିଆ ଟ୍ରିକ୍ସଟେ କହୁଛି, ଧ୍ୟାନ ଦିଅ। ତୁମକୁ ପିଲାମାନେ ଦେଇଦେଲା ଏକ୍ସ ଇଣ୍ଟୁ ୱାଇ ଦେଇଦେଲା 3:4, ବୁଝିପାରୁଛ? ଏକ୍ସ ୱାଇର ମୂଲ୍ୟ ଦେଇଦେଲା, ପଚାରିଛି 3 x minus y। 3 x, 3 into x କହିଲେ 3 ଇଣ୍ଟୁ ଏକ୍ସ ମାଇନସ୍ ୱାଇ କହିଲେ 4, ହଁ ନା ନାହିଁ? ଡିଭାଇଡେଡ଼ ବାଇ ଏକ୍ସ କହିଲେ 3 ପ୍ଲସ୍ 2 ଇଣ୍ଟୁ ୱାଇ କହିଲେ 4, ବୁଝିପାରିଲ? 9ରୁ 4 ଗଲେ କେତେ କହିବ ସାର୍? 5। ପ୍ରଥମରେ 5 ପାଇଲ, 5 ଯେଉଁଠି ପାଇଲି ସେଇଠି ଲେଖିଦେବି ଉତ୍ତର, କାମ ସରିଲା। କ୍ଲିଅର? ଡିଭାଇଡେଡ଼ ବାଇ କେତେ ଅଛି ପିଲାମାନେ? 3 ପ୍ଲସ୍ 8 ମାନେ 11। ଦେଖୁନ, ଆନ୍ସର୍ ସେୟା ହେଲା ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏ ପ୍ରଶ୍ନକୁ ପିଲାମାନେ ମୁଁ ତୁମକୁ କନସେପ୍ଟ ଆଇଡ଼ିଆ ସବୁ କହିଛି, ମୁହଁରେ ସଲ୍ଭ କରିବ। କିପରି ସଲ୍ଭ ହେବ ଦେଖ। ତୁମକୁ ପ୍ରଶ୍ନରେ କହୁଛି, ଯଦି ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ସେମି କମାଯାଏ, ଏହାର କ୍ଷେତ୍ରଫଳ 11 √3 ବର୍ଗ ସେମି କମିଯାଏ, ତ୍ରିଭୁଜଟିର ଉଚ୍ଚତା କେତେ? ଏଠି ଦେଖ, if the side of an equilateral triangle is decreased by 2 centimeter, its area it decreased by 11 root 3 centimeter, what is the height of the triangle? ପିଲାମାନେ, ତୁମକୁ ଟ୍ରାଙ୍ଗେଲ୍ ହାଇଟ୍ ପଚାରିଛି। ଏ କରିଛି ତ ଯଦି ହାଇଟ୍ ପଚାରିଲା, ଆମେ କ୍ଷେତ୍ରଫଳର ସୂତ୍ର କ'ଣ ଜାଣୁ? √3 by 4 square, ହଁ ନା ନାହିଁ? ଏଠି ଜାଣିଛ, 2 ସେଣ୍ଟିମିଟର କମିଗଲେ କେତେ ହେବ? √3 by 4 a minus 2ର square. ଏ କହିବ ପିଲାମାନେ, ମୁଁ ଜାଣିଛି ତୁମେ ଭାବୁଥିବ ସାର୍ ଏମିତି କରିବେ, କାଲକୁଲେସନ୍ କରିବେ। କିଛି କରିବିନି, ଆନ୍ସର୍ ଡାଇରେକ୍ଟ କହିବି। କ'ଣ ଆନ୍ସର୍ କହିବି? କେଉଁ ଦୁଇଟା ସ୍କୋୟାର ଡିଫରେନ୍ସରେ 11 ହୁଏ କୁହ? କେଉଁ ଦୁଇଟା ସ୍କୋୟାର? ତୁମକୁ ସାର୍ 5ର ସ୍କୋୟାର, 6ର ସ୍କୋୟାର ଆଉ 5ର ସ୍କୋୟାର ଡିଫରେନ୍ସରେ 11 ହୁଏ। ମନେ ରହିଲା? 6ର ସ୍କୋୟାର 5। ବଡ଼ ବାହୁ କିଏ? ବଡ଼ ବାହୁ ମୁଁ 6କୁ ପାଇଲି, ବୁଝିପାରିଲ? ବଡ଼ ବାହୁ କାହାକୁ ପାଇଲି? 6କୁ ପାଇଲି। ଓ 6 ଅଛି, 5 ଅଛି, ବୁଝିପାରୁଛ ନା ନାହିଁ? 6 ଅଛି, 5 ଅଛି। ତେଣୁକରି ବଡ଼ ଯେତେବେଳେ 6କୁ ପାଇଲ, ବଡ଼ ଯେଉଁଠି ଅଛି ସେଇଟା ଆନ୍ସର୍ ହେବ ଅପସନ୍ ଡି।
ବୁଝିପାରିଲ? ଏ ଦୁଇ ଜଣଙ୍କର ସ୍କୋୟାର ଡିଫରେନ୍ସରେ ତୁମେ କେତେ ପାଉଛ ପିଲାମାନେ? 11। କେତେ ପାଇଲ ପିଲାମାନେ? 11। ବୁଝିପାରିଲ? 6ର ସ୍କୋୟାର 36, 5ର ସ୍କୋୟାର 25। ତେଣୁ କରିକି 6 ଆଉ 5ରେ ଏୟା ହିଁ ଉତ୍ତର ହେବ। କେମିତି ଉତ୍ତର ହେଲା ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି। ଦେଖ, କେମିତି ଉତ୍ତର ହେଲା ବର୍ତ୍ତମାନ ବୁଝେଇ ଦେଉଛି ଇନ୍ ଡିଟେଲରେ, ଧ୍ୟାନ ଦିଅ। ଏଇଟା ହିଁ ଉତ୍ତର ହେବ। ଜାଣିପାରିଲ ନା ଜାଣିପାରିଲନି କିପରି ଆମେ ଆନ୍ସର କଲେ? ତୁମକୁ ଏଇ ଟ୍ରିକ୍ସ ଖାଲି ଜଷ୍ଟ ୟୁଜ୍ କରିବାକୁ ଦେଇଥିବ। ପିଲାମାନେ, √3/4 a square ଆମେ ଜାଣୁ ଏହାର କ୍ଷେତ୍ରଫଳର ସୂତ୍ର। ତାମାନେ ମୁଁ ଆକୁ ଲେଖିପାରିବି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କହିଲେ √3/2 a। ଏଇଟାକୁ ମୁଁ ଏତିକି ଲେଖିଦେଲି ନା ନାହିଁ? ହାଫ୍ ଗୁଣିଦେଲି, √3/4 ହେଇଗଲା, ଏକୁ ଏ ଗୁଣିଦେଲେ ଏ ସ୍କୋୟାର। ତାମାନେ √3/2 a ପାଇଗଲି ମୁଁ ଉଚ୍ଚତା। ସୂତ୍ର ମୁଁ କ'ଣ ଜାଣିଛି? √3/2 a ହେଲା ଉଚ୍ଚତା। କ୍ଲିୟର? ଆ ଦେହରେ ମୁଁ ଡିରାଇଭ୍ କରିଦେଲି ଉଚ୍ଚତାର ସୂତ୍ର। ମନେ ରହିଲା ସମସ୍ତଙ୍କର ପିଲାମାନେ ଉଚ୍ଚତାର ସୂତ୍ର କ'ଣ? ଯଦି ଉଚ୍ଚତା ଏତିକି ପାଇଲି, ତାହେଲେ ଉଚ୍ଚତାଟା ଆମର ଯେଉଁ ବାହୁ କେତେ ପାଇବା କୁହ? ବାହୁ କେତେ ପାଇବା କୁହ? 2/√3 ଗୁଣନ ଉଚ୍ଚତା। କ୍ଲିୟର? 2/√3 ଉଚ୍ଚତା ଆମେ ଜାଣିଛେ? କହିବେ ନା ସାର୍ ଜାଣିନି। ତାହେଲେ ଉଚ୍ଚତା ତୁମକୁ ଦେଇଛି ନା? ଏଗୁଡ଼ା ସବୁ କ'ଣ ଦେଇଛି କି? ତୁମକୁ ସବୁ ଉଚ୍ଚତା ଦେଇଛି ନା? ଏ ସବୁ ଉଚ୍ଚତା ଦେଇଛି। କ୍ଲିୟର? ତେଣୁକରି ଗୋଟେ ଉଚ୍ଚତା ନେଇକି ଆପ୍ଲାଏ କରିକି ଦେଖ। ଉଚ୍ଚତା ମୁଁ ଆପ୍ଲାଏ କଲି 3 √3। କେତେ ଆପ୍ଲାଏ କଲି? 3 √3। ବର୍ତ୍ତମାନ √3 √3 କଟିଗଲା, 2 3 କେତେ ପାଇଲି? 6। ତାମାନେ ଏ ସବୁ ଯେଉଁ ବାହୁ ପାଇବ, ବାହୁ କେତେ ପାଇବ? ଏଠି ବାହୁ ପାଇବ 6, ଏଠି ବାହୁ ପାଇବ 10, ଏଠି ବାହୁ ପାଇବ 8, ଏଠି ବାହୁ ପାଇବ 12। କ୍ଲିୟର? ବୁଝିପାରିଲ ପିଲା? ଆ ଭିତରେ କାହାର କିଛି ଡାଉଟ୍ ଅଛି? ବାହୁ ପାଇଗଲି, ଉଚ୍ଚତା ବି ପାଇଗଲି। ବର୍ତ୍ତମାନ ଇଏ ତ ପିଲା ତୁମେ ବାହୁ ପାଇଛ, ଇଏ ତ ତୁମକୁ ଉଚ୍ଚତା ଦେଇଛି। ବାହୁ ଦେଇଛି, ଉଚ୍ଚତା ବି ଦେଇଛ ନା ନାହିଁ କୁହ? ବାହୁ ଦେଇଛି, ଉଚ୍ଚତା ବି ଦେଇଛି। ତାମାନେ ହାଫ୍ ଗୁଣନ ଭୂମି, ହାଫ୍ ଗୁଣନ ଭୂମି। ପ୍ରଥମ ଯଦି ନେବି ଭୂମି ଗୁଣନ ଉଚ୍ଚତା କେତେ କୁହ? 3 √3। ଏତିକି ନା ନାହିଁ ଭୂମି ଗୁଣନ ଉଚ୍ଚତା? ତାମାନେ ଆକୁ ଯଦି କାଟିବି 3, ଧ୍ୟାନ ଦିଅ ପିଲାମାନେ, 3ରେ 3 ଗୁଣିଲେ ହେଉଛି 9, 3ରେ 3 ଗୁଣିଲେ ହେଉଛି 9। କ୍ଲିୟର? √3କୁ ମୁଁ କାଲକୁଲେସନ୍ ନେଉନି। 3 3 ଗୁଣିଲେ ହେଉଛି 9, ଅର୍ଥାତ୍ ଏଠି ମୁଁ ପାଇଲି 9। ଏଇଠି ଆର ସ୍କୋୟାରରେ ପାଇଲି ମୁଁ 9। ଆଉ ଡିଫରେନ୍ସ କାହିଁ କରିବାକୁ ଯିବି ଆଉ? ଯେତେବେଳେ ମୁଁ ସ୍କୋୟାରରେ ପାଉଛି ପିଲା 9, ଆଉ ଡିଫରେନ୍ସରୁ କେବେ ଆସିବ 11? ତାଠାରୁ ବଡ଼ ଆସିବ ନା ଆସିବନି? କ୍ଲିୟର? ସେମ୍ ହୁଏ 10ର ସ୍କୋୟାର ପିଲାମାନେ 100। 10ର ସ୍କୋୟାର ପିଲାମାନେ କେତେ କୁହ? 100। 10ର ସ୍କୋୟାର 100। କିନ୍ତୁ ଏଠି 10ର ସ୍କୋୟାର ହେବନି, କେତେ ହେବ ଏଠି? ଆର ଅଧା, 10ର ଅଧା 5, ଅର୍ଥାତ୍ 25। 5 ଅଧା 25, 25 ହେବ। ବୁଝିପାରୁଛ? ଗୋଟିଏ କ୍ଷେତ୍ରଫଳ ପାଇଲେ 25। ଆଉ ଗୋଟେ କ୍ଷେତ୍ରଫଳ କେତେ ପାଇବା? ଗୋଟେ କ୍ଷେତ୍ରଫଳ 25 ପାଇବନି ପିଲା? ଧ୍ୟାନ ଦେଉନା। ଯେଉଁମାନେ ନ ବୁଝିପାରୁଛ ଧ୍ୟାନ ଦିଅ। 25 କେମିତି ପାଇଲି ଯେ ତୁମେ ପଚାରିପାରିବ। ଆପରେ ପଚାରିବ 25 ସାର୍ କେମିତି ପାଇଲି? ହାଫ୍ ଗୁଣନ ଭୂମି। ଭୂମି କେତେ ତୁମର? 10। ଉଚ୍ଚତା ହେଲା 5 √3। ଏଇଆ ତ କାଟିଦେଲି 5, 25 √3 ହେଲାନି? ମୁଁ 25 ଖାଲି ନେଉଛି, ବୁଝିପାରୁଛ? √3କି ଆମର କାଲକୁଲେସନକୁ ନେବାନି, √3 ଥାଉ ସେମିତି। √3 ତ ପାଇବା ନା। ଏଠି କେତେ ହେବ? 8ର ସ୍କୋୟାର ତୁମର ହେବ 64। 8ର ସ୍କୋୟାର 64। କିନ୍ତୁ ପିଲାମାନେ କେତେ? 8ର ଅଧା 4, 4 ସ୍କୋୟାର କେତେ କୁହ? 16। 4 ସ୍କୋୟାର କେତେ କୁହ? 16। ଏଠି ରହିଲା 12, 12 ଅଧା 6, 6ର ସ୍କୋୟାର ପିଲା କେତେ କୁହ? 36। ବୁଝିପାରୁଛ? 36 ପାଇଲି। ତାମାନେ ଏଠି ଯେତେବେଳେ ମୁଁ ପିଲା 36 ପାଇଲି, ଧ୍ୟାନ ରଖ, କେବଳ ଫେଡ଼ାଣ ଫଳ ତୁମେ ପାଇପାରିବ 11। କେତେବେଳେ? କଣ୍ଡିସନ୍ ଧ୍ୟାନ ରଖ। ଆଇଦର ଏ ଅପସନ୍ ତ ଇଏ ହଟିଗଲେ, ଏମାନେ ହଟିଗଲେ ଆମର କୋଶ୍ଚିନ୍ ଆନ୍ସରରୁ, କାହିଁକିନା ଏମାନଙ୍କର ଡିଫରେନ୍ସ କେବେ 11ରେ ଆସିବନି। 36 ପାଇଲି ଯେତେବେଳେ, ତାକୁ ଯଦି ମୁଁ 2 କମାଉଛି, ମନେକର ବାହୁକୁ ମୁଁ ଏଠି କେତେ ନେଇଛି? ଏଠି ବାହୁକୁ ପିଲା କେତେ ନେଲ ତମେ? 12 ପାଇଲ। ବାହୁ ଏଠି କେତେ ପାଇଛ? 12। 12 2 କମା 10। 10 ଯଦି ନେଲି ତାହେଲେ କ୍ଷେତ୍ରଫଳ କେତେ ହେବ କୁହ? ହାଫ୍ √3/4 ସ୍କୋୟାର ନା? 10 ଡାଇରେକ୍ଟ କରିଦିଅ ନା ଏମିତି, √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁର ସ୍କୋୟାର ଯେ କେତେ କୁହ? ବାହୁର ସ୍କୋୟାର ହେଲା 10ର ସ୍କୋୟାର ମାନେ 100। 25 ପାଇଲି, 25 ପାଇଲିନି? 25 √3। 36ରୁ 25 √3 ଗଲେ କେତେ ହେଲା? 11 √3 ହେଲାନି? ବୁଝିପାରିଲ ନା ବୁଝିପାରିଲନି? ଏମିତି ଯେଉଁମାନେ ବୁଝିପାରିଲ ଭଲ, ସେମିତି ବି ଯେଉଁମାନେ ବୁଝିପାରିଲ ଭଲ। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ତାହେଲେ ଦେଖିବା। ପିଲାମାନେ ଦେଖ, ଏ ପ୍ରଶ୍ନର ଉତ୍ତର କ'ଣ କରିବା, କେମିତି ହେବ ଦେଖ, ସଲ୍ଭ କରୁଛେ। ଠିକ୍ ଅଛି, ତୁମକୁ ପ୍ରଶ୍ନ ଏହା ଦେଇଦେଲା। ବର୍ତ୍ତମାନ ମୁଁ ନେଇଗଲି LCM। LCM କେତେ ନେଲେ ହେବ? A square minus b square, ମାନେ ଏୟା ପାଇବା ନା, 1 plus cos theta into 1 minus cos theta। ତେଣୁକରି ମୁଁ କ'ଣ କଲି? ଡାଇରେକ୍ଟ LCM ନେବି। ମୁଁ ପିଲାଟା ଏକ୍ଜାମ୍ ଦେଉଛି, ବୁଝିପାରୁଛ? ମନେ କରାଯାଉ ମୁଁ କମ୍ପିଟେଟିଭ୍ ଦେଉଛି। କମ୍ପିଟେଟିଭ୍ରେ ତୁମେ ଏମିତି ଲେଖିଲେ ହେବନି, ଡାଇରେକ୍ଟ ଲେଖିବ 1 minus cos square theta। Clear? 1 minus cos square theta ଏଠି ନେଇଗଲି। ଉପରେ ସାଇନ୍ ସ୍କୋୟାର ଥିଟା ଅଛି, ତେଣୁକରି ଉପରେ ସାଇନ୍ ସ୍କୋୟାର ଥିଟା ହେଲେ କେତେ ହେବ କୁହ? Sine square theta into 1 minus cos theta plus sine square theta into 1 plus cos theta। Clear? ବୁଝିପାରିଲ ନା ବୁଝିପାରିଲନି? ଆର ମୂଲ୍ୟ କେତେ ତୁମେ ଜାଣିଛ? ଆର ମୂଲ୍ୟ ହେଲା ସାଇନ୍ ସ୍କୋୟାର ଥିଟା। ଆର ମୂଲ୍ୟ ହେଲା ସାଇନ୍ ସ୍କୋୟାର ଥିଟା। ଆର ମୂଲ୍ୟ ତୁମେ ସମସ୍ତେ ଜାଣିଛ ନା ନାହିଁ? ଯେହେତୁ ସମସ୍ତେ ଜାଣିଛ, ଆମେ କାଟିଦେବା, ଆକୁ କାଟିଦେବା, ଆକୁ କାଟିଦେବା, ଆକୁ କାଟିଦେବା। Clear? Minus cos theta plus cos theta କଟିଗଲା। ଏକରେ ଏକ ମିଶିଲେ କେତେ? 2। ଆନ୍ସର ତୁମର 2 ହେବ। ବୁଝିପାରିଲ ପିଲା ସମସ୍ତେ? ବୁଝିପାରିଲ ନା ନାହିଁ କୁହ? 1 ମାଇନସ୍ କସ୍ ସ୍କୋୟାର ଥିଟାର ମୂଲ୍ୟ ଖାଲି ଜାଣିଥିବା ଦରକାର। ସାଇନ୍ ସ୍କୋୟାର ଥିଟା ମୁଁ ପକେଇଲି, ସାଇନ୍ ସ୍କୋୟାର ଥିଟା ଟିକେ କମନ୍ ନେଲେ କଟିଗଲା। 1 minus cos theta, 1 plus cos theta କାଟିଦେଲେ 2 ପାଇଲି। ବୁଝିପାରିଲେ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍କୁ କିପରି ଭାବରେ ସଲ୍ଭ କରିବ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ପିଲାମାନେ କିଛି ନାହିଁ, ବହୁତ ସହଜିଆ ପ୍ରଶ୍ନ, ତୁମେମାନେ ମୁହଁରେ ସଲ୍ଭ କରିପାରିବ, କିନ୍ତୁ ଧ୍ୟାନ ଦିଅ।
କ'ଣ କରିବ, କେମିତି କରିବ, କିପରି ଭାବରେ ସଲ୍ଭ କରିବା ଆମେ ସ୍ମାର୍ଟ ୱେରେ? ପ୍ରଶ୍ନ କ'ଣ ଦେଇଛି? 0.04ର ଇନଭର୍ସ। କ୍ଲିଅର ପିଲାମାନେ? ଇନଭର୍ସର ଅର୍ଥ ମୁଁ ବୁଝେଇ ସାରିଛି ଅଲରେଡ଼ି। ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା, ଆମେ ସଲ୍ଭ କରିସାରିଛେ। ଆଗେ ଆକୁ ଲେଖିଦିଅ। ଆର ମୂଲ୍ୟ କେତେ? 4/100। କ୍ଲିଅର? 4/100 ଏତିକି ଇନଭର୍ସ ଦେଇଛି। ଆର ମୂଲ୍ୟ କେତେ କୁହ? 100/4, 100/4ର ସ୍କୋୟାର। ବୁଝିପାରିଲ ନା ବୁଝିପାରିଲନି? କିଛି ଡାଉଟ୍ ଅଛି? 100ରେ ଫୋର୍ କାଟିଦେଲେ ପିଲା 25, 25ର ସ୍କୋୟାର 625। ଅପସନ୍ ଅଛି କେଉଁଠି ଖୋଜିଦିଅ। Option A is the right answer. ବୁଝିପାରିଲ? ଇଏ ଥିଲା ପିଲାମାନେ, ଗୋଟିଏ ଉପାୟରେ ତୁମକୁ ସଲ୍ଭ କରିକି ଦର୍ଶାଇଲି। କ୍ଲିଅର? ଦ୍ୱିତୀୟ ଉପାୟରେ ବର୍ତ୍ତମାନ କହୁଛି। ଦ୍ୱିତୀୟ ଉପାୟରେ କ'ଣ କରିବ ଦେଖ। ତୁମକୁ 4 ସ୍କୋୟାର ଦେଇଛି ପିଲାମାନେ, 0.04 ସ୍କୋୟାର 04, 4 ସ୍କୋୟାର ପିଲା ମନେ ରଖିଥିବ 16। କ୍ଲିଅର? 4 ସ୍କୋୟାର ଆମେ ଜାଣିଛେ କେତେ? 4 ଚଉ 16। ତେଣୁ କରିକି କ'ଣ କରିବା ପିଲାମାନେ ନା ତାକୁ ଯେତେବେଳେ ଗୁଣିବ ଦୁଇଥର, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦଶମିକ ପରେ ଚାରିଟା ସଂଖ୍ୟା ଆସିବ। ବୁଝିପାରିଲ? ଦଶମିକ ପରେ ଚାରିଟା ସଂଖ୍ୟା ଆସିବ। ଇନଭର୍ସ ଦେଇଛି ନା, ଇନଭର୍ସ ଦେଇଛି ନା, ତୁମେ ଜାଣିବ ପଲଟିଯିବ। ପଲଟିଗଲେ 16ରେ ଯେତେବେଳେ ମୁଁ କାଟିବି, 16 16 ଆଉଛି, 6 ଆସିଲା ପ୍ରଥମରେ, ତେଣୁକରି ଅପସନ୍ ହେଲା ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କେଉଁଟା? 625। 6 ଆସିଲା ନା ଫାଷ୍ଟରେ, ଆଉ ଆଗକୁ କିଛି ଯିବିନି କାଲକୁଲେସନ୍ କରିବାକୁ। ବୁଝିପାରିଲ ସମସ୍ତେ? କାହାର କିଛି କୌଣସି ପ୍ରକାର ଡାଉଟ୍ ଅଛି? ଠିକ୍ ଅଛି। ତିସରା ଉପାୟ ଡିଜିଟାଲ ସମ୍। ଡିଜିଟାଲ ସମ୍ ଦର୍ଶାଇକି ତୁମକୁ ଆନ୍ସର୍ ଦର୍ଶାଉଛି। ଦେଖ, ଇଏ କେତେ ହେବ? 0.04ର ସ୍କୋୟାର। ଠିକ୍ ଅଛି, ଏତିକି ହେବ ନା? ମୁଁ କରିଛି, ଯେତେବେଳେ ସ୍କୋୟାର ଆସିବ ଡିଜିଟାଲ ସମ୍ ଆପ୍ଲାଏ କର, ସଲ୍ଭ ହେଇଯିବ। ତ ଡିଜିଟାଲ ସମରେ କେତେ କହୁଛି? 4 ସ୍କୋୟାର ତୁମର କହୁଛି 16। ମାନେ ମୋର ଆଉ କିଛି ଦଶମିକ ଫଶମିକ ନେବାର ନାହିଁ। 4 ସ୍କୋୟାର 16 କହିଲା। ବୁଝିପାରିଲ? 16 ମାନେ ଡିଜିଟାଲ ସମ୍ କେତେ କୁହ? ଡିଜିଟାଲ ସମ୍ କହିବ ସାର୍ 7। ଯଦି ତୁମର ଡିଜିଟାଲ ସମ୍ 7 ହେଲା, ଆମେ କହିଥିଲୁ ଲବରେ କେତେ ଗୁଣିବ ନା 4 ଗୁଣିବ। ବୁଝିପାରିଲ? ଲବରେ 4 ଗୁଣିଲେ ଇଏ ହେଇଯିବ 4, ତଳେ ହେଇଯିବ 1। ବୁଝିପାରିଲ କେମିତି ହେଲା 1? ନା 7ରେ 4 ଗୁଣିଲେ 28, 28ର ଡିଜିଟାଲ ସମ୍ 1। ତେଣୁକରି ଆମେ ଡିଜିଟାଲ ସମ୍ ପାଇଲୁ 4। ଆମେ ଦେଖିବା କାହାର ଡିଜିଟାଲ ସମ୍ 4 ହେଉଛି। ଏଠି ଡିଜିଟାଲ ସମ୍ ପିଲା 1, ଏଠି ଡିଜିଟାଲ ସମ୍ 7, ଏଠି ଡିଜିଟାଲ ସମ୍ 5, ଏଠି 6 2 8 5 13, 13 ମାନେ 4। ଏଠି digital sum 4। Option A right answer. Clear? ସେଥିପାଇଁ କହିଥିଲି ସ୍କୋୟାର ଆସିଲା ମାନେ ଡିଜିଟାଲ ସମ୍ ଆପ୍ଲାଏ କରିବ। କ୍ଲିୟର ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପ୍ରଶ୍ନକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସଲ୍ଭ କରିବେ, କିନ୍ତୁ ଆମେ ପିଲାମାନେ ସେକେଣ୍ଡରେ ସଲ୍ଭ କରିକି ତୁମକୁ ଦେଖେଇବା। ଠିକ୍ ଅଛି? ସେକେଣ୍ଡରେ ସଲ୍ଭ କରି ଦେଖ ତ ଆନ୍ସର କେଉଁଟା ହେବ କୁହ। ସାର୍, ସେକେଣ୍ଡରେ ସଲ୍ଭ କରିଦେବେ କହୁଛନ୍ତି, ଆନ୍ସର କେଉଁଟା ହେବ କୁହନ୍ତୁ। ତାହେଲେ କହୁଛି ଦେଖ, 3 1 4 1 5 4 9 ହେଉଛି। 9ରେ କଟିବ କେବଳ କିଏ? ଇଏ କଟିବନି। ଆନ୍ସର 9 9ରେ କଟିଗଲା। ତାପରେ 9ରେ ଆଉ 2ରେ କଟୁଛି, 4 କଟୁଛି କି ନା? କଟୁନି। ତେଣୁକରି ଅପସନ୍ ବି ରାଇଟ୍ ଆନ୍ସର। ଦେଖିପାରିଲ ପିଲା, 20 ସେକେଣ୍ଡ ଭିତରେ ଆନ୍ସର ସଲ୍ଭ ହେଇସାରିଲାଣି ତୁମକୁ କହିକି ବି। କ୍ଲିୟର? କେମିତି ହେଲା ଦେଖାଉଛି। କେମିତି ହେଲା ବର୍ତ୍ତମାନ ଦେଖ ଭଲ ଭାବରେ କେମିତି ହେଲା। କ୍ଲିୟର? ତୁମକୁ ପିଲା ପ୍ରଶ୍ନ କ'ଣ କହିଲା? What is the smallest number by which 13,122କୁ ଆମେ ହରିବା? କେଉଁ ନମ୍ବର ଏମିତି ହରିବା ଯେଉଁଟାକି ଗୋଟେ ପରଫେକ୍ଟ କ୍ୟୁବ୍ ହେବ? ବୁଝିପାରୁଛ? ତାମାନେ କଟିଯିବ ସିଏ। ଏମିତି କେଉଁ ସଂଖ୍ୟାରେ ଆମେ ହରିବା ଯେଉଁଟାକି କଟିଯିବ? ବୁଝିପାରୁଛ? କେଉଁ ସଂଖ୍ୟାରେ ହରିଲେ ସେ କଟିଯିବ ମୋତେ କୁହ। ପ୍ରଶ୍ନ ଏଇଆ କହୁଛି ନା କହୁନି କୁହ? ପ୍ରଶ୍ନକୁ ବୁଝିପାରିଲ କି? କହୁଛି କେଉଁ ସଂଖ୍ୟାରେ ଆମେ କାଟିବା ତାକି ଇଏ ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବରେ କଟିଯିବ। ଜାଣିଲ ତ ଭାଗଫଳ ତମେ ଜାଣିଲ ତ, ଭାଗ ଶେଷ ତମେ ଜିରୋ ପାଇବ। ଜିରୋ ପାଇବ, ତାମାନେ ସମ୍ପୂର୍ଣ୍ଣ ଭାବରେ ଆଦରା କଟୁଥିବ। ବିଭାଜ୍ୟ ନିୟମ ଜାଣିଛ, ବିଭାଜ୍ୟ ସୂତ୍ର ଜାଣିଛ, ସିଧାସଳଖ ଆପ୍ଲାଏ କରିବା। ପିଲାମାନେ, ସିଧାସଳଖ ଆପ୍ଲାଏ କରିବା ପୂର୍ବରୁ କହିବି। ଇଏ ଦେଖ, କାହା କାହା ଦ୍ୱାରା କଟିବ? 2 2 4 1 5 3 8 1 9। ମୁଁ କହିଛି 9 ହେଲା ତମର କି ୱାର୍ଡ଼, ସବୁବେଳେ ମନେ ରଖିଥିବ। 9 ହେଲା କି ୱାର୍ଡ଼, ସବୁବେଳେ କହିଛି। ପ୍ରଥମେ 9 ଦ୍ୱାରା କାଟିବାକୁ ସବୁବେଳେ ଚେଷ୍ଟା କରିବ। 9ରେ କଟୁଛି, ମୁଁ ଦେଖିଲି, ହଁ, ଇଏ 9ରେ କଟିବ କି? କହିବ ନା ସାର୍, ଏ କଟିବନି, ଏକୁ ହଟେଇଦେଲେ, ତିନି ଜଣ ଯାକ କଟିବେ। କ୍ଲିଅର? ଲାଷ୍ଟରେ କିଏ ଅଛି ପିଲାମାନେ? 22 ଅଛି। ଦେଖିପାରୁଛ? 2ରେ କଟିବ, 4ରେ କଟିବନି। ବୁଝିପାରିଲ? 2ରେ କଟିବ। ଇଏ ସବୁ ଇଏ କେଉଁଥିରେ କଟିବ? ଇଏ 4ରେ କଟିବ, 36, 9 ଚଉ 36, ଇଏ କଟୁନି। 9 ନା 4ରେ କଟୁନି ମାନେ 8ରେ କଟିବନି, 2ରେ କଟୁଛି, 18। ଉତ୍ତର କରିକି ଦେଖ ପିଲାମାନେ। ବୁଝିପାରିଲ? ସେଥିପାଇଁ କହିଛି ସେକେଣ୍ଡରେ ସଲ୍ଭ କରିବ। ଏଇ ଉପାୟରେ ସ୍ମାର୍ଟ ଟ୍ରିକ୍ସରେ ସଲ୍ଭ କଲେ ସେକେଣ୍ଡରେ ସଲ୍ଭ ହେବ। ବୁଝିପାରିଲ ପିଲା? ଆଶା କରୁଛି ସବୁ ପିଲାମାନେ ପ୍ରଶ୍ନର ଉତ୍ତରକୁ ବୁଝିପାରିଥିବ ଏବଂ କାହାର କୌଣସି ପ୍ରକାର ସମସ୍ୟା ହେଇନଥିବ। ସମସ୍ତେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପିଲାମାନେ ଆମେ 25ଟି କୋଶ୍ଚିନ୍ ସଲ୍ଭ କରିଛେ। ଠିକ୍ ଅଛି? ପୁନଶ୍ଚ ଆଉ ଏକ କ୍ଲାସ୍ରେ ଆମେ ବାକି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଦେବା। ଠିକ୍ ଅଛି? ଯଦି ପିଲା କ୍ଲାସ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟିଏ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବ। ଆଉ କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ପିଲାମାନେ ଡାଉନଲୋଡ଼୍ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠୁ ଯାଇକି ତୁମେ ଡାଉନଲୋଡ଼୍ କରିପାରିବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟରେ ମଧ୍ୟ, ହ୍ୱାଟ୍ସଆପ୍ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼୍ କରିପାରିବ। ଆଉ କୌଣସି ପ୍ରକାର ଡାଉଟ୍ ପାଇଁ ତୁମେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। କୌଣସି ପ୍ରକାର କୋଶ୍ଚିନ୍ ଯଦି ନ ବୁଝିପାରୁଛ, ନ ଜାଣିପାରୁଛ, ତୁମେ କଣ୍ଟାକ୍ଟ କରିପାରିବ 48037। କ୍ଲିଅର? ତ ରହିଲି ପିଲାମାନେ, ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।